ହ୍ୟାଲୋ। ଏବେ ସୌମ୍ୟଜିତ ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ଗୋଟେ ଭକ୍ତି ସଙ୍ଗୀତ ପରିବେଷଣ କରିବେ। ଜୟଗୁରୁ।
ଆଜ୍ଞା।
ଆଜ୍ଞା।
ଏ ବନେରେ ଯୋଉଟା ପଢିଲେ ନା?
ହଁ।
ହଁ, ସେଇଟା ଉପରେ କିଛି ଆଉ ଟିକେ ଭଲକି ବୁଝେଇକି କହିଥିଲେ ଭଲ ହେଇଥାନ୍ତା। ପରେ କହିବେ ନା
ରେକର୍ଡିଂ ଥିଲା, ରେକର୍ଡିଂ ଟା ବାବା ନାହାନ୍ତି ଏଠି ସତ୍ସଙ୍ଗର।
ଓହୋ।
ରେକର୍ଡିଂ ଟା ବୁଝିଥିଲେ।
ଆଚ୍ଛା ଆଚ୍ଛା।
ସେଇଟା ଆଲୋଚନା କରିବା ନହେଲେ, ଆଉ ଏବେ ଗୋଟେ ଗୀତ ହେଇଯାଉ।
ହଁ ହଁ।
ହଁ, ତାପରେ ସେଇଟାକୁ ଆଲୋଚନା କରିବା ଆଉ ସେଇଟା ଅଛି ପ୍ରାର୍ଥନା ବହିର।
ହୁଁ ହୁଁ।
ହଁ।
ଆସିଲେଣି ଦେଖ।
ଆଜ୍ଞା।
ହଉ, ଜୟ ଗୁରୁ।
ଏବେ ସୌମ୍ୟଜିତ ପ୍ରଧାନ ଗୋଟେ ଗୀତ ପରିବେଷଣ କରିବେ।
ହ୍ୟାଲୋ। ବସିବାକୁ ମନ ଚାହେଁ ଦେଉ ଘରେ ଯାଇ ତୁମ ଭଜନ ଜଣାଣ ଗାଇ ଗାଇ, ତୁମ ଭଜନ ଜଣାଣ ଗାଇ ଗାଇ। ବସିବାକୁ ମନ ଚାହେଁ, ବସିବାକୁ ଚାହେଁ ମନ ଦେଉ ଘରେ ଯାଇ ତୁମ ଭଜନ ଜଣାଣ ଗାଇ, ଏ ତୁମ ଭଜନ ଜଣାଣ ଗାଇ ଗାଇ। ଯିବାକୁ ବଳୁଛି ମନ ତୁମ ପାଶେ ଯେତେ, ସଂସାର ଜଞ୍ଜାଳ ଟାଣେ ପଛରୁ ସେତେ। ଯିବାକୁ ବଳୁଛି ମନ ତୁମ ପାଶେ ଯେତେ, ସଂସାର ଜଞ୍ଜାଳ ଟାଣେ ପଛରୁ ସେତେ। ତୁମ ପାଖେ ଡାକି ନିଅ ଡୋର ଲଗାଇ, ତୁମ ପାଖେ ଡାକି ନିଅ ଡୋର ଲଗାଇ। ବସିବାକୁ ଚାହେଁ ମନ, ବସିବାକୁ ଚାହେଁ ମନ ଦେଉ ଘରେ ଯାଇ ତୁମ ଭଜନ ଜଣାଣ ଗାଇ ଗାଇ, ତୁମ ଭଜନ ଜଣାଣ ଗାଇ ଗାଇ। ଆସିଗଲେ କାଳ ରାତି ଘନ ଅନ୍ଧାର, ଆସିଗଲେ କାଳ ରାତି ଘନ ଅନ୍ଧାର, ଯା ଲାଗି ଜଞ୍ଜାଳ ସହେ ସେ ହେବେ ପର। ତୁମ ବିନା କେ ଅଛି ମୋ ନେବ କୁଳେଇ, ତୁମ ବିନା କେ ଅଛି ମୋ ନେବ କୋଳେଇ। ବସିବାକୁ ଚାହେଁ ମନ, ବସିବାକୁ ଚାହେଁ ମନ, ଦେଉ ଘରେ ଯାଇ ତୁମ ଭଜନ ଗାଇ ଗାଇ, ତୁମ ଭଜନ ଜଣାଣ ଗାଇ ଗାଇ, ଏ ତୁମ ଭଜନ ଜଣାଣ ଗାଇ ଗାଇ। ଜୟ ଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ଏକ ଭକ୍ତି ସଙ୍ଗୀତ ପରିବେଷଣ କଲେ ଆମ ସୌମ୍ୟଜିତ ପ୍ରଧାନ ଭାଇ। ଆଉ କିନ୍ତୁ ମାଇକ୍ ଟା ଟିକେ କିନ୍ତୁ ବେଳେ ବେଳେ ଡିଷ୍ଟାନ୍ସ ହେଇଥିଲା, କିନ୍ତୁ ସବୁଗୁଡା କ୍ଲିୟର ଶୁଣା ଯାଉଥିଲା କିନ୍ତୁ ନେକ୍ସଟ ଥର ହୁଏତ ସେଟାକୁ ହଁ, କେନା ବେବେଳେ ସେଇଟା ମୋଠୁ ମାଇକ୍ ଟା ଡିଷ୍ଟାନ୍ସ ହେଉଥିବ ପ୍ରାୟ ଅଧା ଅଧା ଶୁଣା ଯାଉଥିଲା ନାହିଁ, କିନ୍ତୁ ବହୁତ ଭଲ ଲାଗିଲା, ସୁନ୍ଦର ଭାବରେ ଏକ ଭକ୍ତି ଗୀତ ପରିବେଷଣ କଲେ। ଏବେ ହେମନ୍ତ ସେଟାକୁ ଆଲୋଚନା କରିବା ନା ଆଉ କିଛି କରିବା? ସେଟାକୁ ଜଣେ ପଢିକି ଆଲୋଚନା କରିବା, ସେ ଯୋଉ କିଛି କଥା ଯେଟା ପ୍ରାର୍ଥନା ସମ୍ବନ୍ଧର ଯେଟା କହୁଥିଲେ ଆପଣ। ହେମନ୍ତ, ଆପଣ ମ୍ୟୁଟ୍ ଅଛି, ଶୁଣା ଯାଉନି।
ହଁ।
ଆଜ୍ଞା, ଏବେ କିସ କରିବା?
ହଁ, କିଏ ଅଛନ୍ତି ଯେ ତାକୁ ଇଏ କରିବା ପାଇଁ?
ଆଜ୍ଞା।
କୃଷ୍ଣ ଲଲାଟେନ୍ଦୁ କର। ସେଟା ସରିକି ତ ମାକୁ ମାନେ କଣ ସେଟା ପଢିକି ତ ବୁଝାନ୍ତୁ।
ମା ଅଛ? ହ୍ୟାଲୋ। ସେ ଲେଖାଟା ଅଛି ତୁମ ପାଖର?
ମା, ତୁମର ମ୍ୟୁଟ ଅଛି, ଅନମ୍ୟୁଟ କରିକି କହିବ।
ହଁ, ପଠେଇ ଦେଇଛି ରାଜା।
ଆଜ୍ଞା। ସେ ଲେଖାଟା ଅଛି ତ ମା, ଏ ପ୍ରାର୍ଥନା ବହିର ଯେ କିଛି କଥା ସେଇଟାର ଲେଖା ହେଇଛି। ମୁଁ ପଢୁଛି ନହେଲେ ହେମନ୍ତା, ଆପଣ ଆଲୋଚନା କରିବେ ଆଉ।
ହଁ, କୁହ, ମୁଁ କିଛି କୁହ।
ହଁ, ସେଟା ଯୋଉ ଆମର ପ୍ରାର୍ଥନା ବହିର ସେଟା ଅଛି କିଛି କଥା, ଏ ଲେଖାଟା ଯୋଉର ବିଭିନ୍ନ ଇଏରୁ ଆଲୋଚନା ପ୍ରସଙ୍ଗ। ଆଜ୍ଞା, ହଁ। ଏଇଟା ହଉଛି ପ୍ରାର୍ଥନା ବହିର ଯୋଉ ଅଛି ନା କିଛି କଥା।
ସେଟା।
ହଁ, ସେଇଟା ପଢିକି ଆଲୋଚନା କରିବା। ସେଇଟା ପ୍ରାର୍ଥନା ବିଷୟର ଲେଖା ହେଇଛି ନା।
ଆଉ ତ ଆଲୋଚନା କରୁନ, ଭାସ୍କର ତ କିଛି କହିବ କହୁଲା ପ୍ରାର୍ଥନା ବିଷୟରେ ଆଲୋଚନା କର।
ହଁ, ତାହେଲେ ସେଟା କୁହନ୍ତୁ।
ହଁ, ଭାସ୍କର କହିବ କହୁଲା ତ ତାକୁ ଦିଅ କହିତେ।
ହଁ, ଏବେ ଆଲୋଚନା କରିବା ନା ଆଗେ ଆଲୋଚନା ହେଇଯାଉ ଯେଟା ହେମନ୍ତ କହୁଥିଲେ ଯେଟା।
ହଁ, ଆଗେ ଆଲୋଚନା
କର ଆଗେ।
ହଁ, ତୁମେ ପଢିବ ନା ମୁଁ ପଢୁଛି?
ନା, ତୁ ପଢିବୁ ଯେ ସେମିତି ଆଗେ ଆଲୋଚନା କରିସାର। ଏତେ ବଡ଼ଟା ପଢିବୁ ବସିକି ବୋର ଲାଗିବ ସମସ୍ତେ।
ନା, ପଢା ହବ, ଆଲୋଚନା ହବ ନା, ପଢିକି ସେଟାକୁ ଡିଟେଲ ଆଲୋଚନା ହବ, ତାପରେ ଯିଏ ଯାହାର ବକ୍ତବ୍ୟ ରଖିବେ।
ହଉ, ପଢିଦେ ପଢିଦେ। ମୋର
ସେଟା ହଉଛି ଯେ ମାନେ ବିଦ୍ୟୁତାଙ୍କର ଲେଖା ଏଟା ବିଭିନ୍ନ ଆଲୋଚନା ପ୍ରସଙ୍ଗରୁ କଲେକ୍ଟ କରିକି ସେ ପ୍ରାର୍ଥନା ବହିଟାକୁ ଛପା ହେଇଥିଲା, ଯୋଉଟା କି ନାଁ ଦିଆହେଇଛି କିଛି ପ୍ରାର୍ଥନା କିଛି କଥା। ସେଇଟା ଯେ ଇଷ୍ଟକେନ୍ଦ୍ରିକ ଜୀବନ ସାଧନାରେ ପ୍ରାର୍ଥନାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଓ ଅପରିହାର୍ଯ୍ୟ ଭୂମିକା ଅଛି। କିନ୍ତୁ ଏତେ ଦିନ ଧରି ସେ ସମ୍ବନ୍ଧରେ ଓ ପ୍ରାର୍ଥନା କଣ, କିପରି ଭାବରେ ତାହା କରିବାକୁ ହୁଏ ଇତ୍ୟାଦି ସମ୍ବନ୍ଧରେ ସଠିକ ବୋଧ ଆମମାନଙ୍କର ନଥିଲା। ପ୍ରାର୍ଥନା ଏଇଟା ଜେନେରାଲି ଏଇଟା କିଛି ବୁଝିବାର ଅସୁବିଧା ନାହିଁ ଯେ ଆମେ ସାଧାରଣତଃ ଭାବୁଥାଉ ପ୍ରାର୍ଥନା ମାନେ କିଛି ଗୋଟେ ମାଗିକି ମାଗିବାର, ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମାଗିବାଟା ହଉଛି ପ୍ରାର୍ଥନା। କିନ୍ତୁ ଠାକୁର କହିଲେ ଯେ ପ୍ରାର୍ଥନା କହିଲେ ଆମ୍ଭେମାନେ ସାଧାରଣତଃ ବୁଝୁଥାଉ, ଏଇଟା ଆମ ସାଧାରଣଙ୍କ ଭିତରେ ଯେଟା ଥାଏ ମନୋଭାବ ପ୍ରାର୍ଥନାର ଅର୍ଥ ଯେ ଆମେ ବୁଝୁଥାଉ ଯେ ଈଶ୍ୱର, ଭଗବାନ, ଇଷ୍ଟ, ଗୁରୁ ବା କୌଣସି ଶ୍ରେୟଙ୍କ ପାଖରେ କାତର କଣ୍ଠରେ ଅନନ୍ତ ଚାହିଦାର ଫର୍ଦ୍ଦ ଦାଖଲ କରିବା। ପ୍ରକୃତ ପକ୍ଷରେ ତାହା କିନ୍ତୁ ପ୍ରାର୍ଥନା ନୁହେଁ। ପ୍ରାର୍ଥନା ସହିତ ସ୍ୱାର୍ଥପର ଚାହିଦାର କୌଣସି ସମ୍ପର୍କ ନାହିଁ। ସମ୍ପର୍କ ଅଛି ବାସ୍ତବ କର୍ମ ସହିତ। ହେମନ୍ତ ଯେଠି ଅଟକିତ କହିବେ ଯେ ଆଲୋଚନା ଯେଠି କରିବେ ଧର ଜଣେଇବେ। ତେଣୁ ପ୍ରାର୍ଥନା ସହିତ ସ୍ୱାର୍ଥପର ଚାହିଦାର କୌଣସି ସମ୍ପର୍କ ନାହିଁ, ସମ୍ପର୍କ ଅଛି ବାସ୍ତବ କର୍ମ ସହିତ। ପ୍ରାର୍ଥନା ସମ୍ବନ୍ଧରେ ଆମ୍ଭମାନଙ୍କର ଏତେ ଦିନର ଭ୍ରାନ୍ତ ବୋଧର ନିରସନ କରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ପ୍ରାର୍ଥନା ମାନେ କରିବାର ଭିତର ଦେଇ ପ୍ରକୃଷ୍ଟ ଭାବରେ କୌଣସି କିଛି ଅଧିଗତ ବା ଆୟତ୍ତ କରିବା। ତାହେଲେ ଏଇଟା ହଉଛି ପ୍ରକୃତ ପ୍ରାର୍ଥନା। ପ୍ରାର୍ଥନା କରିବାର ଅର୍ଥ ପ୍ରକୃଷ୍ଟ ଭାବରେ ହେବା ଏବଂ ପ୍ରକୃଷ୍ଟ ଭାବରେ ହୋଇକି ଯେ କୌଣସି କିଛି ଗୋଟେ ଅଧିଗତ ବା ଆୟତ୍ତ କରିବାଟା ହଉଛି ପ୍ରକୃତ ଭାବରେ ପ୍ରାର୍ଥନା।
ଏଇ ଆୟତ୍ତ କରିବା ଉପରେ ମୁଁ କହୁଛି। ବାବା କହିଲେ ଆୟତ୍ତ କରିବା ହଉଛି ଯେ ମୁଁ ପ୍ରାର୍ଥନାଟା ଆୟତ୍ତ କରିଛି, ଅର୍ଥାତ ମୁଁ ପ୍ରାର୍ଥନାଟା ଶିଖିଛି, କିନ୍ତୁ ମୁଁ ପହଁରାଟା ଶିଖିଛି, 10 ବର୍ଷ ପରେ ମୁଁ ଭୁଲି ଯାଇପାରେ, କିନ୍ତୁ ସେଇଟା ଆୟତ୍ତ ନୁହେଁ। ଆୟତ୍ତ ମାନେ 10 ବର୍ଷ ପରେ ମଧ୍ୟ ମୁଁ ସେ ପହଁରି ପାରିବି ପୋଖରୀରେ। ସେଇଭଳି ପ୍ରାର୍ଥନାଟା ଆମର ଆୟତ୍ତ ହେଇଛି ମାନେ ଆମେ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ ଅବସ୍ଥାରେ ରହିଲେ ମଧ୍ୟ ମୁଁ ପ୍ରାର୍ଥନାଟା କରିପାରିବି। ଏଇଟା ହେଲା ଆୟତ୍ତ, ଆପ୍ତି।
ହଁ, ସେଇଟା ପୁଣି କହିଲେ ଯେ ପ୍ରାର୍ଥନା ମାନେ କରିବାର ଭିତରେ ଦେଇକି, ବାସ୍ତବ କର୍ମ ଭିତରେ ଦେଇକି ପ୍ରକୃଷ୍ଟ ଭାବରେ କୌଣସି କିଛି ଅଧିଗତ ବା ଆୟତ୍ତ କରିବାଟା ହଉଛି ପ୍ରକୃତ ଭାବରେ ପ୍ରାର୍ଥନା। ପ୍ରାର୍ଥନା ମଧ୍ୟରେ ହିଁ ଅଛି ସେହିପରି କରିବା, କହିବା, ଭାବିବା, ଚାଲିବା, ଯେଉଁଥିରେ ଇପ୍ସିତ ଲାଭ ହୁଏ। ଏଇଟା ଗୋଟେ ବହୁତ ବଡ କଥା ଯେ ଇପ୍ସିତ ଲାଭ ହୁଏ ମାନେ ପ୍ରାର୍ଥନା ମଧ୍ୟରେ ଅଛି ସେହିପରି ଭାବରେ ସେଇ କର୍ମ କରିବା, ସେଇ କଥା କହିବା, ସେଇ ଜିନିଷ ଭାବିବା, ସେଇ ରାସ୍ତାରେ ଚାଲିବା ଯେଉଁ ରାସ୍ତାରେ ଆମର ଇପ୍ସିତ ଲାଭ ହୁଏ। ତେଣୁ ଇପ୍ସିତ ଲାଭ ଅର୍ଥ କିସ ପ୍ରଶ୍ନ?
ସେଟା ପ୍ରଶ୍ନରେ ରଖ। ସେଟା ପ୍ରଶ୍ନ ରଖ, ଆଇନକୁ ପଚାରିବା।
ହଁ,
ଇପ୍ସିତ ଲାଭ ହଉଛି ଆମ ଗନ୍ତବ୍ୟ ଯେ ଈଶ୍ୱର ପ୍ରାପ୍ତି, ସେଇ ଦିଗରେ ଯିବା ଆଉ।
ରାଜା।
ଆଜ୍ଞା ବାବେ, ଆଜ୍ଞା ବାବେ, ଜୟ ଗୁରୁ।
ମୁଁ ଯାହା ଜାଣିଥିଲି ଇପ୍ସିତ ମାନେ ଦେବତା ବୋଧେ, ମତେ ମାନେ ମୁଁ 100% ସିଓର ନୁହେଁ। ମୋର ଜଣେ ସାଙ୍ଗର ନାଁ ଥିଲା ଇପ୍ସିତ, ସେଇଥିପାଇଁ ତାକୁ ପଚାରିଲେ ତମ ନାଁ ଟା କଣ ନା ଦେବତା, ତାର ଇପ୍ସିତ ମାନେ ଦେବତା ବୋଲିକି ମୁଁ ଶୁଣିଥିଲି, ତ ମୁଁ 100% ସିଓର ନୁହେଁ।
ଇପ୍ସିତ ମାନେ ଆମର ଯେଟା ଗୋଲ, ଯେଟା ଲକ୍ଷ୍ୟ ଯେଟା ଆମର ସେଇଟା
ଇପ୍ସିତ। ସେଇପାଇଁ ଆମେ ତ ଠାକୁରଙ୍କ ଯେହେତୁ ଦୀକ୍ଷା ନେଇଛେ, ଆମର ଠାକୁର କହୁଛନ୍ତି ଗନ୍ତବ୍ୟ ହେଲା ଈଶ୍ୱର ପ୍ରାପ୍ତି। ପୁଣି ପ୍ରାପ୍ତି ମାନେ ଠାକୁରଙ୍କୁ ପାଇବାର ଅର୍ଥ ଗୋଟେ ଠାକୁର ଯାଇ ଗୋଟେ ଫଟୋ ସାଙ୍ଗରେ ଗୋଟେ ମିଶିଯିବି ଲାଷ୍ଟର ମରିଗଲା ପରେ, ସେରକମ କିଛି ନୁହେଁ। ପ୍ରାପ୍ତି ସେଟା ନୁହେଁ,
ତାଙ୍କ ଚଳଣିକୁ ଆୟତ୍ତ କରିବା।
ହଁ, ପ୍ରାପ୍ତି ମାନେ ହଉଛି ଆପ୍ତି, ଆପ୍ତି ମାନେ ହଉଛି ହେବା। ହଁ, ମାନେ ଆପ୍ତି ମାନେ ହେଲା ହେବା, ହୋଇ ଉଠିବା। ଠାକୁରଙ୍କର ଯେ ନୀତିବିଧିରେ ଆମ ନିଜ ନିଜର ବୈଶିଷ୍ଟ୍ୟ ଅନୁଯାୟୀ ଠାକୁର ପରି ହେଇ ଉଠିବା ମାନେ ଠାକୁର ଯେରକମ ଧୋତି ପିନ୍ଧୁଥିଲେ କିମ୍ବା ଠାକୁର ଯେରକମ ବସୁଥିଲେ ଶୋଉଥିଲେ ସେଟା ନୁହେଁ। ଠାକୁରଙ୍କର ଚଳଣିରେ ଆମ ନିଜ ବୈଶିଷ୍ଟ୍ୟ ଅନୁଯାୟୀ, ମୋର ଯେ ବୈଶିଷ୍ଟ୍ୟ ଅଛି ସେ ବୈଶିଷ୍ଟ୍ୟ ଅନୁଯାୟୀ ଠାକୁରଙ୍କ ଚଳଣିଟାକୁ ନିଜର ଆୟତ୍ତ କରିନେବାଟା ହଉଛି ପ୍ରକୃତ ଭାବରେ ଈଶ୍ୱର ପ୍ରାପ୍ତି। ସେଟା କୁହାଯାଉଛି ଇପ୍ସିତ ପ୍ରାପ୍ତି, ଯେଟା ପ୍ରକୃତ ଭାବରେ ହେଇପାରିବ ସେତିକି ବେଳେ ହିଁ ସମ୍ଭବ, ଯେତେବେଳେ ଆମେ ପ୍ରକୃତ ଭାବରେ ପ୍ରାର୍ଥନା ଭାବ ମଧୁର କରିକି ଯେତେବେଳେ ପ୍ରାର୍ଥନା କରିବା। ଯେ ପ୍ରାର୍ଥନାଟା କରୁଛେ ଆମେ ପରେ ପରେ ଆଲୋଚନା ହବ, ପ୍ରାର୍ଥନାଟା ଯେ ଆମେ ପ୍ରତିଦିନ ପ୍ରାର୍ଥନା କରୁଛେ ତା ମିନିଂଟା ବି ଭିଗରସଲି ଆଲୋଚନା ହବ। ତେଣୁ ଯୋଉ ଆଲୋଚନାର ଯୋଉ ଜିନିଷଟା ଆମେ ଜାଣିପାରିବା ଯେ ପ୍ରକୃତ ପ୍ରାର୍ଥନାର ଅର୍ଥ କଣ, ସେହି ଅର୍ଥ ଅନୁଯାୟୀ ଆମେ ସେଇ ଜିନିଷ ଗୁଡା ଭାବିବା ଆଉ ସେଇ ଅନୁସାରେ କରିକି ଡେଲି ଡେଲି ସେ କରିକି ଯଦି ଚାଲିପାରିବା, ତାହେଲେ ଆମର ପ୍ରକୃତ ଇପ୍ସିତ ଲାଭ ହବ, ସେତେବେଳେ ଈଶ୍ୱର ପ୍ରାପ୍ତିଟା ହେଇପାରିବ। ତାପରେ ରହିଲା ଯେ କେବଳ କହିବା ବା ଭାବିବା ପ୍ରାର୍ଥନା ନୁହେଁ। କେବଳ କହିବା କିମ୍ବା ଭାବିବାଟା ପ୍ରାର୍ଥନା ନୁହେଁ। ପ୍ରାର୍ଥନା ହେଉଛି ପ୍ରକୃଷ୍ଟ ରୂପେ ଚାଲିବା, ଏଇଟା ହଉଛି ପ୍ରକୃତ ପ୍ରାର୍ଥନା। ତେବେ କାହା ପାଇଁ ଆମ୍ଭେମାନେ କି ପ୍ରାର୍ଥନା କରିବୁ?
ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରାର୍ଥନା କରିବାକୁ ହୁଏ ଇଷ୍ଟଙ୍କ ପାଇଁ। ଆମର ଯୋଉ ଇଷ୍ଟ, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବାକୁ ପଡିବ। ତ କି ପ୍ରାର୍ଥନା କରିବା? ଯେ ତୁମେ ଭଲରେ ରୁହ ପ୍ରଭୁ, ତୁମେ ଭଲରେ ରୁହ, ତୁମେ ସୁଖରେ ରୁହ, ତୁମେ ସୁସ୍ଥ ରୁହ, ମୋ ଦ୍ୱାରା ତୁମ ଇଚ୍ଛା ପୂର୍ଣ୍ଣ ହୋଇ ଉଠୁ, ସାରା ଦୁନିଆରେ ତୁମର ପ୍ରତିଷ୍ଠା ହେଉ, ପ୍ରତି ଘଟେ ଘଟେ ତୁମର ସେବା କରି ସମ୍ବର୍ଦ୍ଧନା କରି ମୋର ଜୀବନ ଧନ୍ୟ ହେଉ। ଯେ ଏହା ଆଗ ଲାଇନରୁ ହୁଏତ ପ୍ରଶ୍ନ ଉଠିପାରେ, ପ୍ରଭୁ ତୁମେ ଭଲରେ ରୁହ, ତୁମେ ସୁଖରେ ରୁହ, ତୁମେ ସୁସ୍ଥ ରୁହ, ପ୍ରଭୁ ତ ବର୍ତ୍ତମାନ ନର ଶରୀରରେ ବିଦ୍ୟମାନ ନାହାନ୍ତି, ଏଇଟା ବାସ୍ତବ ସତ୍ୟ, ତାହେଲେ ସେ କିପରି ସୁସ୍ଥ ରହିବେ? ତା ନେକ୍ସଟ ଲାଇନରେ ଠାକୁର ଦେଇଦେଲେ, ତୁମେ ପ୍ରତି ଘଟେ ଘଟେ ତୁମର ସେବା କରି ସମ୍ବର୍ଦ୍ଧନା କରି ମୋର ଜୀବନ ଧନ୍ୟ ହେଉ, ପରିବେଶର ପୋଷଣ ଅତୁଟ ହେଉ, ମୋ ଜୀବନରେ ତୁମେ ସର୍ବତ ଭାବରେ ଅନୁପ୍ରବିଷ୍ଟ ହୁଅ, ମୁଁ ତୁମକୁ ନେଇ ସାରା ଜୀବନ ମତ୍ତ ହୋଇ ରହେ। ସାରା ଜୀବନ କାହିଁକି, ଜନ୍ମ ଜନ୍ମାନ୍ତର ଧରି ପ୍ରୀତି ଅର୍ଚ୍ଚନାରେ ତୁମର ସେବା କରି ଧନ୍ୟ ହୁଏ। ଏହି ଭାବରେ ଯାହା ହୃଦୟରେ ଆସେ କହିବାକୁ ହୁଏ, ଆଉ କହିବା ସଙ୍ଗେ ସଙ୍ଗେ ସମତାଳରେ କରିବାକୁ ହୁଏ, ଚାଲିବାକୁ ଭାବିବାକୁ ହୁଏ। ତେଣୁ ଏଠି ଦେଖାଯାଉଛି ଯେ ପ୍ରାର୍ଥନାଟା ଯେ ଆମେ କେବଳ ଯେ ପ୍ରାର୍ଥନା ସମୟରେ ପ୍ରାର୍ଥନା କରିଦେଲେ 15 ମିନିଟ, ଏଠି ବାବି ଭାଇ ସାଙ୍ଗରେ ଆଉଥରେ ଆଲୋଚନା ବି ହଉଥିଲା ଯେ ସେ 15 ମିନିଟଟା କେବଳ ପ୍ରାର୍ଥନା ନୁହେଁ, ପୁରା ଦିନ ସାରା ଚଳଣିଟା ହିଁ ପ୍ରାର୍ଥନା। ଠାକୁର ସେଟା କହିଥିଲେ ଯେ ଭାବଟା ଆସିଲା ପ୍ରାର୍ଥନା ପରେ ପରେ, ଏଇ ଭାବରେ ଯାହା ହୃଦୟରେ ଆସେ କହିବାକୁ ହୁଏ, କହିବା ସଙ୍ଗେ ସମତାଳରେ କରିବାକୁ ହୁଏ, ଚାଲିବାକୁ ହୁଏ, ଭାବିବାକୁ ହୁଏ। ଏଇ ଭାବିବାଟା ଜନ୍ମ ମାନେ ସବୁ ସମୟ ପାଇଁ ଏଇ ଭାବଟା ରହିବା ଦରକାର, ତେବେ ହିଁ ଆମ ପ୍ରାର୍ଥନାଟା ସାର୍ଥକ ହେଇ ଉଠିବ। ଇଷ୍ଟଙ୍କ ପାଇଁ ଏହି ଭାବରେ ପ୍ରାର୍ଥନା କଲେ ଯାହା ହୁଏ ସେ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଏହି ଭାବରେ ଚାଲୁ ଚାଲୁ ଭିତରେ ଭାବ, ଭକ୍ତି, ଭଲ ପାଇବା, ପ୍ରେମ ଓ ଆକୁଳତାର ସମୁଦ୍ର ଗର୍ଜି ଉଠେ। ଏହି ଭାବରେ ଇଷ୍ଟାର୍ଥରେ ତନ୍ମୟ ହୋଇ ନ ପାରିଲେ ଜୀବନଟି ଗ୍ଲାନିମୁକ୍ତ ହୁଏ ନାହିଁ, ମଳିନତା ମୁକ୍ତ ହୁଏ ନାହିଁ। ସ୍ୱାର୍ଥର ବୋଝ ବହି ବହି କେବଳ କ୍ଳାନ୍ତ ଓ ଅବସନ୍ନ ହେବାକୁ ପଡେ। ଇଷ୍ଟଙ୍କ ପାଇଁ ଯେଉଁ ପ୍ରାର୍ଥନାର କଥା ଶ୍ରୀ ଶ୍ରୀ ଠାକୁର କହିଲେ, ତାହା କିପରି ଭାବରେ କରିବାକୁ ହେବ ଏବଂ ସେଥିରେ ଆମ୍ଭର ଜୀବନ ଓ ଚରିତ୍ର କିପରି ହୋଇ ଉଠିବ ତାହା ମଧ୍ୟ ସେ କହିଛନ୍ତି। ମାନେ ପ୍ରାର୍ଥନା ଭିତରେ ଯେ କି ଭାବରେ କିପରି ଭାବରେ କରିବାକୁ ହେବ, ପ୍ରାର୍ଥନାଟା କିପରି ଭାବରେ କରିବାକୁ ହେବ ଏବଂ ସେଥିରେ ସେଇ ଭାବରେ କରିବା କରୁ କରୁ କିପରି ଭାବରେ ଆମର ଜୀବନ ଚରିତ୍ର ଗଠନ ହୋଇ ଉଠିବ, ସେଇ କଥା ମଧ୍ୟ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ସେ କହିଲେ, ସନ୍ଧ୍ୟା ଓ ପ୍ରାର୍ଥନା କରିବାରୁ ବିରତ ହୁଅ ନାହିଁ। ଏହା ଭାବ ମଧୁର କରି ବୋଧର ସହିତ ଆକୁଳ ସମ୍ବେଗରେ ଯେତେ ହିଁ କରିପାରିବ, ଏଇ ଯେ ବୋଧର ସହିତ ଆକୁଳ ସମ୍ବେଗରେ ଯେତେ ହିଁ କରିପାରିବ, ସେତେ ହିଁ ତୁମର ମନକୁ ଉଦ୍ଦୀପ୍ତ ଓ ପବିତ୍ର କରେଇ ସ୍ୱାସ୍ଥ୍ୟ ଓ ଚରିତ୍ରକୁ ଉନ୍ନତ କରି ତୋଳିବ। ଫଳରେ ସେବା, ଐଶ୍ୱର୍ଯ୍ୟ, ବ୍ୟବହାର ଓ କର୍ମପଟୁତାରେ ଅନୁସିକ୍ତ ହୋଇ ତୁମକୁ ଅଭିନନ୍ଦିତ କରିବ, ଏଥିରେ ସନ୍ଦେହ ନାହିଁ। ସବୁ କର୍ମରେ ଗୋଟିଏ କ୍ରମ ଥାଏ, ଯାହା ଅନୁସରଣ କରି ଚାଲିଲେ କରିଲେ ସାଫଲ୍ୟ ଓ ସିଦ୍ଧି ସହଜ ହୋଇ ଉଠେ। ଯେଉଁ ପ୍ରାର୍ଥନା ଭାବ ମଧୁର କରି ବୋଧର ସହିତ ଆକୁଳ ସମ୍ବେଗରେ କରିବାକୁ ହେବ, ଆମ୍ଭମାନଙ୍କର ପରମ ସୌଭାଗ୍ୟ ସେହି ପ୍ରାର୍ଥନା ଏବଂ ତାର କ୍ରମ ମଧ୍ୟ ଶ୍ରୀ ଶ୍ରୀ ଠାକୁର ସ୍ଥିର କରି କହିଛନ୍ତି। ପ୍ରଥମେ ଆହ୍ୱାନୀ, ତାପରେ ଯଥାକ୍ରମେ ବିନତି, ଆଚମନ, ଅର୍ଥାତ୍ ହେ ପରମ କାରୁଣିକ ଠାରୁ ଆରମ୍ଭ କରି ଆମି ପବିତ୍ର, ଆମି ପବିତ୍ର, ଆମି ପବିତ୍ର ପର୍ଯ୍ୟନ୍ତ ପୁରୁଷୋତ୍ତମ ବନ୍ଦନା, ଆଚମନ ବ୍ୟତୀତ ବଙ୍ଗଳା ସମବେତ ପ୍ରାର୍ଥନାର ଅବଶିଷ୍ଟାଂଶ ଯଥାସମ୍ଭବ ଗୁରୁ ବନ୍ଦନା, ପଞ୍ଚବର୍ହି ଅର୍ଥାତ୍ ଏକମେବା ଦ୍ୱିତୀୟଂ ଶରଣଂ ଇତ୍ୟାଦି। ଅବିକଳ ଏହି କ୍ରମ ସର୍ବତ୍ର ଅନୁସୃତ ହେବା ବାଞ୍ଛନୀୟ। ଠାକୁରଙ୍କ ପ୍ରଦତ୍ତ ପ୍ରାର୍ଥନାର କ୍ରମ ମଧ୍ୟ ଠାକୁର କହିଛନ୍ତି କିପରି ଭାବରେ ପ୍ରାର୍ଥନା କ୍ରମଟା ହେବା ଦରକାର। ଆମେ ସମସ୍ତେ ସେଇ କ୍ରମ ଅନୁସାରେ ସେଇ ପ୍ରକାର ଭାବ ମଧୁର କରି ବୋଧର ସହିତ ପ୍ରାର୍ଥନାଟିକି ପ୍ରତିଦିନ କରିବା ଦରକାର। ତେବେ ହିଁ ଆମ ଭିତରେ ସେଇ ଭାବଟା ଗଜେଇ ଉଠିବ, ଯୋଉ ଭାବଟା ଆମ ଦିନ ସାରାର କର୍ମ ପାଇଁକି ଏକ ପ୍ରେରଣା ଯୋଗାଇବ। ପ୍ରକୃଷ୍ଟ ଭାବରେ ହବାର ଯୋଉ ପଥଟା, ସେଟା ୟା ଭିତରେ ନିଶ୍ଚିତ ଭାବରେ ଲୁକ୍କାୟିତ ହୋଇ ରହିଛି। ପ୍ରାର୍ଥନାର କ୍ରମ ସମ୍ବନ୍ଧରେ ଏହି ନିର୍ଦ୍ଦେଶ ଶ୍ରୀ ଶ୍ରୀ ଠାକୁର 1949 ମସିହା ଜାନୁଆରୀ ମାସରେ ଦେଇଥିଲେ ଏବଂ ସେ ସଶରୀରରେ ଥିବା ସମୟରେ ଆଲୋଚନା ପତ୍ରିକାର 1355 ସାଲ ଫାଲ୍ଗୁନ ସଂଖ୍ୟାରେ ତାହା ପ୍ରକାଶିତ ମଧ୍ୟ ହୁଏ। ଏହାପରେ 1958 ମସିହା ଜୁଲାଇ ମାସରେ ଶ୍ରୀ ଶ୍ରୀ ଠାକୁର ବନ୍ଦେ ଲୋକ ତିଲକଂ ସାତ୍ୱତ ବାର୍ତ୍ତା ବିଭୂଷଣ ବାଣୀଟି ଦିଅନ୍ତି ଏବଂ ପ୍ରାର୍ଥନାରେ ଆହ୍ୱାନୀ ପରେ ପୁରୁଷୋତ୍ତମ ପ୍ରଣାମ ରୂପେ ସଂଯୋଜିତ କରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶିତ ପ୍ରାର୍ଥନାର ଏହି କ୍ରମ ଶେଷରେ ତାଙ୍କରି ଇଚ୍ଛା ଅନୁସାରେ ତାଙ୍କରି ପ୍ରଦତ୍ତ ଦୟାଲ আমার ପ୍ରଭୁ আমার ବାଣୀଟି ନୂତନ ସଂଯୋଜନ। ଏଇଟା କହି ରଖେ ଯେ ଠାକୁର ଥରେ କଥା ପ୍ରସଙ୍ଗରେ କହୁଥିଲେ ଯେ ପ୍ରାର୍ଥନାଟା କି, ତାର ପ୍ରକୃତ ରୂପଟା ଏଇ ଦୟାଲ আমার ପ୍ରଭୁ আমার ଭିତରେ ରହିଛି। ଏଇଟା ଏଇ ବାଣୀଟା ଠାକୁର 1960 ମସିହା 9 ଜୁନ 1960 ମସିହା ଗୁରୁବାର ଦିନ ରାତି 11ଟା ବେଳେ ଷ୍ଟାର୍ଟ କଲେ ଦବା ଏବଂ ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ଧରିକି ଏଇ ବାଣୀଟା ଦେଲେ। ତାପରେ ଏହା ନାମଟା ଦେଲେ ହଉଛି ପ୍ରାର୍ଥନା। ଏଇଟା 1960 ମସିହା ଜୁନ 9 ତାରିଖରେ ଶ୍ରୀ ଶ୍ରୀ ଠାକୁର ଏଇ ବାଣୀଟି ଦିଅନ୍ତି ଏବଂ ତାହା ଘରେ ଘରେ ଅନୁସୃତ ହେବାର ଇଚ୍ଛା ପ୍ରକାଶ କରନ୍ତି। ସେହି ଉଦ୍ଦେଶ୍ୟରେ ହିଁ ଏହି ବାଣୀଟି 1960 ମସିହାର ଜୁଲାଇ ମାସର ପତ୍ରିକାରେ, ଆଲୋଚନା ପତ୍ରିକାରେ ପ୍ରକାଶିତ ମଧ୍ୟ ହୋଇଥିଲା। ଇଷ୍ଟଙ୍କ ପାଇଁ ଯାହା ପ୍ରାର୍ଥନା କରିବାକୁ ହେବ ବୋଲି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତାର ପୂର୍ଣ୍ଣ ବାଣୀରୂପ ଏହି ପ୍ରାର୍ଥନାଟିରେ ବିଧୃତ ଅଛି। ତେଣୁ ଏଇ ଦୟାଲାମାରଟାକୁ ଯଦି ଆମେ ଭଲକି ବୁଝିକି ଏଇଟା କରିବା, ତାହେଲେ ପ୍ରାର୍ଥନାଟା ସମ୍ପୂର୍ଣ୍ଣ ହେଇଯିବ ୟାରି ଭିତରେ ଦେଇକି। ଠାକୁରଙ୍କ କଥା ଯାହା ପୂର୍ଣ୍ଣ ବାଣୀରୂପ, ପ୍ରାର୍ଥନାର ପୂର୍ଣ୍ଣ ବାଣୀରୂପ ଏହି ବାଣୀଟିରେ ଉଦ୍ଧୃତ ଅଛି, ଠାକୁର କହୁଛନ୍ତି। ତେଣୁ ଏହିଟି ମଧ୍ୟ ଆମମାନଙ୍କର ନିତ୍ୟ କରଣୀୟ। ଶ୍ରୀ ଶ୍ରୀ ଠାକୁରଙ୍କର ମହାପରାୟଣ ପରଠାରୁ ତାଙ୍କର ଦ୍ୱିତୀୟ ପୁତ୍ର ପୂଜ୍ୟପାଦ ଛୋଟଦା ସ୍ୱର୍ଗୀୟ ବିବେକ ରଞ୍ଜନ ଚକ୍ରବର୍ତ୍ତୀଙ୍କର ପ୍ରବର୍ତ୍ତନାରେ ବିବେକ ବିତାନରେ ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶିତ କ୍ରମ ଓ ତାଙ୍କ ଇଚ୍ଛା ଅନୁସାରେ ଏହି ପୂର୍ଣ୍ଣାଙ୍ଗ ପ୍ରାର୍ଥନା ହୋଇ ଆସୁଅଛି। ଶ୍ରୀ ଶ୍ରୀ ଠାକୁର ନିର୍ଦ୍ଦିଷ୍ଟ କରିଦେଇଥିବା ପ୍ରତି ପ୍ରତ୍ୟେକଙ୍କର ପାଳନୀୟ ଜୀବନ ବୃଦ୍ଧିକାମୀ ଯେଉଁ ଷଡ଼ସ୍ତମ୍ଭ, ସେଥିରୁ ଗୋଟିଏ ସ୍ତମ୍ଭରେ ତାଙ୍କର ନିର୍ଦ୍ଦେଶ, ଅନ୍ତତଃ ଥରେ ଆହ୍ୱାନୀ ସହିତ ସମବେତ ପ୍ରାର୍ଥନା କରିବାକୁ ଭୁଲ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ଅଛି ଷଡ଼ସ୍ତମ୍ଭ, ଜୀବନ ବୃଦ୍ଧିର ଷଡ଼ସ୍ତମ୍ଭ। ଏଇଟା ଟାସ୍କ ରହିଲା ଆମର ଛୁଆ ମାନେ ୟଙ୍ଗ ଭକ୍ତମାନଙ୍କୁ ଯେ ଜୀବନ ବୃଦ୍ଧିର ଷଡ଼ସ୍ତମ୍ଭ ଆରଥରୁ ସମସ୍ତେ କହିବେ। ଆମର ଭାସ୍କର ପାଲ ଭାଇ, ଆମର ଅଛି ସୌମ୍ୟଜିତ ପ୍ରଧାନ, ଲଲାଟେନ୍ଦୁ କର, ଏଇମାନଙ୍କର ପାର୍ଥପ୍ରତିମ ପ୍ରଧାନ, ଏଇ ସମସ୍ତଙ୍କୁ, ମତେ ବି ଆମର ଇଏ ବି ଅଛି ମୋହିତ କୃଷ୍ଣ ପ୍ରଧାନ, ଆମ ସମସ୍ତଙ୍କର ଏଇଟା ଆମ ଟାସ୍କ ରହିଲା ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଜୀବନ ବୃଦ୍ଧିର ଷଡ଼ ସ୍ତମ୍ଭ, ଛଅଟା ସ୍ତମ୍ଭ, ଜୀବନ ବୃଦ୍ଧି ପାଇଁ ଛଅଟା ସ୍ତମ୍ଭ ଠାକୁର ଦେଇଥିଲେ। ସେଇ ଛଅଟା ସ୍ତମ୍ଭ କିସ କିସ ସେଗୁଡାକ ଆମକୁ ଆରଥର କହିବାକୁ ପଡିବ। ତ ବ୍ୟାଖ୍ୟା ନ ହଉ, ଛଅଟା ସ୍ତମ୍ଭ କିସ କିସ ଆମକୁ କହିବାକୁ ପଡିବ। ଭାସ୍କର ପାଲ ଭାଇ বুঝতে পারলে?
হ্যাঁ, মানে ছটা স্তম্ভ নিয়ে বলতে হবে কিছু?
না, বলতে না, ঠাকুরের যে বলা আছে জীবন বৃদ্ধির ষট স্তম্ভ কি, জীবন বৃদ্ধির যে ষট স্তম্ভ, সেই ছটা স্তম্ভ কি কি এটা বলতে হবে নেক্সট। মানে
আদর্শ বিনায়কটা বইটা পরে দবু ଟିକେ।
হ্যাঁ, এটা যে ছটা স্তম্ভ কি কি আছে সেটা খালি শুধু বলতে হবে। এটা একটা হোম টাস্ক থাকলো আমাদের।
আচ্ছা।
হ্যাঁ, ତାପରେ ସେଇ ଷଟ୍ ସ୍ତମ୍ଭରେ ଗୋଟିଏ ସ୍ତମ୍ଭ ଠାକୁର କହୁଛନ୍ତି ଯେ ଅନ୍ତତଃ ଥରେ ଆହ୍ୱାନୀ ସହିତ ସମବେତ ପ୍ରାର୍ଥନା କରିବାକୁ ଭୁଲ ନାହିଁ। ଆମ୍ଭେମାନେ ଯେପରି ଶ୍ରୀ ଶ୍ରୀ ଠାକୁରଙ୍କର ଏହି ନିର୍ଦ୍ଦେଶ ଭୁଲି ନ ଯାଉଁ, ଆମ୍ଭେମାନେ ଯେପରି ଭୁଲି ନ ଯାଉଁ ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶିତ କ୍ରମ ଓ ତାଙ୍କର ଇଚ୍ଛାକୁ ବାଦ ଦେଇ ଯେଉଁ ପ୍ରାର୍ଥନା କରାଯାଏ ତାହା ନିଛକ ଆନୁଷ୍ଠାନିକତା ବ୍ୟତୀତ ଆଉ କିଛି ନୁହେଁ। ସେହି ପ୍ରାର୍ଥନାରେ ସେ ଆମ୍ଭମାନଙ୍କର ଜୀବନରେ ଓ ଚରିତ୍ରରେ ସମ୍ବର୍ଦ୍ଧିତ ହୋଇ ଉଠନ୍ତି ନାହିଁ। ଆମର ମନେ ରଖିବାକୁ ହେବ, ବିହିତ କର୍ମ ହିଁ ବିହିତ ଫଳ ପ୍ରସବ କରେ ଏବଂ ଅବିହିତ କର୍ମ ଭ୍ରାନ୍ତି ଓ ଅନୈକ୍ୟ ବା ଅସଙ୍ଗତି ହିଁ ସୃଷ୍ଟି କରିଥାଏ। ଏଇଠି ବିଶେଷ କଥା ଯେ ତାଙ୍କର ନିର୍ଦ୍ଦେଶିତ କ୍ରମ ଓ ତାଙ୍କର ଇଚ୍ଛାକୁ ବାଦ ଦେଇ ଯେଉଁ ପ୍ରାର୍ଥନା କରାଯାଏ ତାହା ନିଛକ ଆନୁଷ୍ଠାନିକତା ବ୍ୟତୀତ ଆଉ କିଛି ନୁହେଁ। ଠାକୁରଙ୍କର ନିର୍ଦ୍ଦେଶିତ ପ୍ରେସକ୍ରାଇବଡ ପ୍ରାର୍ଥନାଟା ହିଁ ପ୍ରକୃତ ପ୍ରାର୍ଥନା। ଯାହାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଛୁ, ପ୍ରାର୍ଥନାଟା କରାହଉଛି ଇଷ୍ଟଙ୍କ ଉଦ୍ଦେଶ୍ୟରେ, ସେ ଭଲ ରୁହନ୍ତୁ, ତେଣୁ ତାଙ୍କର ପ୍ରେସକ୍ରାଇବ ପ୍ରାର୍ଥନାଟା ହିଁ ଆମ ମାନଙ୍କର ଗ୍ରହଣୀୟ। ତାଙ୍କୁ ସେଇ ପ୍ରାର୍ଥନା ବାଦ ଦେଇ ଅନ୍ୟ ଯେକୌଣସି ପ୍ରାର୍ଥନା ତାହା କୌଣସି ପ୍ରକାର ବିହିତ ଫଳ ପ୍ରସବ କରିନପାରେ। ସେଇ ପ୍ରାର୍ଥନାରେ ଆମ୍ଭମାନଙ୍କର ଜୀବନରେ ଓ ଚରିତ୍ରରେ ସମ୍ବର୍ଦ୍ଧିତ ହୋଇ ଉଠନ୍ତି ନାହିଁ। ଆମର ମନେ ରଖିବାକୁ ହେବ, ବିହିତ କର୍ମ ହିଁ ବିହିତ ଫଳ ପ୍ରସବ କରେ ଏବଂ ଅବିହିତ କର୍ମ ଭ୍ରାନ୍ତି ଓ ଅନୈକ୍ୟ ହିଁ ସୃଷ୍ଟି କରିଥାଏ। ବିନୀତ ସଂକଳକ ପୂଜ୍ୟପାଦ ଶ୍ରୀ ବିଦ୍ୟୁତ ରଞ୍ଜନ ଚକ୍ରବର୍ତ୍ତୀ ଆମମାନଙ୍କର ଅଧ୍ୟକ୍ଷ, ତାଙ୍କର ଲେଖାଟା, ତାଙ୍କ ଚରଣରେ ମୋର ପ୍ରଣାମ। ଜୟ ଗୁରୁ।
ହେମନ୍ତ ଏବେ କୁହନ୍ତୁ କିସ କରିବା। ଆମର କିଛି ସ୍ପିଚ ଦେବା ପାଇଁ ଅଛନ୍ତି ଆମର ଭାସ୍କର ପାଲ ଭାଇ, କିଛି କହିବେ। ଆଉ ପାର୍ଥ ପ୍ରତିମ ପ୍ରଧାନ, ସେ ପ୍ରାର୍ଥନାର ଟାଇମିଂ ଉପରେ ତାଙ୍କର କିଛି ପ୍ରେଜେଣ୍ଟେସନ ଦେବେ। ଆଉ ଯଦି କିଏ କିଛି କହିବେ ତାଙ୍କର ଜଣେଇବେ।
ନାଇଁ।
ଏବେ ତାହେଲେ ଭାସ୍କର ପାଲ ଭାଇକୁ କହିବା କିଛି କହିବା ପାଇଁ।
ହଁ।
ଆଜ୍ଞା, କୁହନ୍ତୁ ହେମନ୍ତ।
ପ୍ରାର୍ଥନାରେ କଣ ହୁଏ? ପ୍ରାର୍ଥନାରେ କଣ ହୁଏ? ସେଇ ପ୍ରାର୍ଥନା ବହିରେ ବହୁତ କଥା ଅଛି ଯେ ପ୍ରାର୍ଥନା ବହିଟା ସମସ୍ତେ ପଢନ୍ତି। ସନ୍ଧ୍ୟା ବନ୍ଦନା ପ୍ରାର୍ଥନା ମଣିଷର ଇଷ୍ଟମୁଖୀ ଚଳନର ପ୍ରଶସ୍ତ ପଥ। ତ ସନ୍ଧ୍ୟା ବନ୍ଦନା ପ୍ରାର୍ଥନା ମଣିଷର ଇଷ୍ଟମୁଖୀ ଚଳନର ପ୍ରଶସ୍ତ ପଥ। ମଣିଷ ଇଷ୍ଟଙ୍କୁ ସ୍ମରଣ ମନନ ଯେତେ କରେ ତାର ମନ ସେତେ ପବିତ୍ର ହୋଇ ଉଠେ। ପ୍ରବୃତ୍ତି ଗୁଡିକୁ ସୁନିୟନ୍ତ୍ରିତ କରିବାର ଉପାୟ ପାଏ। ଆତ୍ମବିଶ୍ଳେଷଣ ଓ ଆତ୍ମସମୀକ୍ଷଣର ଦକ୍ଷ ହୁଏ। ତା ବ୍ୟତୀତ ଏହା ଦ୍ୱାରା ଇଷ୍ଟି ଚଳନର ସମ୍ବେଗ ମଧ୍ୟ ବଢେ। ପ୍ରାର୍ଥନା କଲେ କଣ ହୁଏ, ଏଇଟା ତାର ତାକୁ ପଢିବେ। ତେଣୁ ସେ ଭାଇ କୁହନ୍ତୁ, ସେ ଭାସ୍କର ଭାଇ କୁହନ୍ତୁ ପ୍ରାର୍ଥନା।
জয় গুরু। এই ষটস্তম্ভ নিয়ে বলবো?
না না, প্রার্থনা নিয়ে। ষটস্তম্ভটা নেক্সট উইকে মানে আলোচনা হবে না, শুধু আমাদের জানতে হবে যে ষটস্তম্ভ কি কি।
আচ্ছা আচ্ছা, ঠিক আছে, তাহলে আমি আলোচনা শুরু করছি।
হ্যাঁ।
বন্দে পুরুষোত্তমম। সর্বপ্রথম যুগ পুরুষোত্তম শ্রী শ্রী ঠাকুরের শ্রীচরণে কোটি কোটি প্রণাম এবং উপস্থিত সকলকে আমার জয়গুরু। আগের সৎসঙ্গে প্রার্থনা নিয়ে কিছু বলার চেষ্টা করেছিলাম। আজকে আমি প্রার্থনা বিষয়টি একটু অন্য আঙ্গিকে ব্যাখ্যা করতে চাই। আগের দিন তার কথায় লাইভ সেশনে পূজনীয় শ্রী বিনায়ক দা বললেন যে আমরা অনেকেই অনেক কিছু অলৌকিকভাবে পাওয়ার আশায় পরম পিতার কাছে দীক্ষা নিতে চাই, কিন্তু সেই চাওয়াটা পাওয়ায় পরিণত হয় না, কারণ সেই চাওয়াটা হয় বৃত্তিকেন্দ্রিক, ইষ্টকেন্দ্রিক নয়। এই কারণেই প্রতিনিয়ত ইষ্টের ভাবনায় নিজেকে চালিত করলে জীবনের সব অসাধ্য সাধন হওয়া সম্ভব। আর এই প্রতিনিয়ত ইষ্টচিন্তা এবং ভাবনার জীবন পরিচালনায় করার নাম প্রার্থনা। আর আমরা কিন্তু আক্ষরিকভাবে প্রার্থনা শব্দের মানেও জানি যে প্রকৃষ্ট রূপে করা। একবার এক ভক্ত পরম দয়ালের কাছে এসে তার সাংসারিক জীবনের অভাব, অভিযোগ ও ঋণের কথা বললেন। সে ভক্তটির কথায় উত্তরে শ্রী শ্রী ঠাকুর বললেন, আমার একটা রকম আছে, সবাইকে মনে হয় যেন আমি, কারো অসুবিধা দেখলে প্রথমেই আমার মনে হয় আমিও অবস্থায় পড়লে আমার কেমন লাগতো। অন্যের অভাব নিজের অভাব বলেই মনে হয়, নিজের স্বার্থ আছে বলে তাই তা দূর করতে চেষ্টা করি। এইভাবে ভালোবেসে সেবা দিয়ে মানুষকে আপন করে নিতে হয়। তাই আমরা যদি সমগ্র বিশ্ব জগৎ আপন করে নেওয়ার জন্য আমাদের সেই পরমাত্মা, সমগ্র বিশ্বের সৃষ্টিকর্তা প্রিয় পরমের সাথে নিজেকে সঁপে দিতে পারি, আর আমাদের এই জীব আত্মার সাথে পরমাত্মার একত্ব হওয়ার একমাত্র মাধ্যমই হচ্ছে প্রার্থনা। তাই তো আমাদের পরম দয়াল প্রার্থনার উপর এতটাই জোর দিয়েছেন। তিনি বলেছেন, যেথায় থাকিস হোস না বিহোশ, করতে সন্ধ্যায় প্রার্থনা, হতি তাতে কর্ম নিপুণ, শক্তি পাবি বর্ধনায়। আমরা প্রতিদিন দুবেলা যে দয়াল আমার প্রার্থনা করে থাকি, সেখানে আমরা বলি, তোমার ইচ্ছা কর্তৃপূরণ টুল চলায় চলতে পারি, মন বিবেকা শরীর দিয়ে দেখতে শুনতে বুঝতে পারি, এই তো আমার চাহিদা প্রভু, এই আমার জীবন চলন। তার মানে প্রার্থনা সব সময় আমি বলছি তোমার চাহিদাই আমার সবকিছু, এবং মন বিবেক শরীর সবকিছু দিয়ে আমি তোমাকে দেখতে শুনতে ও বুঝতে চাই। সবশেষে শুধু বলতে চাই, দয়াল আমার প্রার্থনায় এই যে কথাগুলো নিজের ভাবের মধ্যে ফুটিয়ে তুলতে পারি এবং পুরোপুরি যেন পরম পিতার মতো হয়ে উঠতে পারি, এটাই আমার পরম দয়ালের কাছে প্রার্থনা। জয় গুরু।
জয় গুরু, জয় গুরু। খুব সুন্দরভাবে আমাদের ভাস্কর পাল ভাই ঠাকুরের নীতিবিধি অনুযায়ী যে কিভাবে প্রার্থনা করতে হয়, প্রার্থনাটা তার জন্য করতে হয়, সেই জিনিসটা আমাদেরকে জানালেন। আর প্রার্থনা যে প্রকৃষ্টভাবে হওয়া, এই বোধটা আমাদের মানে ଆମମାନଙ୍କୁ ସମସ୍ତଙ୍କ ଭିତରେ ଏଇ ବୋଧଟା ଜଗେଇବାକୁ ପଡିବ ଯେ ପ୍ରାର୍ଥନା ମାନେ ପ୍ରକୃଷ୍ଟ ଭାବରେ ହେଇ ଉଠିବା। ଆଉ ହେବାକୁ ହେଲେ ହେମନ୍ତ ଦା ଯେଟା ପଢୁଥିଲେ ପୂର୍ବରୁ, ତାଙ୍କର ଭାବ ଭକ୍ତିଟା ଆମ ମନ ଭିତରେ ରଖିବାକୁ ପଡିବ, ଯାହାଦ୍ୱାରା ଆମେ ପ୍ରତିନିୟତ ସେଇଭଳି ଭାବରେ ଚାଲିପାରିବା ଏବଂ ତାହେଲେ ଆମେ ବୃତ୍ତି ପ୍ରବୃତ୍ତିକୁ ଆମର କଣ୍ଟ୍ରୋଲକୁ ଆଣିପାରିବା। ସେତେବେଳେ ଆମ ଇଷ୍ଟ ମାନେ ଧର୍ମ ଜୀବନଟା ସାର୍ଥକ ହୋଇ ଉଠିବ।
ଏବେ ଆମର ପାର୍ଥ ପ୍ରତିମ ପ୍ରଧାନ ଭାଇ, ସିଏ ତାଙ୍କର କଣ ପ୍ରେଜେଣ୍ଟେସନ ଦେବେ ପ୍ରାର୍ଥନାର ଟାଇମିଂ ଉପରେ।
ସେଇଟା ସେତେବେଳେ
ଆଜ୍ଞା ହେମନ୍ତ
ବୋଧ ଭିତରକୁ ଆସିବ ପ୍ରାର୍ଥନାଟା, ସେତେବେଳେ ବୋଧ ଭିତରକୁ ଆସିବ।
ଆଜ୍ଞା,
ଠାକୁର କହିଲେ ଶୋନା ଦେଖା ବୋଝା ଜାନାକୁ ବୋଧ ବୋଲେ। ମାନେ ବୋଧରେ ଆମେ ଶୁଣିଲେ, ପ୍ରାର୍ଥନାଟା ଶୁଣିଲେ, ବୋଲିଲେ, ତାକୁ ବୁଝିଲେ ଆଉ ଜାଣିଲେ, ତାହେଲେ ସେତେବେଳେ ଯାଇକି ବୋଧ ହେଲା।
ବୋଧ ହେବ, ହଁ।
ପ୍ରାର୍ଥନା ଯୋଉ ବୋଧ ହବା କଥା, ବୋଧ ମାନେ ଠାକୁର କହିଲେ ଶୋନା ଦେଖା ବୋଝା ଜାନାକୁ ବୋଧ ବୋଲେ।
ହଁ, ତିନିଟା ଜିନିଷ ମିକ୍ସିଂ କରିଦେବ। ଆଗେ ଶୁଣତେ ହବ, ଜାଣତେ ହବ, ତାପରେ ବୁଝତେ ବି ହବ। ଅର୍ଥଟା ବୁଝିଲା ପରେ ଯାଇକି ଜିନିଷଟା ବୋଧ ଭିତରକୁ ଆସିବ। ହଁ, ଆମେ ସେଇ ଜିନିଷ ପ୍ରତିଦିନ ହয়তো ପ୍ରାର୍ଥନା କରୁଛୁ, ହୁଏତ ଆଜି ପର୍ଯ୍ୟନ୍ତ ଆମ ଭିତରେ ସେଇ ଅନେକଙ୍କ ଭିତରେ ଆସିଥିବ, ହୁଏତ ମୋ ଭିତରେ ବି ମାନେ ସବୁବେଳେ ଯେ ସବୁବେଳେ ପ୍ରାର୍ଥନା ବୁଝେଇ କରିବାର ଗୋଟେ ଆସିନଥିଲା। ସେ ପାଇଁ ଆମର ହେମନ୍ତ ଯେଟା ଜିନିଷଟା ଆଣିଲେ ଯେ ଆମ ଭିତରେ ପ୍ରାର୍ଥନା ବୁଝିକି କରିବାର ଯୋଉ ଆକାଂକ୍ଷାଟା, ସେଇ ଜିନିଷଟା ଆମେ ସମସ୍ତେ ଯେପରି ସେଇ ଦିଗକୁ ଯିବା, ଯେ ପ୍ରତିଟି ପ୍ରାର୍ଥନାର ପ୍ରତିଟି ଶବ୍ଦ ଯେପରି ବୁଝି ବୁଝି ଚାଲିବା, ତାପରେ ହିଁ ସେଟା ଆମ ଶୁଣି ଜାଣିବା ଭଲ କି, ଆଉ ପ୍ରାର୍ଥନାର କ୍ରମ ଜାଣିବା, ପ୍ରାର୍ଥନା କିଭଳି ଠାକୁର କାହା ପାଇଁ କରିବାକୁ କହୁଛନ୍ତି ସେ ଜିନିଷ ଜାଣିବାକୁ ପଡିବ, ତାପରେ ଶୁଣିବାକୁ ପଡିବ। ତାର କାରଣ ନ ଶୁଣିଲେ ଆମେ ନିଜ ନିଜ ଭାବ ଅନୁସାରେ ନିଜ ନିଜ ସ୍ୱର ଅନୁସାରେ କରିବା। କିନ୍ତୁ ସେ ଠିକ ଭାବରେ ଶୁଣିଲେ ଜିନିଷଟା ଠିକ, ସ୍ୱର ମଧ୍ୟ ଏକ ବହୁତ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ସେ ପାଇଁ ଠାକୁର କହୁଛନ୍ତି ବାରମ୍ବାର ସମବେତ ପ୍ରାର୍ଥନା କଥା। ସମବେତ ପ୍ରାର୍ଥନା କଲେ ଶୁଣିକି ସ୍ୱରଟା ବି ଠିକ ହେଇପାରିବ, ସେ ଭାବଟା ବି ଆସିବ। ତାପରେ ବୁଝିକି ଯଦି କରାଯାଏ ତାହେଲେ ସେଟା ନିଶ୍ଚିତ ଭାବରେ ବୋଧକୁ ଆସିବ, ତିଳ ମାତ୍ର ସନ୍ଦେହ ନାହିଁ।
ବୋଧ ମାନେ ହୃଦୟଙ୍ଗମ କରିବା।
ହୃଦୟଙ୍ଗମ, ହଁ।
ଆଉ ସେ ଭାସ୍କର ଭାଇ ଓଡିଆ ବୁଝନ୍ତି ପଚାରିଲୁ ତ ନା? ମଝିରେ ମଝିରେ ତମେ ବଙ୍ଗଳା ତାହେଲେ ହଉଥିବ କହିଦବା ପାଇଁ।
ଭାସ୍କର ଭାଇ, ମାନେ ଓଡିଆ ବୁଝାଯାଏ? বুঝতে পারেন?
হ্যাঁ, অল্প অল্প, বেশি অত ক্লিয়ার না উড়িয়া।
আচ্ছা আচ্ছা, যেখানে যদি ডাউট ফাউট হয় তাহলে হ্যাঁ, জিজ্ঞাসা করবে।
জিজ্ঞাসা করবে।
আচ্ছা, ঠিক আছে।
তোমার হ্যাঁ, তুমি ভালো ইয়ে করছো। তো ওড়িয়াটা বুঝতে না পারলে তো অসুবিধা হবে। কোথায় কিছু ডাউট হলে তুমি প্রশ্ন করতে পারো। হ্যাঁ,
আচ্ছা, ঠিক আছে।
ঠিক আছে। হ্যাঁ, তাহলে
ଏବେ ହେମନ୍ତ ସାନୁ ତାର ଗୋଟେ ପ୍ରେଜେଣ୍ଟେସନ ଦବାକୁ କହୁଥିଲା ପ୍ରାର୍ଥନା ଟାଇମିଂ ଉପରେ। ସେ ହଁ,
କିଛି ବକ୍ତା କହିସାରିଲେ ତାପରେ ଦେଇଥାନ୍ତା ନହେଲେ।
ହଁ, ଠିକ ଅଛି ତାହେଲେ।
ହଁ, ଲାଷ୍ଟ କୁ ଦେଖିବା ଯଦି ଟାଇମ ହବ ତ।
ପ୍ରେଜେଣ୍ଟେସନ ଟା ଦବ ମାନେ ଦେଖେଇବ ନା କହିବ, ମୁଁ ଜାଣେନି।
ମୁଁ ବି ଜାଣିନି।
ସେଇ ଚୁଟିଆ ବୁଟି ଦେଖେଇ ଦିଅନ୍ତି। ସେ ଲାଷ୍ଟରୁ କହିମି, ଯଦି ସମୟ ହବ ଲାଷ୍ଟକୁ କହିମି, ଟିକେ ବାକି ଅଛି ତ।
ସମୟ ଆରେ ସମୟ ତ ଅଛି। ନା ନା, ସେଟା କହିବ ନା ଦେଖେଇବ, ମୁଁ ସେଟା ବୁଝିପାରୁନି।
ଏଇ ଦେଖେଇବାର ଥିଲା ଗୋଟେ ଖାଲି, ଆଉ ମାନେ କିଛି କହିବାର ନାହିଁ, ଖାଲି
ପ୍ରେଜେଣ୍ଟେସନ।
ହଁ, ତାହେଲେ ଦେଖା ଦେଖା। ହଁ, ମାନେ ଦେଖେଇ କହିବୁ ନା ଆଉ ନ ବୁଝେଇଲେ କେମିତି ଜାଣିବା?
ହଁ, ନା ନା, ମାନେ
ହଁ, କହ, ପ୍ରାର୍ଥନା ଟାଇମ ସଚେତନ ହବା ଦରକାର ନା ଆଉ। କହୁ କହୁ।
ହଁ, ସାନୁ ଏବେ ତାହେଲେ କହ। ୟା ପରେ ଆଉ କିଏ? ଆରଥର ଭାଇ ସମୟ ହେଇଥିଲାଣି, ସେ ଅଧା କହିଥିଲେ।
ହଁ ହଁ ହଁ, ତମେ ତାଙ୍କୁ ଦିଅ।
ସିଏ ୟା ସାନୁ ପରେ ସିଏ
ବେଶୀ କୁହନ୍ତି ଭଲ।
ତାଙ୍କର ଇଏଟା କହି।
ଆଜି ଚିନୁ ଆସିଛି? ଚିନୁ
ଚିନୁ ନେକ୍ସଟ ଥର କହିବ।
ମୁଁ ଚିନୁ ଆସିଛି।
ହଁ, ସିଏ କହୁଥିଲା ନେକ୍ସଟ ଥର କହିବ। ଯଦି ସେ କହିବ ତ ପ୍ରିପେୟାର ହଉଛି ତ କହିବ। ସେ କହୁଥିଲା ନେକ୍ସଟ ଥର କହିବ କହୁଥିଲା ସେ। ଆଉ
ହଁ, ତାକୁ ନହେଲେ କହ ଓଡିଆ ପ୍ରାର୍ଥନା ବହି ଅଛି ତ, ସକାଳ ପ୍ରାର୍ଥନାଟା ସବୁ ଓଡିଆରେ କହୁ। ଆଜି ସେ ସେଇଟା ଆରମ୍ଭ କରୁ।
ହଁ ହଁ,
ସକାଳ ପ୍ରାର୍ଥନାଟା ତା ଓଡିଆରେ ସେ କହୁ।
ଆଜ୍ଞା, ହ୍ୟାଲୋ ଚିନୁ।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ପ୍ରାର୍ଥନା ବହିଟା ଅଛି ତ?
ଆଜ୍ଞା।
ମାନେ ସେ ସକାଳ ପ୍ରାର୍ଥନା ଯେଟା, ସେଇଟାର ଓଡିଆ ମାନେ ଯେଟା ଥିବ ନା, ସେଇଟା ପଢିବୁ ତାହେଲେ ଆଲୋଚନା କରିବା।
ଆଜ୍ଞା,
ଆଉ ଓଡିଆ ଅନୁବାଦ ଯେଟା ଅଛି, ସକାଳ ପ୍ରାର୍ଥନା, ପ୍ରାତଃ କାଳୀନ ପ୍ରାର୍ଥନା ଯେଟା ଅଛି।
ଅନୁବାଦ ଅଛି, ମାନେ ଯୋଉଟା ହେଲା ଯେ ଆମେ ବୋଧ କରିବା, ତେଣୁ ଆମେ ସେଟା ପଢିଲେ ପ୍ରାର୍ଥନା ଆମେ ଗାଇ ଯାଉଛେ, ହୁଏତ ଆମେ କଳଗଣା ରେକର୍ଡ ପରି ଗାଇ ଯାଉଛେ, ତେଣୁ ଆମେ ପଢିଲେ ଆଉ ଟିକେ ବୋଧ ଶକ୍ତିଟା ବଢିବ ବୋଲି ମୋର ମାନେ ଭାବନା ହୁଏ।
ଆଜ୍ଞା, ହଉ,
ଠିକ ଅଛି, ତାହେଲେ ଛାଡ଼ନ୍ତୁ।
ହଁ, ଏଇ ସମସ୍ତଙ୍କୁ ଜୟଗୁରୁ। ପରମପ୍ରଭୁ ଠାକୁର ଅନୁକୂଳ ଚନ୍ଦ୍ର ପାଦ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ରୀତିକ ଦେବତା ମାନଙ୍କୁ ମୋର ପ୍ରଣାମ। ଅବସ୍ଥିତ ସମସ୍ତଙ୍କୁ ମୋର ଜୟ, ଗୁରୁଜନ ମାନଙ୍କୁ ଜୟଗୁରୁ ପ୍ରଣାମ। ଛୋଟ ଛୋଟ ଭାଇ ମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ଜୟଗୁରୁ। ମୁଁ ଗୋଟିଏ ଏମିତି ଛୋଟ ବଟ ଏମିତି ଆମ ମନରେ ଯେଉଁ ପ୍ରଶ୍ନ ଆସେ, ଯେଉଁ ଆମେ ଆଜି ପ୍ରାର୍ଥନା କରୁଛେ, ପ୍ରାର୍ଥନା ମାନେ ତ ପ୍ରକୃତରେ କେତେବେଳେ ପ୍ରାର୍ଥନା ସମୟଟା କେମିତି କଣ କରିବା କଥା, ପ୍ରାର୍ଥନା କଣ, କୋଉ ସମୟରେ ପ୍ରାର୍ଥନା ସମୟଟା କଣ, ଏମିତି ଆମ ଭିତରେ ବହୁତ ସମୟ ପ୍ରଶ୍ନ ଆସେ। ସେଥିପାଇଁ ଆମେ ଦେଖୁ ଯୋଉ କୋଉ କୋଉ ଜାଗାରେ ତ ଯେମିତି ଧର ଯୋଉ ଦେଓଘରରେ କେତେବେଳେ ସମୟ ଅଲଗା, ଆମ ଜଳେଶ୍ୱର ସମୟ ଅଲଗା, ବାଙ୍ଗାଲୋରରେ ଦେଖିବୁ ତ ଆହୁରି ଅଲଗା ସମୟ, ଏମିତି ଅଲଗା ଅଲଗା ସମୟ କରାଯାଇଛି ପ୍ରାର୍ଥନା ସମୟ। କାହିଁକି ସେଟା ଆମେ ସମସ୍ତେ ଜାଣିଛୁ ଯେ ଆର ଥର ବି ସେ ଜିନିଷଟା ଆମେ ଡିସକସ କରିଥିଲୁ। ଯୋଉ ସନ୍ଧ୍ୟା ସମୟ ଆମେ କହୁଛୁ, ସନ୍ଧ୍ୟା ସମୟଟାକୁ ହିଁ ଆମେ ପ୍ରାର୍ଥନା ସମୟ ବୋଲି କହିଥାଉ। କିନ୍ତୁ ଆମେ କଣ ସନ୍ଧ୍ୟା ସମୟ ମାନେ ଗୋଟେ କଣ ସେଟା କଣ ଗୋଟେ ଫିକ୍ସ ଟାଇମ ହେଇପାରିବ କି? ସେଟା ଗୋଟେ ମାନେ ଯେମିତି ତନୁକା ବି ସେଇ ଜିନିଷଟା କହିଥିଲେ କି ଯେମିତି ସନ୍ଧ୍ୟା ସମୟ ମାନେ ଗୋଟେ ପିରିୟଡ ଗୋଟେ, ସେଟା ଯେମିତି 24 ମିନିଟ ଆଗରୁ 24 ମିନିଟ ପରେ, ସୂର୍ଯ୍ୟାସ୍ତ ସମୟରେ 24 ମିନିଟ ଆଗରୁ ଆଉ ସୂର୍ଯ୍ୟାସ୍ତର 24 ମିନିଟ ପରେ, ସେମିତି ସୂର୍ଯ୍ୟ ଉଦୟର 24 ମିନିଟ ଆଗରୁ 24 ମିନିଟ ପରେ, ସେମିତି ଦିନ 12ଟା ସମୟର ସେମିତି ସେଇ 24 ମିନିଟ ଆଗରୁ 24 ମିନିଟ ପରେ, ସେଇ ଯୋଉ ମୁହୂର୍ତ୍ତ ସମୟ ଗୁଡାକ ସେଇଟାକୁ ଆମେ ସନ୍ଧ୍ୟା ସମୟ ବୋଲି ଧରିଥାଉ। ମାନେ ସେଇ ମୁହୂର୍ତ୍ତ, ସେ ସନ୍ଧ୍ୟା ସମୟ କହିବାକୁ ଗଲେ ମାନେ ଗୋଟେ ପିରିୟଡ ଅଫ ଟାଇମ ନୁହେଁ କି ଗୋଟେ ସେଇ ମୁହୂର୍ତ୍ତଟା ହିଁ ସନ୍ଧ୍ୟା, ସେମିତି ନୁହଁ। ଯେମିତି ଆମେ ଦେଖିପାରିବା ଯେମିତି ଏଇ ଯୋଉ ଧର ପୃଥିବୀଟା ଏମିତି ତ ଗୋଲ ନା, ସେମିତି ଘୁରୁଛି। ତେଣୁ ଏଇ ଯୋଉ ଅନ୍ଧାରଟା ଯେତେବେଳେ ସୂର୍ଯ୍ୟ ଏମିତି ଘୁରି ଘୁରି ଯେତେବେଳେ ଏଇଠି ଧର ଯୋଉ ଓଡିଶା, ଏପଟେ ରହିଲା ଗୁଜୁରାଟ, ଏଠି ରହିଲା ବେଙ୍ଗଲୋର। ତେଣୁ ଆମେ ଦେଖିବା ଯଦି ଅନ୍ଧାରଟା ଆଗେ ଜଳେଶ୍ୱରରେ ଆଗେ ଆସିବ, ପରେ ଗୁଜୁରାଟକୁ ଯିବ, ବେଙ୍ଗଲୋରକୁ ଯିବ, ପରେ ତାପରେ ଯାଇକି ଲାଷ୍ଟରେ ଗୁଜୁରାଟକୁ ଯିବ। ହେଲେ ଏଇଟା କେମିତି ହଉଛି? ପ୍ରତି ଏଇ ଯୋଉ ପୃଥିବୀଟା ହଉଛି ଆମର କଣ ପୁରା ଗୋଟେ ପୃଥିବୀ ଯଦି ସର୍କଲଟା ଦେଖିବା, ଏଟା ହେଲା 360 ଡିଗ୍ରୀ। ଆଉ 360 ଡିଗ୍ରୀକୁ ପୁରା ଘୁରୁଛି କେତେ? 24 ଘଣ୍ଟାରେ ଘୁରୁଛି। ତାହେଲେ ଏଇ ଯୋଉ ଆମ ପୃଥିବୀକୁ ମ୍ୟାପ୍ କରାଯାଇଛି ପ୍ରତି ଗୋଟିଏ ଗୋଟିଏ ଡିଗ୍ରୀକୁ ଏମିତି ପ୍ରତି ଅକ୍ଷାଂଶ ଦ୍ରାଘିମାରେ ମ୍ୟାପ୍ କରାଯାଇଛି, ଲଙ୍ଗିଚୁଡ ଆଉ ଲାଟିଚ୍ୟୁଡ ରେ ୟାକୁ ଆମେ ମ୍ୟାପ୍ କରାଯାଇଛି। ତେଣୁ ପ୍ରତି ଲେଟିଚ୍ୟୁଡ ପ୍ରତି ଡିଗ୍ରୀକୁ ଏମିତି 360 ଡିଗ୍ରୀ ଅଛି, 360 ଡିଗ୍ରୀକୁ ସେ 24 ମିନିଟରେ ଘୁରୁଛି। ତାହେଲେ ଆମେ ଯଦି ଦେଖିବା ସେଇ କାଲକୁଲେସନରେ ଯଦି 360 ଡିଗ୍ରୀକୁ 24 ଘଣ୍ଟା ନଉଛି, ତାହେଲେ ଗୋଟିଏ ଡିଗ୍ରୀ ଘୁରିବାକୁ ସେ 4 ମିନିଟ ନବ। ତାହେଲେ ଯଦି ବର୍ତ୍ତମାନ ପୃଥିବୀଟା ଏଇଠି ଜଳେଶ୍ୱର ଏଇ ଜାଗାରେ ଅଛି, ଏଇଠୁ ଏଇଠିକି ଭୋଗରାଇ ପହଞ୍ଚିବାକୁ, ଭୋଗରାଇରେ ଅଛି ଜଳେଶ୍ୱର ପହଞ୍ଚିବାକୁ, ଏମିତି ହେଲେ ଗୋଟେ ମିନିଟକୁ 4, ଗୋଟେ ଯେମିତି କାଲକୁଲେସନ ଆସୁଛି କଣ ଆମର ଗୋଟିଏ ଡିଗ୍ରୀକୁ 4 ମିନିଟ। ତାହେଲେ ପୃଥିବୀଟା ଗୋଟିଏ ଡିଗ୍ରୀ ଯେତେବେଳେ ଅକ୍ଷାଂଶ ଦ୍ରାଘିମାର ଯେତେବେଳେ ଲଙ୍ଗିଚ୍ୟୁଡ ଟା ଯେତେବେଳେ ଆମର ଏଠି ଧର ଯୋଉ 60 ଲଙ୍ଗିଚ୍ୟୁଡ ଅଛି, ତାହେଲେ 61 ଲଙ୍ଗିଚ୍ୟୁଡ ବେଳକୁ 4 ମିନିଟ ପରେ ପ୍ରାର୍ଥନା ଟାଇମ ଟା ହବ। ତାହେଲେ ଏଇ କାଲକୁଲେସନ ର ଜିନିଷଟା ବନା ହେଇଛି।
ଡିଗ୍ରୀ ଅନୁସାରେ ଡିଷ୍ଟାନ୍ସ ଅଛି କି ଯେ?
ହଁ, ପ୍ରତି ଡିଗ୍ରୀରେ ଯେମିତି ଧର ଦେଖିବା ଆମେ ଏଇଠି, ଯଦି ଆମେ ଏଇ ଯୋଉ ଦେଖିବା ଦେଓଘର ଯେମିତି ଟାଇମ ଟା ଅଛି, ଯୋଉ ଦେଓଘର ଅଛି 5ଟା ମର୍ଣ୍ଣିଂ ଟାଇମ 5ଟା, ଯଦି ଆମେ ଦେଖିବା କର୍ଣ୍ଣାଟକରେ 5ଟା 41, ଏଇ ଯେ 41 ମିନିଟ ଡିଫରେନ୍ସ ଆସିଲା, ତାମାନେ ୟାଙ୍କ ଭିତରେ ଏଇ ଯୋଉ ଦେଖିବା କାଲକୁଲେସନରେ ଗୋଟେ, ଏଠି ଯଦି ଦେଖିବା କର୍ଣ୍ଣାଟକର ଏଠି ଲେଖିଥିଲି ମୁଁ, କର୍ଣ୍ଣାଟକ ବେଙ୍ଗଲୋର, ଯୋଉଟା ବେଙ୍ଗଲୋରର କୋଅର୍ଡିନେଟ ହଉଛି 77.545946, ଆଉ ଏଟା ହେଲା ବେଙ୍ଗଲୋରର, ଦେଓଘରର ହଉଛି 86.69। ତାହେଲେ ତାଙ୍କ ଭିତରେ ଡିଫରେନ୍ସ ଆସୁଛି କେତେ? ଏଟା ଆସିଗଲା କେତେ? 10 ମିନିଟ ପାଖାପାଖି, 10 ଡିଗ୍ରୀ ପାଖାପାଖି ଡିଫରେନ୍ସ ଆସୁଛି ଲଙ୍ଗିଚ୍ୟୁଡ ର। 10 ଡିଗ୍ରୀ ମାନେ 10 ଗୁଣନ କେତେ? 4, 10 ଗୁଣନ 4 40 ମିନିଟ। ହଁ, 40 ମିନିଟ ଡିଫରେନ୍ସ ପାଖାପାଖି ଆସୁଛି। ଆମେ ଯଦି ଏଇ ଟାଇମ ଟାକୁ ଦେଖିବା, ଏଇଟା ଯଦି ଦେଖିବା 5ଟା ହଉଛି ଦେଓଘରରେ, କର୍ଣ୍ଣାଟକରେ ହଉଛି 5ଟା 40, ସେଇ କାଲକୁଲେସନରେ ଏଇଟା ବନା ହେଇଛି। ମାନେ ଯେତେ ଡିଗ୍ରୀ ଡିଫରେନ୍ସ ସେତେ ଡିଗ୍ରୀ ସେତେ ଟାଇମରେ ଇଏଟା ଟାଇମ ଆସିବ। ଆମେ ଯଦି ସେଇ କାଲକୁଲେସନ
ଗୋଟେ ମାନେ ବିଜ୍ଞାନ ଭିତ୍ତିକ କଥାଟାକୁ କହିଲୁ।
ଆଜ୍ଞା, ଆମେ ଯଦି ସେଇ କାଲକୁଲେସନ
ବିଜ୍ଞାନ ଭିତ୍ତିକ କଥାଟା ଆମେ କହ।
ଆମେ ଯଦି ସେଇ କାଲକୁଲେସନ ଦେଖିବା, ଏଠି ଆମେ ମାରିବା ଧର ଯାଉ ଦେଓଘର, ଆମେ ସେଇ ଜିନିଷଟାକୁ ଆମେ ଏବେ ଗୁଗୁଲ ମ୍ୟାପ ରେ, ଆମର ଯୋଉ ଗୁଗୁଲ ମ୍ୟାପ ଅଛି, ଗୁଗୁଲ ମ୍ୟାପ ରେ ଇଣ୍ଟିଗ୍ରେସନ ଟା କରୁଛି ଗୋଟେ, ଯେମିତି ସେଇଥିରେ ଆମେ ଲୋକେସନ ସର୍ଚ୍ଚ କଲେ ଆମେ ପାଇଯିବା ଡାଇରେକ୍ଟ ଲୋକେସନ, ଗୁଗୁଲ ମ୍ୟାପ ରୁ ହିଁ ଆମେ ପାଇଯିବା ଟାଇମ କେତେ ଆମର। ଯେମିତି ଆମେ ସର୍ଚ୍ଚ କଲୁ ଦେଓଘର ଲୋକେସନ ଧର ଯୋଉ ମାରିଲି, ଦେଓଘରର ଟାଇମ ଦେଇଦେଲା 5ଟା 5:24। ଏବେ ଦେଓଘର ଆମେ ଦେଖୁଛୁ ତାର ଲଙ୍ଗିଚ୍ୟୁଡ ହଉଛି 86.69। ଯଦି ମୁଁ ଆକୁ ଟିକେ ବଡ କରିବି ଦେଖିବାକୁ ଚାହିଁବି, ତାହେଲେ ଏଇ ଲାଇନରେ ଆସୁଛି ଆମର ଲାଇନରେ ଯୋଉ ଗୁଡାକ ଦୈର୍ଘ୍ୟାଂଶ ଏଇ ଲାଇନରେ ଯୋଉ ଗୁଡାକ ଆସିବ, ସମସ୍ତଙ୍କର ଟାଇମ ସେଇ ସମାନ ରହିବ। କିନ୍ତୁ ଆମେ ଯଦି ଦେଖିବା ବାଲେଶ୍ୱର କିମ୍ବା ଜଳେଶ୍ୱର, ଦୀଘା ଏପଟକୁ ରହିଲା, ଦେଓଘର ଥିଲା ଆମର କୋଉଠି? ଏଇଠି ଦେଓଘର ଅଛି। ତାହେଲେ ଏଇ ଲାଇନରେ ଆସିଲେ ଏଇ ଲାଇନଟା ଏଇଠି ଏ ଆଡକୁ ଟିକେ ଆସୁଛି। ଦୀଘା କିମ୍ବା ବାଲେଶ୍ୱର କିମ୍ବା ଜଳେଶ୍ୱର ଟିକେ ଏ ଆଡକୁ ରହୁଛି। ତାହେଲେ ଜଳେଶ୍ୱର ପ୍ରକୃତରେ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ଦେଓଘର ଠାରୁ ପୂର୍ବରୁ ହବ। ଯଦି ଆମେ ସେଇଟା ଦେଖିବା, ଏଠି ମାରିବା ଏବେ ଜଳେଶ୍ୱର, ଆମେ ଜଳେଶ୍ୱର ମାରିଲେ ଜଳେଶ୍ୱର ଆସିଲା ଡିଗ୍ରୀ ହଉଛି 87.2, ଆଉ ଦେଓଘରର ଥିଲା 86.69। ତାହେଲେ ଜଳେଶ୍ୱର 87 ପରେ ତାପରେ ହଉଛି ଦେଓଘର 86। ଏଟା ହଉଛି ପଛକୁ ପଛକୁ କମି କମି ଯାଉଛି। ତେଣୁ ଜଳେଶ୍ୱରରେ ଅଧିକା ଡିଗ୍ରୀ ଅଛି, ମାନେ ଜଳେଶ୍ୱରରେ ଗୋଟେ 1 ଡିଗ୍ରୀ ପୂର୍ବରୁ ହିଁ ସୂର୍ଯ୍ୟୋଦୟ ଜଳେଶ୍ୱରରୁ ହବ, ତାପରେ ଦେଓଘରକୁ ଯିବ। ସେଇ କାଲକୁଲେସନରେ ଏଟା ଯିବ। ଯେମିତି କଲିକତାରେ ଯଦି ଆମେ ଦେଖିବାକୁ ଯିବା, କଲିକତାରେ ଦେଓଘର ପୂର୍ବରୁ ହବ। ଯଦି ଏଠି ମାରିବି କଲିକତା,
ଏଇ ଯୋଉ ଟାଇମିଂ ଦେଖାଉଛି ଏଇ ଯୋଉ ୱେବସାଇଟ ର, ଏଇଟା ଦେଓଘର ଟାଇମିଂ କୁ ଫିକ୍ସ କରିକି ସେଇ ଅନୁସାରେ କାଲକୁଲେସନ ହଉଛି।
କାଲକୁଲେସନ କରିକି ଯଦି ଯେତେ ଡିଗ୍ରୀ ଡିଫରେନ୍ସ ହେଲା, ଏଠୁ ହେଲା ଆମର କଲିକତାରୁ ହେଲା ଦେଓଘରକୁ କଲିକତା ହେଲା 2.3 ଡିଗ୍ରୀ ପୂର୍ବରୁ ପଡୁଛି, ତାହେଲେ ସେଇ ଅନୁସାରେ ସେଇ କାଲକୁଲେସନ ରେ କଲିକତାର ଟାଇମ ଟା ଦେଓଘରରୁ ଡିଫରେନ୍ସ କରେ।
ଆମର ଏଇଟା ଆକ୍ସେସ କରିପାରିବା ଏଇ ୱେବସାଇଟ କୁ?
ନା, ଏଟା ଲାଇଭ ହେଇନି, ଏଟା ତ କରୁଛି ମୁଁ। ମାନେ ଏଟା କାଲକୁଲେସନ ପାଇଁ ମୁଁ ଜଷ୍ଟ ଦେଖେଇ ଚାହୁଁଥିଲି ଯେ ମାନେ କେମିତି କାଲକୁଲେସନ ଟା ହଉଛି। କିନ୍ତୁ ପ୍ରକୃତ ଯେ ଆମେ ଦେଖିବୁ ଆମର ଯୋଉ ବର୍ତ୍ତମାନ ତ ଏତେ ଲୋକେସନରେ ତ କେତେ ହଜାର ହଜାର ଲୋକେସନ ଅଛି, ହଜାର ହଜାର ସବୁ ଲୋକେସନକୁ ତ ଏକ୍ଜାକ୍ଟଲି ବହିରେ ପ୍ରିଣ୍ଟ କରିବା ସମ୍ଭବ ନୁହେଁ। ତେଣୁ ଆମ ପ୍ରିଣ୍ଟରେ କିଛି ଫିକ୍ସ କରାଯାଏ, ଯେମିତି ଆମେ ଏବେ ଫଲୋ କରୁଛୁ ଇଷ୍ଟ ଓଡିଶାକୁ। ହଁ, ଏବେ ଯେମିତି ଆମେ ଫଲୋ କରୁଛୁ ଇଷ୍ଟ ଓଡିଶା ଟାଇମ ଟାକୁ। ଇଷ୍ଟ ଓଡିଶା ମାନେ ଆମେ ଯଦି ଏଠି ଦେଖିବାକୁ ଯିବା ଇଷ୍ଟ ଓଡିଶା ଯୋଉଟା, ଏଇଟା ହେଲା ଆମର ଓଡିଶା। ଓଡିଶାରେ ଇଷ୍ଟ ଓଡିଶା ମାନେ ପୁରା ଏଇ ପର୍ସନ ଟା ଆସୁଛି, ପୁରା ଏଇ ପର୍ସନ ଟା। ଆଉ ଏଇ ପର୍ସନ ଯଦି ଦେଓଘରଟା ଦେଖିବା, ଦେଓଘର ହେଲା ଏଠି, କିନ୍ତୁ ଆମର ପୁରା ଇଷ୍ଟ ଓଡିଶାଟା ଏଇ ପର୍ସନ ପୁରା ଏତେ ଏତେ ପର୍ସନ ଟା ଆସୁଛି। ତେଣୁ ଆମେ ତାର ଗୋଟେ ସେଣ୍ଟର ପଏଣ୍ଟକୁ ନେଇକି କାଲକୁଲେସନ କରାହେଇଛି। କିନ୍ତୁ ଯଦି ଆମେ ଏକ୍ଜାକ୍ଟ ଯେତେବେଳେ ମୋର ଆକୁରେଟ ଯେତେବେଳେ ଆମେ ଫଲୋ କରିବା ପାଇଁ ଚାହିଁବା, ମୋର ଆକୁରେଟ ଯେତେବେଳେ ଆମେ ଯିବାକୁ ଚାହିଁବା, ତାହେଲେ କିନ୍ତୁ ଆମକୁ ଏମିତି ମାନେ ପୁରା ଏକ୍ଜାକ୍ଟ କାଲକୁଲେସନ ଟା ଯେତେବେଳେ ଆମେ ଦେଖିବାକୁ ଚାହିଁଲେ ଏମିତି ଆମକୁ ଜାଣିବାକୁ ପଡିବ।
ଆଚ୍ଛା, ମୋର ଗୋଟେ
দারুণ ভাবে বুঝতে পারলাম।
হ্যাঁ, ଆଚ୍ଛା, ବାଙ୍ଗାଲୋର ବର୍ତ୍ତମାନ ଟାଇମିଂ କେତେ ଅଛି? ସକାଳ
ବାଙ୍ଗାଲୋର ଯଦି ମାରିବା, ବାଙ୍ଗାଲୋର
ବାଙ୍ଗାଲୋର
ବାଙ୍ଗାଲୋର ହଉଛି ମର୍ଣ୍ଣିଂ ଫାଷ୍ଟ 5:37 ଆଉ ଇଭିନିଂ 6ଟା।
ଆଚ୍ଛା ଆଚ୍ଛା, ମୁଁ ତ 6:30ର, ମୁଁ ତ ଭାବୁଛି 6:40, କାହିଁକିନା ଆମର ଯୋଉ ବହି ଅନୁସାରେ ପ୍ରାର୍ଥନା ବହିରେ ଯେଟା ପୁରା ବାଙ୍ଗାଲୋରକୁ ପୁରା କର୍ଣ୍ଣାଟକ ଦିଆହେଇଛି ନା, ସେଇ ଅନୁସାରେ କର୍ଣ୍ଣାଟକର ଗୋଟେ
ନା 6:40 ଟା ଦେଖିଦଉଛି। ଅଲ ମନ୍ଥ ର ଆର ମାସ ଥିଲା 6:40, ଏଟା ହେଲା ଅକ୍ଟୋବର, ସେପ୍ଟେମ୍ବର,
6:01 ଠିକ ହେଇଥିବ, ଏକ୍ଜାକ୍ଟ କାଲକୁଲେସନ ଅନୁସାରେ 6:01 ଠିକ ହେଇଥିବ।
ହଁ ହଁ,
ସେଠି ବହିରେ ଯେଟା ଅଛି ସେଟା ହଉଛି ପୁରା ଅଲ ଓଭର କର୍ଣ୍ଣାଟକା, not Bangalore.
ହଁ,
ତେଣୁ ବାଙ୍ଗାଲୋରର କର୍ଣ୍ଣାଟକ ମାନେ କର୍ଣ୍ଣାଟକର ବାଙ୍ଗାଲୋରଟା ଗୋଟେ ସାଇଡ ର।
ହଁ, ଯେମିତି ଏଇଟା ଦେଖିବା,
ଏକ୍ଜାକ୍ଟ ଟାଇମ ମିଳୁନଥିଲା ମତେ।
ହଁ, ଆମେ ଆମର ତ ଅଛି କର୍ଣ୍ଣାଟକ ମାନେ ପୁରା ଏତେ ବଡ କର୍ଣ୍ଣାଟକ ହେଲା, ଏଠୁ ଏତେ ଏତେ ପର୍ଯ୍ୟନ୍ତ ପୁରାଟା ଅଛି। ଆଉ ଏଥିରେ ତାର ଅକ୍ଷାଂଶ ରେଖା ତ ପ୍ରାୟ ପାଖାପାଖି ଏ ପାଖରୁ ଏ ପାଖ ପର୍ଯ୍ୟନ୍ତ ମାନେ
ବାଙ୍ଗାଲୋର ଯଦି ଦେଖିବ ତାହେଲେ ପୁରା ବର୍ଡରରେ।
ହଁ, 15 ହଁ, ଏଇଠି ଯାଇକି ବାଙ୍ଗାଲୋର ପୁରା ଏତେ ବଡ କର୍ଣ୍ଣାଟକ।
କର୍ଣ୍ଣାଟକର ବର୍ଡର। ଆଉ ଏଇଟା ଏକ୍ଜାକ୍ଟଲି ଆସୁଛି ଆଉ। ଯାଅ, ଠିକ ଅଛି।
ତେଣୁ ମାନେ
দারুণ ভাবে বুঝতে পারলাম।
ଜୟ ଗୁରୁ। ମାନେ କହିବାର ତାତ୍ପର୍ଯ୍ୟ ଏଇଟା ଥିଲା କି ମାନେ ଯେମିତି ଆମେ ଯୋଉ ଏଇ ସମୟଟା ଏମିତି ହେଇଛି, କାଲକୁଲେସନ ଆମକୁ ଦିଆଯାଇଛି ଏମିତି କାହିଁକି ଗୋଟେ ମାନେ ଆମକୁ ସେଇ ଗୋଟେ ପଏଣ୍ଟରେ ଗୋଟେ ସମୟଟାକୁ ଆମେ ସେଇ ନିର୍ଦ୍ଧାରିତ ସମୟ ଏମିତି ତ ସବୁ ଲୋକେସନ ର ଅନୁସାରେ ଗୋଟେ କରାହେଇ ପାରିବନି, ଗୋଟେ ଏଭରେଜ କରାହେଇକି ଦିଆହେଇଛି ଏଇ ପାଖାପାଖି ସମୟରେ। ଯେମିତି ଧର ଯୋଉ ଆମେ ଦେଖିବା, ଧର ଯୋଉ ସେପ୍ଟେମ୍ବର ଏଇ ଯେମିତି ଥିଲା, ଏଇଠି ଦେଖିଲେ ଏଇ ମାସ ସେପ୍ଟେମ୍ବର ମାସ ଥିଲା 6:30, ଅକ୍ଟୋବରକୁ ହେଇଗଲା 6:01। ମାନେ ସେପ୍ଟେମ୍ବର 30 ତାରିଖ ଯେତେବେଳେ ଥିଲା ସେତେବେଳେ ତ 6:31 ଥିଲା, ଆଉ ଅକ୍ଟୋବର 1 କୁ ଗୋଟିଏ ଦିନରେ କଣ 30 ମିନିଟ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଘୁଞ୍ଚି ଯିବେ କି? ସେଟା ହେଇନଥିବ କଦାପି। ତାହେଲେ 30 ଦିନ ଯାକ ସୂର୍ଯ୍ୟ ଟିକେ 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 ଘୁଞ୍ଚି ଘୁଞ୍ଚି ଯାଇଥିବେ।
ତେଣୁ 30 ଦିନ ଯଦି ଆମେ ଦେଖିବା, ତେଣୁ 30 ପ୍ରତ୍ୟେକ ଦିନର ତ ଆମେ ଏମିତି ଟାଇମ ଟେବୁଲ ବନେଇକି ଦବା ସମ୍ଭବ ନୁହଁ। ତେଣୁ ଗୋଟେ ପ୍ରତି ମାସର ଗୋଟେ ଏଭରେଜ କରାହେଇଛି, ପ୍ରତି ଏରିଆ ୱାଇଜ ଏଭରେଜ କରିକି ଏମିତି ଆମର ଦିଆ ହେଇଛି। ତେଣୁ ମାନେ ମେନ୍ କଥା କହିବାର ତାତ୍ପର୍ଯ୍ୟ ଏହା ଥିଲା କି ଯେ ଏଇ ଯୋଉ ସମୟ ଅନୁସାରେ ଯୋଉ ଆମର ଯୋଉ ଗୋଟେ ଏଭରେଜ ଟାଇମ କରି, ଯେମିତି ଧନୁକା କହୁଥିଲେ ଯୋଉ 24 ମିନିଟ ପୂର୍ବରୁ 24 ମିନିଟ ପରେ, ସେଇ ସମୟଟା ହଉଛି ମାନେ ଗୋଟେ ଏଭରେଜ ସମୟ ଯଦି ଆମେ ପାଇଗଲେ ଏଇ ପାଖାପାଖି ସମୟର ଆମର ସନ୍ଧ୍ୟା ସମୟଟା ରହୁଛି, ତାହେଲେ ଗୋଟେ ଅର୍ଗାନାଇଜ ହବା ପାଇଁ କି ଧର ଆମ ଲୋକାଲିଟିରେ ଜଳେଶ୍ୱର ଜାଣିଲେ ଆମର ଏଇ ଟାଇମଟା ଫିକ୍ସ କରାହେଲା, ତାହେଲେ ଆମେ ସେ ପାଖାପାଖି ସମସ୍ତେ ଜଣେ ଅର୍ଗାନାଇଜ ୱେରେ ଧର ଆଜି ସନ୍ଧ୍ୟା ପ୍ରାର୍ଥନା ଅଛି, ସମସ୍ତେ କହିଲି ପ୍ରାର୍ଥନାରେ ଆସିବ, ତାହେଲେ ସମସ୍ତେ ଜାଣିଲେ ଯେ ଜଳେଶ୍ୱର ହଉଛି ପ୍ରାର୍ଥନା, ଆମର ପ୍ରାର୍ଥନା ଟାଇମ ଏଇଟା ଅଛି, ମାନେ ଆମେ ସମସ୍ତେ ଏଇ ସମୟରେ ଯାଇକି ଏକତ୍ରିତ ହବା ସମୟଟା ଏଇଟା। ତେଣୁ ସେଥିପାଇଁ ଗୋଟେ ମାନେ ସେଇ ଯୋଉ ସନ୍ଧ୍ୟା ସମୟଟା ମାନେ ସେଇ 24 ମିନିଟ ପୂର୍ବରୁ 24 ମିନିଟ ପରେ ସେଇ ସମୟଟାକୁ ଆମେ କେବେ ବି ଖରାପ କାର୍ଯ୍ୟରେ, ଖରାପ ଜିନିଷ, ଅଲଗା ଜିନିଷରେ, ମାନେ ଇଷ୍ଟଙ୍କୁ ବାଦେ ଅନ୍ୟ ଜିନିଷରେ ଅତିବାହିତ ନ କରି ସେଇ କାଳୀନ, ସେଇ ସନ୍ଧ୍ୟା କାଳୀନଟାକୁ ଆମେ ଠାକୁରଙ୍କୁ ପାଇଁ ଚେତନାରେ ରହିଲେ ଭଲ।
ଚେତନାରେ ରହିବାକୁ ପଡିବ। ସୁନ୍ଦର, ବହୁତ ଭଲ, ବହୁତ ଭଲ, ଭଲ ଲାଗିଲା। ଏଇଟା ଦ୍ୱାରା ହଁ, ଏଇଟା ଯେତେ ଶୀଘ୍ର ଆମକୁ ଆକ୍ସେସ ହେଇପାରିବ ଆମକୁ ସୁବିଧା ହବ। ଯେତେ ପର୍ଯ୍ୟନ୍ତ ଆକ୍ସେସ ହେଇନି, ମୁଁ ଅନୁରୋଧ କରିବି ଯେ ଆମର ଆପାତତଃ ବାଙ୍ଗାଲୋର କିମ୍ବା ଆଉ ଯାହାର ରିକ୍ୱେଷ୍ଟ ଥିବ ସେ ଅନୁସାରେ ଗ୍ରୁପରେ ସେ ଟାଇମିଂଟା ଟିକେ ଦେଇଦେବେ ପ୍ରତି ମାସରେ ଆପାତତଃ। ମୋ ପାଇଁ ଏଇଟା ସୁବିଧା ହବ ବିଶେଷ କରି, କାହିଁକିନା ମୋର ତ ଆଜି ଗୋଟେ ଭୁଲ ଚାଲିଥିଲା ପ୍ରାର୍ଥନା ସମୟ, ସନ୍ଧ୍ୟା ପ୍ରାର୍ଥନା ସମୟଟା।
ମାନେ ବାଙ୍ଗାଲୋରଟା ନାହିଁ ନା ସେଥିରେ?
ବାଙ୍ଗାଲୋର ଅଛି, କର୍ଣ୍ଣାଟକ ଅଛି।
ପ୍ରାର୍ଥନା ଚାର୍ଟରେ ନାହିଁ।
ନା, ସେନ ଅଛି ମୋର କର୍ଣ୍ଣାଟକ ଲେଖା ହେଇଛି। କର୍ଣ୍ଣାଟକାର ଟାଇମିଂ ଆଉ ବାଙ୍ଗାଲୋର ଟାଇମିଂ ଡିଫରେନ୍ସ ଅଛି ବହୁତ।
ହେଲେ ବି ହଁ, ଯୋଉଟା ଦାଦା ଦେଇଛନ୍ତି ସେଇଟାକୁ ଆମେ ଫଲୋ କରିବା ଇଏ ଆଉ। ନା, ମୋର ଗୋଟେ ପ୍ରଶ୍ନ ଗୋଟେ ଅଛି। ଯେ ଦୟାଲ ଦେଶର ସମୟଟା କଣ ସମାନ କି? ଧର ଆମେ ଘଡି ଅନୁସାରେ ଏଇଟା କହିଲେ, ଆଗରୁ ଯୋଉ ଆମର ସମୟ ହଉଥିଲା ସୂର୍ଯ୍ୟକୁ ନେଇକି, ଏଇଟା ଯୋଉ ସୂର୍ଯ୍ୟର ଗତି ଅନୁସାରେ ହେଇଛି ତ?
ଆଜ୍ଞା ହଁ, ଏଇ ଟାଇମଟା ସୂର୍ଯ୍ୟଙ୍କର ଗତି ଅନୁସାରେ କରାହେଇଛି।
ସୂର୍ଯ୍ୟ ଗତି ଅନୁସାରେ। ତେଣୁ ଆମର ଯୋଉ ଆଗରୁ ଦଣ୍ଡ ପଳ ସମୟ ଯୋଉ ଆଗରୁ କୁହାହଉଥିଲା, ଏଇଟା କଣ ସେଇ ସମୟକୁ ମାନେ ତାହେଲେ କଣ ସେଇ ସମୟଟା ଗୋଟେ ଯେ କର୍ଣ୍ଣାଟକରେ କରୁ, ଆମେ ଓଡିଶାରେ କରୁ, କଲିକତାରେ କରୁ, ଯୋଉଠି କରୁ, ସେଇ ସମୟଟା କଣ ଗୋଟିଏ? ଘଡି କଥା ମୁଁ କହୁନି, ସମୟ ଘଡି ଆଉ ସମୟ ଭିତରେ ଯୋଉ ଡିଫରେନ୍ସ ଟା।
ହଁ, ମାନେ ସେଇ ସନ୍ଧ୍ୟା ସମୟଟା ଯେଟା କୁହାହଉଛି, ମାନେ ସୂର୍ଯ୍ୟଙ୍କ
ଏଇଟା ଗୋଟେ ପ୍ରଶ୍ନ ରାଜା ନମସ୍କାର।
ଆଜ୍ଞା।
ମୋ ପ୍ରଶ୍ନଟା କଣ ବୁଝିପାରୁଛୁ ତ?
ମାନେ ଆମର ଯେ ପୃଥିବୀ ପୃଷ୍ଠର ଟାଇମିଂ ଟା ସେଟା ଦୟାଲ ସାଙ୍ଗରେ ମ୍ୟାଚ କରୁଛି ନା ନାହିଁ ତ?
ମାନେ ଘଡି ସାଙ୍ଗରେ ନୁହେଁ, ଘଡି ସାଙ୍ଗରେ ନୁହେଁ, ଆମର ଯୋଉ ମାନେ ସୂର୍ଯ୍ୟାସ୍ତ ସୂର୍ଯ୍ୟ ନେଇ ତାର ଯୋଉ ଇଏଟା, ତାହେଲେ ସେଇଟା ଗୋଟିଏ ସମୟ, ସେଇଟା ଗୋଟିଏ ସମୟ। ମାନେ ସୂର୍ଯ୍ୟଙ୍କୁ ନେଇକିରି ଯୋଉ ଇଏଟା, ତେଣୁ ସେଇ ସମୟଟା କଣ ଗୋଟେ? ଧର କର୍ଣ୍ଣାଟକରେ ସେଇ ସମୟ ସ୍ଥିତି ଯାହା, ଓଡିଶାର ସ୍ଥିତି ସମୟ ସେଇଆ। ବୁଝିହଉଛି?
ନା।
ମାନେ ଗ୍ରହ ନକ୍ଷତ୍ରର ସ୍ଥିତିଟା।
ବାସ୍ ସ୍ଥିତି, ବାସ୍ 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 ବାସ୍। ମାନେ ଯୋଉ ଇଏଟା କରାହେଇଛି, ତେଣୁ ସେଇ ଗ୍ରହ ନକ୍ଷତ୍ରର ସ୍ଥିତି ନେଇକିରି ସେଠି ଯୋଉ ସମୟ ଆଉ କର୍ଣ୍ଣାଟକ ସେଇ ସମୟ। ଧର ଏଠି 5ଟା ବେଳେ ଯୋଉ ସମୟ ହଉଛି, କର୍ଣ୍ଣାଟକରେ ସେଇ ସମୟଟା ହଉଛି 5:40ରେ।
ହଁ, ମାନେ ଯେତେ ଏଇ 5ଟା ବେଳେ ଯୋଉ ଗ୍ରହ ନକ୍ଷତ୍ର ଯୋଉ ସ୍ଥିତିଟା, ବାଙ୍ଗାଲୋରରେ 5:40 ବେଳେ ଗ୍ରହ ନକ୍ଷତ୍ରର ସ୍ଥିତିଟା ସେଇ ସମାନ କି ନୁହଁ?
ହଁ।
ଆଜ୍ଞା ଆଜ୍ଞା।
ସେଇଟା ହଁ, ହଉ।
ଆଜ୍ଞା।
ଚାଲ ଆଗେ ଚାଲ।
ହଁ, ତାହେଲେ ଏବେ ତାହେଲେ ବର୍ତ୍ତମାନ ବାବି ଭାଇ ଆରଥର ଅଧା କହିଥିଲେ, ତାଙ୍କ ସମୟ ନଥିଲା ବୋଲି, ଏଥର ବାବି ଭାଇ ବିସ୍ତୃତ ଆଲୋଚନା କରିବେ, ତାପରେ ଆମେ ଆମର କ୍ୱେଶ୍ଚନ ଆନ୍ସର କୁ ଯିବା। ତା ପୂର୍ବରୁ ସେ ମାନେ ଆମର ମୋହିତ କୃଷ୍ଣ ପ୍ରଧାନ ସେ ମର୍ଣ୍ଣିଂ ପ୍ରାର୍ଥନାଟା ପଢିବେ, ଆଲୋଚନା ହବ। ଆଜ୍ଞା ବାବି ଭାଇ।
ହଁ, ମୁଁ କହିବା ଥିଲା ସ୍ପିଚ ଅପେକ୍ଷା ସେ ଡିସ୍କସନ କଲେ ଭଲ ହବ।
ହଁ, ଠିକ ଅଛି, ତାହେଲେ ଆମେ ତାହେଲେ ବର୍ତ୍ତମାନ ମର୍ଣ୍ଣିଂ ଡିସ୍କସନ କୁ ଯିବା।
ନା ନା, କିଛି କିଛି ନା ନା, କିଛି କିଛି କୁହନ୍ତୁ।
ହଉ।
ଟପିକ ଟା କଣ? ଟପିକ ଟା କଣ?
ଏଇଟା ବି ହବ।
ସେ ଯେଟା ଚାଲିଥିଲା ଆରଥର ପ୍ରାର୍ଥନା ବିଷୟରେ ତୁମର ଅଧା କହିଥିଲ, ତୁମେ ତ ସମୟ ଥିଲା ରଖିଦେଇଥିଲ ନା, ସେଟା କଣ୍ଟିନ୍ୟୁ କରିବ ତୁମର ବୋଧ ଅନୁସାରେ।
ହଁ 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 ହଁ।
ପ୍ରାର୍ଥନା ଉପରେ ଯାହା କିଛି କହିବ, ତାପରେ ଆମର ଆଲୋଚନା ହବ, ଆଲୋଚନା ସହିତ ଡିସ୍କସନ ହବ। ଆଉ ଆଲୋଚନା ଭିତରେ ଯଦି ଡାଉଟ ବାହାରିବ, ମର୍ଣ୍ଣିଂ ପ୍ରାର୍ଥନା ଆମ ମୋହିତ କୃଷ୍ଣ ପ୍ରଧାନ ଭାଇ ପଢିବେ, ଆଉ ସେଇ ଭିତରେ ଯାହା ଡାଉଟ ହବ ସେଟା ଆଲୋଚନା ବି ହବ, କ୍ୱେଶ୍ଚନ ଆନ୍ସର ବି ହବ। ଆଉ
ଠିକ ଅଛି।
ହଉ।
ବନ୍ଦେ ପୁରୁଷୋତ୍ତମ। ସର୍ବପ୍ରଥମେ ପରମ ପ୍ରେମମୟ ଦୟାଲ ଶ୍ରୀ ଠାକୁରଙ୍କ ଶ୍ରୀଚରଣର ଅନନ୍ତ କୋଟି ପ୍ରଣାମ ତଥା ମୋର ଉପସ୍ଥିତ ସମସ୍ତ ଋତିକ ଦେବ ଏବଂ ମୋଠୁ ଯୋଉମାନେ ସିନିୟର ସେମାନଙ୍କୁ ବି ମୋର ଆନ୍ତରିକ ପ୍ରଣାମ ଏବଂ ମୋର ସମକକ୍ଷ ଏବଂ ସାନମାନଙ୍କୁ ମୋର ସ୍ନେହ। ଆମେ ଗତ ଥର ବି ଏଇ କଥାଟା ଆଲୋଚନା କରୁଥିଲୁ ଯେ ପ୍ରାର୍ଥନାର ମୂଲ୍ୟ କଣ, ପ୍ରାର୍ଥନା କିପରି ହେବା କଥା, କଣ ହବା କଥା। ମୁଁ ଆରଥର ବି ସେଇ ଗୁରୁତ୍ୱ ସହିତ କହିଥିଲି ଯେ ଆମେ ସମସ୍ତେ ଜାଣିଛୁ ଯେ ପ୍ରାର୍ଥନା କରି ଆମେ ପ୍ରାୟ ଜାଣିନଥାଉ, କାରଣ ଆମେ ସାମାନ୍ୟ ମଣିଷ, ଆମ ପାଖରେ ଜ୍ଞାନ ଅଛି, କିନ୍ତୁ ଯୋଉ ଇନଫିନାଇଟ ଇଣ୍ଟେଲେକ୍ଟ ସେଟା ଆମେ ନୁହେଁ। ଇନଫିନାଇଟ ଇଣ୍ଟେଲେକ୍ଟ ହଉଛି କେବଳ ଭଗବାନ ଈଶ୍ୱର, ଯିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ସବୁ ଜାଣିଥାନ୍ତି। ଆମେ କେବଳ ଅତୀତ ଆଉ ବର୍ତ୍ତମାନ ବିଷୟରେ ଜାଣିଛୁ, ଭବିଷ୍ୟତରେ କଣ ହବ ଆମେ କିଛି ବି ଜାଣିନୁ। କୋଉଟା ଆମ ପାଇଁ ମଙ୍ଗଳ ଆମେ ଏପର୍ଯ୍ୟନ୍ତ କ୍ଲିୟର ନୁହଁ। ଆମେ ଯୋଉଟା କ୍ଷଣିକ ଭାବୁଛେ ଯେ ଏଇଟା ମୋ ପାଇଁ ମଙ୍ଗଳ ହବ, କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା କେତେ ବଡ ଅମଙ୍ଗଳର ମଞ୍ଜି ହବ ସେଟା ଆମେ ଜାଣିନୁ। ସେଇଥିପାଇଁ ମୁଁ ଆରଥର ଯୋଉଟା କହିଥିଲି ଆଜି ଆଉ ଥରେ ରିପିଟ କରିବାକୁ ଚାହୁଁଛି ଯେ ଯୁଗ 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 ଧରିକିରି ଯୋଉମାନେ ଶିବଙ୍କୁ ହଉ, ବିଷ୍ଣୁଙ୍କୁ ହଉ, ବ୍ରହ୍ମାଙ୍କୁ ହଉ ପ୍ରାର୍ଥନା କରିଥିଲେ ଏବଂ ବହୁ ଶକ୍ତିର ଅଧିକାରୀ ହେଇଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ କୋଉଟା ତାଙ୍କ ପାଇଁ ମଙ୍ଗଳ, କୋଉ ପ୍ରାର୍ଥନାଟା ତାଙ୍କର ବିଶେଷ ମଙ୍ଗଳ ହବ। ସେମାନେ ସେଟା ଅଜ୍ଞାନତା ବଶତଃ ହଉ ବା ଯାହା ବି ହଉ ଜାଣିନଥିଲେ ଏବଂ ଏମିତିଆ ଶକ୍ତିର ଅଧିକାରୀ ହେଇଥିଲେ ଯୋଉଥିରେ ସାରା ବିଶ୍ୱକୁ ସେମାନେ ଜୟ କରିପାରିଥିଲେ, କିନ୍ତୁ ସେଇ ପ୍ରାର୍ଥନାଟା ହିଁ ତାଙ୍କର ମୃତ୍ୟୁର କାରଣ ହଉଥିଲା। ସମସ୍ତେ ଚାହୁଁଥିଲେ ଏ ବିଶ୍ୱରେ ଜନ୍ମ ହେଇକି ବିଶ୍ୱକୁ ଭୋଗ କରିବେ ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ଭୋଗ କରିବେ। ଆପଣ ରାବଣଙ୍କର ଉଦାହରଣ ନିଅନ୍ତୁ, କଂସର ଉଦାହରଣ ନିଅନ୍ତୁ, ହିରଣ୍ୟକଶିପୁର ଉଦାହରଣ ନିଅନ୍ତୁ, ସମସ୍ତେ ଚାହୁଁଥିଲେ ମୁଁ ମୃତ୍ୟୁକୁ ଜୟ କରିବି ଏବଂ ପୃଥିବୀକୁ ଭୋଗ କରିବି। କିନ୍ତୁ ସର୍ବଶେଷରେ ସେମାନେ କେବଳ ମୃତ୍ୟୁ ଲାଭ କରିନାହାନ୍ତି, ସେମାନେ ତାଙ୍କର ବଂଶ ମଧ୍ୟ ନିପାତ କରିଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ପ୍ରାର୍ଥନା କଣ କରିବାଟା ପ୍ରାୟ ହିଁ ଜାଣିନଥାଉ, କେହି ବି ଜାଣିନଥାଉ। କାହିଁକି ନା ଆମର ସେତେଟା ଜ୍ଞାନ ନଥାଏ। ସେଇଥିପାଇଁ ଈଶ୍ୱର କହିଲେ, ହେ ତମେ ଇଷ୍ଟଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କର, କେବଳ ଇଷ୍ଟଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କର। ଦେଲେ କଣ ହବ ନା, ଇଷ୍ଟଙ୍କର ଯଦି ଆପଣ ତମେ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛ, ଅଲ୍ଟିମେଟଲି ତମେ ତ ଜାଣିନ କଣ କୋଉଟା ତମର ମଙ୍ଗଳ ହବ, କେବଳ ସେ ଇଷ୍ଟ ହିଁ ଜାଣିଛନ୍ତି ତମର କୋଉଟା ମଙ୍ଗଳ ହବ। ସେଇଥିପାଇଁ ତମେ ଯେତେବେଳେ ଇଷ୍ଟଙ୍କ ପାଇଁ ଚାହିଁବ, ଇଷ୍ଟ ତମ ପାଇଁ ଚାହିଁବ। ଏବଂ ଇଷ୍ଟଙ୍କ ଚାହିଁବା ଆଉ ମୁଁ ମୋ ପାଇଁ ଚାହିଁବା ଭିତରେ ଆକାଶ ପାତାଳ ତଫାତ ହବ। କାହିଁକି ଯେ ମୋର ନିମିତ୍ତ ବୁଦ୍ଧି, ମୋର ଇଣ୍ଟେଲିଜେନ୍ସ ବହୁତ ମାନେ ଡିମିନ୍ୟୁଟ, ଯାହାକୁ ବହୁତ କମ କୁହାଯାଏ, ସେ ହଉଛି ଇନଫିନାଇଟ। ସେ ମୋର ଆଜିର ନୁହେଁ, ଆଜିଠାରୁ ଶତ ଶତ ଜନ୍ମ ଯେତେ ପର୍ଯ୍ୟନ୍ତ ମୁଁ ଜନ୍ମ ନେଇପାରୁଥିବି ସେତେ ପର୍ଯ୍ୟନ୍ତର ମୋର ମଙ୍ଗଳଟା ତାଙ୍କ ବୁଦ୍ଧିରେ ଅଛି। ସେଇଥିପାଇଁ ଆମର ପ୍ରାର୍ଥନାଟା ସବୁବେଳେ ଯୋଉ ଠାକୁର କହିଛନ୍ତି ଯେ ଇଷ୍ଟଙ୍କ ମଙ୍ଗଳ ପାଇଁ ତମେ କେମିତିଆ, ହେ ପ୍ରଭୁ ତମେ ଭଲରେ ରୁହ, ହେ ପ୍ରଭୁ ତମର ମଙ୍ଗଳ ହଉ, ତମେ କେମିତି ଆନନ୍ଦରେ ରହିବ, ସେଇଟା ମୁଁ ଯଦି ଚାହିଁବି, ଅଲ୍ଟିମେଟଲି ଭଗବାନ, God will take care of us. We will take care of him, he will take care of us. Once he will take care of us, we do not have to bother about our future, about our happiness. Everything required will be gained and achieved. ଏଇ ପରିପ୍ରେକ୍ଷୀରେ ମୁଁ ଆରଥର ବି ସେ ଗୋଟେ ଏକ୍ଜାମ୍ପଲ ଦେଇଥିଲି, ଏଥର ବି ଦେବି ଯେ ଯେତେବେଳେ କୃଷ୍ଣ କହିଲେ ଯେ ମୋ ଦେହ ଖରାପ, ମୋ ଦେହ ଖରାପ, ଏବଂ ଯୋଉମାନେ ତାଙ୍କ ପାଦ ଧୂଳି ମୋ ମୁଣ୍ଡରେ ଦେବେ, ସେ ଦେଲେ ଯାଇକିରି ମୋର ଯେକୌଣସି ଭକ୍ତ ଯଦି ମୋ ତା ପାଦ ଧୂଳି ମୋ ମୁଣ୍ଡରେ ଲେପିବ, ତାହେଲେ ମୋର ଜ୍ୱର ଭଲ ହବ। ତାଙ୍କର ଯିଏ ଯୋଉ ଥିଲେ, ଯୋଉ ଡକ୍ଟର ବା ସେତେବେଳକାର ଯୋଉ ବୈଦ୍ୟ ଥିଲେ, ସେ କହିଲେ ଯେ ଜଣକା ପାଦ ଧୂଳି ନେଲେ ଇଏ ହବ, କିନ୍ତୁ ଯିଏ ପାଦ ଧୂଳି ଦବ ସିଏ ଶତ ଜନ୍ମ ନର୍କକୁ ଯିବ। ସେତେବେଳେ ବହୁତ ଭକ୍ତ ଥିଲେ, ବହୁତ ଭକ୍ତ ଥିଲେ, କେହି ସାହସ କଲେନି, ଆରେ ମୋ ପାଦ ଧୂଳି ଭଗବାନଙ୍କ ମୁଣ୍ଡରେ ଲାଗିବ, କାହାର ସତ୍ସାହସ ହେଲାନି। ଭଗବାନ କହିଲେ ଯାହା ଟିକେ ଗୋପରେ କହିବ। ଯେତେବେଳେ ଗୋପରେ କଥା ଶହ ଶହ କଣ ହଜାରେ ଜନ୍ମ ଯଦି ଆମେ ନରକକୁ ଯିବୁ ତାହେଲେ ବି ଦରକାର ଅଛି, କିନ୍ତୁ ଆମେ ଆମ ପାଦ ଧୋଳି ଦବୁ। ତାମାନେ ଏଇଠି ସେମାନେ ଚାହୁଁଛନ୍ତି ଯେ ଇଷ୍ଟଙ୍କ ମଙ୍ଗଳ, ଇଷ୍ଟଙ୍କ ମଙ୍ଗଳ ହେଲେ ଦରକାର ସେତିକି କେବଳ, ଆମର ମଙ୍ଗଳ କିଛି ଦରକାର ନାହିଁ। ୱାନ୍ସ ଇଷ୍ଟଙ୍କ ମଙ୍ଗଳ ହେଲା ଆମେ ନରକକୁ ଯାଉ, ଅସୁବିଧା କଣ ହେଲା? ଏବଂ ସେଇ ଭାବ ଯୋଗୁ ମୋର ମନେ ପଡୁନି, ସେ କୃଷ୍ଣଙ୍କର ଜଣେ ବହୁତ ବଡ ଭକ୍ତ ଥିଲେ, ବହୁତ ଜ୍ଞାନୀ ଥିଲେ, ତାଙ୍କ ନାଁଟା ମୋର ଆର ସପ୍ତାହରେ ବି ମନେ ପଡୁନଥିଲା, ଏଥର ବି ମନେ ପଡୁନଥିଲା। ତାଙ୍କୁ ଆକ୍ଚୁଆଲି ଜ୍ଞାନ ବୋଧ କରିବା ପାଇଁ ଈଶ୍ୱର ଏଇ କଥାଟା କରିଥିଲେ, ଏଇ କାମଟା କରିଥିଲେ।
ନାରଦ କି
ଯେ ଆମେ ଯେତେ ଆଜ୍ଞା କଣ କହିଲୁ?
ନାରଦଙ୍କୁ
ନା ନା ନା, ନାରଦ କୃଷ୍ଣଙ୍କର ଜଣେ ଭକ୍ତ ଥିଲେ ସେତେବେଳେ, ଯେମିତି ଆମର ବିଦୁର ଥିଲେ ଯେମିତିକା, ଆମର ତାଙ୍କର ଯୋଉ ଇଏ ଆଉ ଜଣେ ଗରିବ ଭକ୍ତ କିଏ ଥିଲେ?
ସୁଦାମା।
ସୁଦାମା। ଆଉ ଜଣେ ଭକ୍ତ ଥିଲେ, ସେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଇଣ୍ଟେଲିଜେଣ୍ଟ, ସେ ସମୟରେ ସବୁଠାରୁ ଇଣ୍ଟେଲିଜେଣ୍ଟ। କିନ୍ତୁ ତାଙ୍କର ସେଇ ଇଣ୍ଟେଲିଜେନ୍ସଟା ହଉଛି ଗୋଟେ କୋକନ। କୋକନ ମାନେ ବୁଝିପାରୁଛୁ ନା, ଯୋଉଟାକ ପ୍ରଜାପତି ହେଲା ପୂର୍ବରୁ ଯୋଉ କାନ୍ଥରେ ନଥାଏ ଗୋଟେ ଅଳ ଇଏ ଭଳିଆ, ଯୋଉଥିରେ ତା ଭିତରେ ଆସ୍ତେ ଆସ୍ତେ ସେ ପ୍ରୋସେସରେ ସେ ଟ୍ରାନ୍ସଫରମେସନ ହୁଏ, ସମ୍ଭାଳେ ହୁଏ, ସେଟାକୁ କୋକନ କହନ୍ତି। ତ ଯେତେବେଳେ ଆମର ଜ୍ଞାନ ଅଧିକା ହେଇଯାଏ ନା, ଆମେ ସବୁ ଜିନିଷ ଜ୍ଞାନରେ ମାପିବା ପାଇଁ ଚେଷ୍ଟା।
ହ୍ୟାଲୋ ରାଜା।
ଆଜ୍ଞା ଆଜ୍ଞା।
ସେ ହଉଛନ୍ତି ସେ ଉଦ୍ଧବ, ସେ ଏଇ ଯୋଉ ବାପି ଯାହା କଥା କହୁଛି,
ଉଦ୍ଧବ, ଠିକ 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 ଠିକ, ଉଦ୍ଧବ, ବଢିଆ କଥାଟା ମନେ ପକେଇଲେ, ମୁଁ ସେଇଟା ମୋର ମନେ ପକେଇଲି। ସେ ଉଦ୍ଧବ କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି ହେଲା, କିନ୍ତୁ ସବୁ ଜିନିଷ ସେ ଜ୍ଞାନର ୟାର୍ଡଷ୍ଟିକ ରେ ମାପନ୍ତି ହେଲା। କୃଷ୍ଣ ସେଇଥିପାଇଁ ତାଙ୍କୁ ଥରେ ଜ୍ଞାନ ଦେବା ପାଇଁ ଚାହିଁଲେ, ମାନେ ସେ ସବୁବେଳେ କୁହନ୍ତି, ସବୁବେଳେ ସେ କ୍ଲେମ କରନ୍ତି ନିଜକୁ ଭକ୍ତ, ଏବଂ ସେ ନିଜେ ବି ଭକ୍ତ, କିନ୍ତୁ ଏଇ ଭଳିଆ ଭକ୍ତ ଯୋଉଟା ମୁଁ କହିଲି ଯେ ହେ ନା ପ୍ରଭୁଙ୍କୁ ଆମେ ଦବୁ ପାଦ ଧୂଳି, ହିସ୍ ସେଟା ହବନି, ଆମେ ସେଟା ସମ୍ଭବ ନୁହେଁ ଆମ ଦ୍ଵାରା ହେଲା। କାହିଁକି ନା ସେ ସେଠି ତାଙ୍କ ଜ୍ଞାନରେ ତାଙ୍କ ଭକ୍ତି ଆଗ ମାପୁଥିଲେ। ତାଙ୍କ ଭକ୍ତିଟା is under a cocoon of intelligence. ଯେତେବେଳେ ଆମେ ଇଣ୍ଟେଲିଜେନ୍ସ ୟୁଜ କରୁ ସେତେବେଳେ ଆମର ଭକ୍ତିଟା 100% ହୁଏନି। ଆଉ ଭକ୍ତି ହିଁ
ଟିକେ ଇଣ୍ଟରଫିୟର କରୁଛି, ଗୋଟେ ଉଦାହରଣ ଦଉଛି ମୁଁ ଏଠି ଗୋଟେ ଉଦାହରଣ ଦଉଛି। ହଁ, ଠାକୁରଙ୍କ ପାଖରେ ଆମର ବ୍ରଜଗୋପାଳ ଦତ୍ତରାୟ ଥାନ୍ତି, ସେ ବଡ ଭକ୍ତ। ଠାକୁର ତାଙ୍କ ବିଷୟରେ ଅନ୍ୟମାନେ ଜାଣିଥିବେ, ସେ ଲେଖିଛନ୍ତି 3 ଖଣ୍ଡ ବହି। ଠାକୁର ତାଙ୍କୁ କହୁଛନ୍ତି ବସିରେ, କହୁଛନ୍ତି ବ୍ରଜଗୋପାଳ আমি যদি এখনই বলি তোমার সব কাপড় খুলে ফেলতে, তুমি কি খুলে ফেলতে? ସେ ସଙ୍ଗେ ସଙ୍ଗେ ଠାକୁରଙ୍କର କଥା ସରିଲା ବେଳକୁ ସେ ସମସ୍ତ ଖୋଲି ଦେଇ ଉଲଗ୍ନ ହେଇଯାଇଥିଲେ। ହଁ, ତାର କାରଣ ଇଏଟା ଅଛି, ମୁଁ ପରେ ହେଲେ କହିବି, ନହେଲେ ଯଦି ବର୍ତ୍ତମାନ କହିବା ପାଇଁ କହିବି କହିଦେବି।
ଯେମିତି
ଦୁର୍ଯ୍ୟୋଧନଙ୍କୁ ତାଙ୍କ ମା କହିଥିଲେ, ହଁ, ସେଟା ତ ଦୂରଦ୍ରଷ୍ଟା ମାନେ ଜାଣିଛନ୍ତି ନା। ହ୍ୟାଲୋ, ସେଟା ମାନେ ଯୋଉଟା କି ଦୁର୍ଯ୍ୟୋଧନକୁ ଯେମିତି ତାଙ୍କ ମା କହିଥିଲେ ଯେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ଆସିବୁ, କିନ୍ତୁ ସିଏ ତାର ଇଏ ଗୋପନ ଅଙ୍ଗଟାକୁ ଯାଇଥିଲା, ଯୋଉଥିପାଇଁ ତାର ମୃତ୍ୟୁର କାରଣ ହେଲା।
ଆଜ୍ଞା,
ଠିକ ଇଏ। କିନ୍ତୁ ବ୍ରଜଗୋପାଳ ଦତ୍ତ ରାୟ ତାଙ୍କର କୌଣସି ବୁଦ୍ଧି ଖର୍ଚ୍ଚ ନ କରି ସେ ବୋଲତେ ତାଙ୍କ ଭବିଷ୍ୟତରେ ତାଙ୍କର ମାନେ ଅର୍ଶ ଏବଂ ସେଇ ଗୁପ୍ତାଙ୍ଗ ଭିତରେ ବହୁ ପ୍ରକାର ରୋଗର ଆଭାସ ସବୁ ଆସିଥିଲା, କିନ୍ତୁ ସେଗୁଡାକ ସବୁ ମାନେ ଅତି ସହଜରେ ଭଲ ହେଇଯାଇଥିଲା। ସେଥିପାଇଁ ଏଇଟା ତୁମେ ତ କହିଲ, ସେଇଟା ମନେ ପଡିଲା ଠାକୁରଙ୍କ କଥା।
ଆହୁରି ଗୋଟେ ବି ବଢିଆ ଉଦାହରଣ ଅଛି ଭାଇ, ଏଇଟା ବଢିଆ କଥା। ଆକ୍ଚୁଆଲି କଣ ହେଇଥିଲା, ମୁଁ ଆପଣ ଆଉ ଗୋଟେ କଥା ବି କହୁଥିଲି, ଥରେ କହିଥିଲି ଏ କଥାଟା। ସନ୍ଦୀପନୀ ଋଷି ସନ୍ଦୀପନୀ ଯେତେବେଳେ ତାଙ୍କ ଗୁରୁଙ୍କ ପାଖରେ ଥିଲେ, ସିଏ ତାଙ୍କ ଗୁରୁ ତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କର ଯୋଉ ସହପାଠୀ ଥିଲେ ସେମାନେ କି ଜାଣିପାରୁନଥିଲେ ଯେ ସନ୍ଦୀପନୀ କି କାହିଁକି ଗୁରୁ ଏତେ ଭଲ ପାଉଥିଲେ। ଦିନେ କଣ ହେଇଛି, ଏଇଟା ତାଙ୍କୁ ପରୀକ୍ଷା କରିବା ଛଳରେ ଦିନେ ସବୁ ଛୁଆମାନେ ସେଠି ବସିକି ମାନେ ଗାର୍ଡେନ ରେ ସବୁ ବୁଲୁଛନ୍ତି। ହଠାତ୍ କରି ସନ୍ଦୀପନୀଙ୍କ ଗୁରୁ କହିଲେ ସେ ଯୋଉ ଛୁଆଟା ମୋର ଅଛି ନା, ତାଙ୍କରି ପୁଅ, ମାନେ ତାଙ୍କ ଗୁରୁଙ୍କର ପୁଅ, 2.5 ବର୍ଷର ପୁଅ, ସନ୍ଦୀପନୀ କି କହିଲେ ତୁ ତାକୁ ନେଇକି କୂଅରେ ଫୋପାଡ଼ି ଦେ। ସନ୍ଦୀପନୀ ନେଲେ, ସାଙ୍ଗେ ସାଙ୍ଗେ ସେ ପୁଅଟାକୁ କୂଅରେ ଫୋପାଡ଼ି ଦେଲେ।
ଗୁରୁଙ୍କ ପୁଅ, ଗୁରୁ କହୁଛନ୍ତି, ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ବେଳେ ସେ ପୁଅ ସମସ୍ତେ ସେଠି ପାଖରେ ଥିଲେ, ଚିଲ୍ଲି, ଛୁଆଟା ବି ଚିତ୍କାର କଲା, ସବୁ ପିଲାମାନେ ଆସିଲେ, ତାକୁ ଲାଗିକିରି ଉଦ୍ଧାର କଲେ। ଉଦ୍ଧାର କଲା ପରେ ସନ୍ଦୀପନୀକି ପିଟିଲେ। ପିଟିବା ଭିତରେ ସନ୍ଦୀପନୀ ଆଉ କିଛି କହୁନାହାନ୍ତି, କିଛି କହୁନାହାନ୍ତି। କଣ ପାଇଁ ତୁ ଫୋପାଡ଼ିଲୁ ଫୋପାଡ଼ିଲୁ, ତାକୁ ପିଟା ପିଟି କରୁଛନ୍ତି। ସେଇଠୁ ତାଙ୍କ ଗୁରୁ ଆସିଲେ। ଗୁରୁ କହିଲେ, ସେ ମୂର୍ଖଟାକୁ କ୍ଷମା କରିଦିଅ, ଯାହାହେଲେ ବି ସେ ତମର ସାଙ୍ଗ ହେଲା। ସେଠି ସେ ଆଉ କହୁନାହାନ୍ତି ଯେ ଗୁରୁ ମତେ କହିଥିଲେ ବୋଲିକି। କାହିଁ କହୁନାହାନ୍ତି? ସେ ଏଇଟା ହଉଛି ଗୁରୁଙ୍କର ଭଲ ପାଇବା। ସେ କହୁଛି, ଯଦି ମୁଁ ଏ କର୍ମ କରିବା ଦ୍ଵାରା ମତେ ଏତେ ଭଳିଆ ଭର୍ତ୍ସନା ହେଲା, ମୁଁ ଯଦି କହିଦେବି ଯେ ମୋ ଗୁରୁ କହିଥିଲେ ଏ କଥା, ତାହେଲେ ମୋ ସେଇ ଭର୍ତ୍ସନାଟା ଗୁରୁଙ୍କ ପ୍ରତି ପଳେଇବ। ସେଇଥିପାଇଁ ସେ କହିନଥିଲେ। ଶେଷ ସମୟରେ ସନ୍ଦୀପନୀ ଆହୁରି ଗୋଟେ ବି ଏଇଭଳିଆ ହେଇଛି, ନିଆଁ ଲଗେଇବା ପାଇଁ କହିଥିଲେ, ନିଆଁ ଲଗେଇ ଦେଇଥିଲେ। ତାପରେ ବହୁତ ମାଡ ଖାଇଛନ୍ତି, କିନ୍ତୁ କେବେ ଗୁରୁଙ୍କୁ କହିନାହାନ୍ତି। ଯେତେବେଳେ ଶେଷ ସମୟରେ ଗୁରୁ ତାଙ୍କୁ ଡାକିଲେ, ସମସ୍ତେ ଆସିଲେ, ସମସ୍ତଙ୍କୁ ଗୁରୁ କିଛି ନା କିଛି ଦେଲେ। ସନ୍ଦୀପନୀ କି କହିଲେ, ତୁ କଣ ଚାହୁଁଛୁ? ନା, ମୁଁ କିଛି ଚାହୁଁନି ପ୍ରଭୁ, ସେବା, ମୁଁ ଆପଣଙ୍କ ଶେଷ ସମୟରେ ମୁଁ ଆପଣଙ୍କ ସେବା କରିବା ସେତିକି ଚାହୁଁଛି। ତାପରେ ହସିଲେ ଗୁରୁ, କହିଲେ ଯେ ତାକୁ ସେ କଥାଟା ମୁଁ କହିଥିଲି, ସେ କହିଲା ବେଳକୁ ରୋମ ଟାଙ୍କୁରି ଉଠୁଛି। ସେ କହିଲେ ଯେ ତୁ ସାରା ବିଶ୍ୱର କେନ୍ଦ୍ର ଯିଏ, ତୁ ହେବୁ ତାର କେନ୍ଦ୍ର, ତତେ ମୁଁ ଏତିକି ଆଶୀର୍ବାଦ କରୁଛି। ତା ମାନେ ସେଇଥିପାଇଁ କୃଷ୍ଣ ଆଉ ବଳରାମ ଖୋଜି ଖୋଜିକିରି ତାଙ୍କ ପାଖରେ ଯାଇକି ଗୁରୁ ଦୀକ୍ଷା ଗ୍ରହଣ କରିଥିଲେ। କାହିଁକି ନା ସାରା ବିଶ୍ୱର କେନ୍ଦ୍ର ହଉଛି କୃଷ୍ଣ, ମାନେ ଭଗବାନ, କିନ୍ତୁ ଭଗବାନଙ୍କର କେନ୍ଦ୍ର ହେଇଥିଲେ ସିଏ। ଏଇଥିପାଇଁ ଆମର ଆକ୍ଚୁଆଲି ପ୍ରାର୍ଥନାରେ ସେଇଥିପାଇଁ ଆମେ କହୁଛୁ ଯେ ପ୍ରାର୍ଥନାରେ ଆମର କୌଣସି ଜ୍ଞାନ ଲାଗିବା କଥା ନୁହଁ। ମୁଁ ଭାଇ ଏଥିପାଇଁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦଉଛି, ମୋ ନିଜ ସାଙ୍ଗର କଥା। ମୋର ଜଣେ ସାଙ୍ଗ ଅଜିତ ବୋଲିକି, ମୁଁ ସେଟା ସବୁବେଳେ କୁହେ ଏବଂ ମୁଁ ସେଟା ନିଜେ ଫିଲ୍ କରିଛି ଯେ ସେ ପିଲାକୁ ମୁଁ ଗୋଟେ କ୍ଷେତ୍ରରେ ହାରି ଯାଇଥିଲି ପାଇଁ। ତାଙ୍କର ସିଏ କୃପାଳୁଜୀ ମହାରାଜଙ୍କ ସେ ଭକ୍ତ। ସେ ସମୟରେ ଟ୍ୟୁସନ କରିକି ପଢୁଥାଏ, ଆମ ଘରେ ଭଡା ଥାଏ, ତାକୁ ଭଡା ଦବା ପାଇଁ ପଇସା ନଥାଏ। ବେଳେ ବେଳେ 3 ମାସ 4 ମାସରେ ଭଡା ଦିଏ, କିଛି ଅସୁବିଧା ନାହିଁ, ଟ୍ୟୁସନ କରି ପଢୁଥାଏ। ସେଇଥିରେ ତା ଭଉଣୀର ବାହାଘର ଥାଏ। ସେ ବହୁତ ଭଲ ଷ୍ଟୁଡେଣ୍ଟ, କିନ୍ତୁ କୌଣସି କମ୍ପିଟେଟିଭରେ ପାଇନଥିଲା। ମୁଁ ସେ ସମୟରେ ଯୋଉ କମ୍ପିଟେଟିଭରେ ହାତ ମାରୁଥିଲି, ସେ ସମୟରେ ପାଉଥିଲି। ମୁଁ ମାନେ ସେ ମୋ ଆଡକୁ ମୁଁ ଯାଉନି, ଅଧିକା ହେଇଯିବ। ସେ ପାଉନଥାଏ, କିନ୍ତୁ ତା ପାଖରେ ଗୋଟିଏ ଜିନିଷ ଥିଲା ଯୋଉଟା କି ମୋ ପାଖରେ ଅଭାବ ଥିଲା, ମୁଁ ଫିଲ୍ କରିଛି। ସିଏ ତାଙ୍କ ଗୁରୁଙ୍କ ପାଇଁ, ଆପଣ ବିଶ୍ୱାସ କରିବେନି, 3 ଟଙ୍କା 4 ଟଙ୍କା ଲେଖା ଇଣ୍ଟରେଷ୍ଟରେ ପଇସା ଆଣିକି ତାଙ୍କ ଗୁରୁଙ୍କୁ ଦବ। ତାଙ୍କ ଗୁରୁ କହିବେ, ଏ ମୋ ହାତରେ କିଏ ରାକ୍ଷୀ ବାନ୍ଧିବ, 10,000 रुपया देना पड़ेगा। ସିଏ ଖୁସିରେ ହାତ ଟେକି ଦବ ଏବଂ 10,000 ଟଙ୍କା ଦବ। ତା ମା ଆଉ ମୁଁ ଆମେ ଯେତେବେଳେ ଆଲୋଚନା କରୁ, ମୁଁ ତାକୁ କୁହେ ଯେ ସିଏ ହଉଛି ପାଗଳ ଏବଂ ସେ ଧ୍ୱଂସ ହେଇଯିବ। ମାକୁ ବାପାକୁ, ମା ବାପା ତ ନଥିଲେ, ମାକୁ ସେ ଠିକ ରଖିଥିଲା, କିନ୍ତୁ ଗୁରୁଙ୍କ ଭଳିଆ ନୁହଁ। ଗୁରୁ ଯାହା କହିଲେ ସେ ଦାନ କରୁଥିଲା। ମୁଁ ଆଶ୍ଚର୍ଯ୍ୟ ହଉଥିଲି ଏବଂ ମୁଁ ତାକୁ ପାଗଳ ବୋଲିକି କହୁଥାଏ ମନେ ମନେ ଏବଂ ବହୁତ ରାଗୁଥାଏ ବି। କିନ୍ତୁ ଯେହେତୁ ମୋର ବହୁତ କ୍ଲୋଜ ଫ୍ରେଣ୍ଡ, ମୁଁ କହିପାରୁନଥାଏ, ମୁଁ ଗୋଟେ ମୋ ଲିମିଟ ଭିତରେ କହୁଥାଏ। ଆପଣ ବିଶ୍ୱାସ କରିବେନି, ଏଟା ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦଉଛି ଯେ ସିଏ ଲାଷ୍ଟ ଏଜରେ ସିଏ ଗୋଟେ ଏକ୍ଜାମ ସେଲଟେକ୍ସ ଅଫିସର କୌଣସି ସେ ଦେଇଗଲାନି, ତା ଏଜ ହେଇଗଲା। ସେଟା 2 ବର୍ଷ 2.5 ବର୍ଷ ପରେ ବାହାରିଲା। ସେଟାକୁ ସେ ଭୁଲି ଯାଇଥିଲା ସେ ପରୀକ୍ଷା ଦେଇଛି ବୋଲିକି। ତାକୁ ଯେତେବେଳେ ମନେ ପକେଇଲେ, ସେ ତାର ମନେ ପଡିଲାନି। ତାକୁ କହିଲେ, ତା ଯୋଉମାନେ ଯେତେବେଳେ 2.5 ବର୍ଷ 3 ବର୍ଷ ପରେ ରେଜଲ୍ଟ ବାହାରିଲା, ସେ ଯୋଉ ତାକୁ କହିଲେ ଯେ ତୁ ଦେଇଥିଲ ପରୀକ୍ଷା? ନା, ମୋର ମନେ ନାହିଁ, ପରୀକ୍ଷା ଦେଇଛି ନାହିଁ। ଆଉ ଠିକ ଅଛି, ଛାଡନ୍ତୁ, ଦେଖିବା। ଗଲେ ଖୋଜିଲେ, ଦେଖିବା ସେଟା ଇଏ ସେ ଯୋଉଥିରେ ସବୁ ଆଡମିଟ କାର୍ଡ ଗୁଡା ରଖିଥାଏ, ଖୋଜିଲା, ଦେଖିଲା, ହଁ ଦେଇଛି। ସେଇଠୁ ଆଡମିଟ କାର୍ଡ ନମ୍ବର ଦେଲା। ଜଣେ ପିଲା ଦେଖିଲା, ସେ ଜାଣିଥିଲା ହେଇପାରିବନି, ହେଇନଥିବ, ତାର ହେଇଯାଇଥିଲା। ହେଲା ପରେ ରିଟିନ ସେପରେ ସେ ସମୟରେ ଗୋଟେ କୋର୍ଟରେ କେସ୍ କରିଦେଇଥିଲେ। ତାପରେ ଫେର 2 ବର୍ଷ ଗଲା, ସେତେବେଳକୁ ତାର ଅଲରେଡି ଏଜ ପଳେଇଲାଣି। ସିଏ ଭାଇଭୋସ୍ ବି ଦେଲା ଏବଂ ଆପଣ ବିଶ୍ୱାସ କରିବେନି, ସେ ଉତ୍ତୀର୍ଣ୍ଣ ହେଲା। ସେ ଯୋଉ ପିଲା ତା ଜୀବନରେ ସେ କହୁଥିଲା ଯେ ଆମେ ବାହା ହେଇପାରିବୁନି, କାରଣ ଆମେ ତ ଟ୍ୟୁସନ କରୁଛୁ, ଭଉଣୀର ବାହାଘର ଦେବି ଇଏ। ମୁଁ ଦେଖିଛି, ଫିଲ୍ କରିଛି ଯେ ଯୋଉ ପିଲା ଅନର୍ଗଳ ଭାବରେ ୱିଦାଉଟ ବୁଦ୍ଧି ଲଗେଇକିରି, ଆମେ ସବୁବେଳେ ବୁଦ୍ଧି ଲଗଉ ନା ଯେ ଈଶ୍ୱରଙ୍କୁ ଦେବି, କାହିଁକି ଦେବି, ଅମୁକ କରିବି, ତମୁକ କରିବି, ମୋର ତ ଏତେ ଅଭାବ, ଅମୁକ ତମୁକ। ମୁଁ ଏଟା ନିଜେ ହୃଦୟଙ୍ଗମ କରିଛି, ଏଟା ଏଥିରେ ମୁଁ ପରାସ୍ତ ହେଇଛି ମଧ୍ୟ ହେଲା। ତ ସେ ସେଟା ଭାବି ନଥିଲା। ଯୋଉ ଏଜରେ ସେ ଚାକିରି ପାଇଲା ଏବଂ ଏତେ ଭଲ ଚାକିରି ପାଇଲା ଏବଂ ଯୋଉ ବାହା ହେବନି କହୁଥିଲା, ବହୁତ ଭଲ ଘରର ଝିଅକୁ ବାହା। ମୋର କହିବା ମତଲବ, ସେ ଯାହା ଦେଇଥିଲା ନା, ସମୁଦ୍ରକୁ ଯେମିତି ଆମେ ଜୋତା ଫୋପାଡ଼ି ଦେଲେ ସେ ଫେରେଇ ଦିଏ ନା, ଭଗବାନଙ୍କୁ ସେ ଯେମିତିକା ଦେଇଥିଲା, ଯୋଉ ଭାବରେ ଦେଇଥିଲା, ଭଗବାନ ତାକୁ ସେଇ ଭାବରେ ରିଟର୍ନ କଲେ ମଲ୍ଟିପ୍ଲାଏ କରିକି। ମୁଁ ସେଇଟା ନିଜେ ରିଏଲାଇଜ କଲି।
ଯେ ମୁଁ ତାକୁ ବି ଦିନେ ଆଡମିଟ କଲି, ମୁଁ କହିଲି, ସେ ସବୁବେଳେ କୁହେ ଯେ ସବୁ କ୍ଷେତ୍ରରେ ଭାବି ଆମେ ପର୍ଯ୍ୟନ୍ତ ତମ ପାଖରୁ ଜିତି ପାରୁନୁ। ମୁଁ କହିଲି, କିଏ କହିଲେ ଜିତି ପାରୁନ? ତମେ ଗୋଟିଏ କ୍ଷେତ୍ରରେ ଜିତିଛ, ଯୋଉଟା you have lost a lot of battles but you have won a war against me. ଏବଂ ସେଇଟା ମୁଁ ଆଡମିଟ କରିଥିଲି, କିଛି ଦିନ ତଳେ ତାକୁ ଆଡମିଟ କରିଥିଲି। ସେଇଥିପାଇଁ ଗୁରୁଙ୍କ ପ୍ରତି ମୁଁ ଏଟା ଭଲ ଭାବେ ଜାଣିଛି, ଯାହା ବୁଦ୍ଧି ମିଶା ଯଦି ଭକ୍ତି ରହିଲା ତାହେଲେ ଆପଣ ସବୁ ପାଇବେ, କିନ୍ତୁ ଇଣ୍ଟୁ ଜିରୋ, ଇଣ୍ଟୁ ଜିରୋ। ସେଇଥିପାଇଁ ମୁଁ କୁହେ ଯେ ଆମେ ଜାଣିନେ ଆମେ ପ୍ରାର୍ଥନା କଣ କରିବା ଉଚିତ। ଆମେ ଯଦି ଜାଣିଥାନ୍ତେ ତାହେଲେ ଆମ ଠାରୁ ରାବଣ ବି ବହୁତ ଜ୍ଞାନୀ ଥିଲା, କଂସ ବି ବହୁତ ଜ୍ଞାନୀ ଥିଲା, ହିରଣ୍ୟକଶ୍ୟପ ବି ବହୁତ ଜ୍ଞାନୀ ଥିଲା। ସେମାନେ ଏତେ ଜିନିଷ ପାଇଲେ, ଏତେ ଜିନିଷ ମାଗିକି ନେଲେ, କିନ୍ତୁ ଜାଣିପାରିଲେନି ଯେ ତା ଭିତରେ ବି କିଛିଟା ଖୁଣ ଥିଲା, ଯୋଉ ଖୁଣଟା କେବଳ ଭଗବାନ ହିଁ ଜାଣିଥିଲେ ଏବଂ ସେଇ ଖୁଣ ଅନୁସାରେ ତାଙ୍କର ବଧ ହେଇଥିଲା। କେବଳ ବଧ ହେଇନଥିଲା, ବଂଶ ନିପାତ ହେଇଥିଲା। ସେଇଥିପାଇଁ ଆମର ଯେତେବେଳେ ବି କୌଣସି ପ୍ରାର୍ଥନା କରିବା କଥା, ଆକ୍ଚୁଆଲି ଭକ୍ତିରେ କରିବା କଥା। ଭକ୍ତି ହଉଛି ସବୁଠାରୁ ଶ୍ରେଷ୍ଠ, ଜ୍ଞାନ ଠାରୁ ଭକ୍ତି ବହୁତ ଇମ୍ପୋର୍ଟାଣ୍ଟ ହେଲା ମୋର। ସେଥିପାଇଁ ମୁଁ ଗୋଟେ କ୍ଷେତ୍ରରେ ପ୍ରାକ୍ଟିକାଲି ମୁଁ ସେ ମୋ ସାଙ୍ଗ ପାଖରୁ ମୁଁ ଫିଲ୍ କରିଛି ଯେ ତାର ଦବାର ଭାବ ଯୋଗୁ ସେ କଣ ପାଇଛି, ଆଉ ଆମର ଜ୍ଞାନ ଭକ୍ତି ଯୋଗୁ ଆମେ କଣ ପାଇଛୁ। ଏଇଟା ହଉଛି ଜ୍ୱଳନ୍ତ ଉଦାହରଣ ମୁଁ ଫିଲ୍ କରିଛି। ସେଇଥିପାଇଁ ପ୍ରାର୍ଥନାଟା ତ ନିଶ୍ଚିନ୍ତ ଇଷ୍ଟଙ୍କ ମଙ୍ଗଳ ପାଇଁ ହବା କଥା, କାରଣ ଇଷ୍ଟଙ୍କ ମଙ୍ଗଳ ହେଲେ ଇଷ୍ଟ ଅଟୋମେଟିକାଲି ଆମର ମଙ୍ଗଳ କରିବା ହିଁ କରିବେ, କାହିଁକି ନା ଆମେ କଣ ଆମର କୋଉଟା ମଙ୍ଗଳ ଆମେ ଜାଣିନୁ। ମୁଁ ଆଉ ବେଶୀ କହିବିନି, ଆହୁରି ବହୁତ ଜଣ ଅଛନ୍ତି କିଛି କହିବେ। ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ଜୟ ଗୁରୁ, ଜୟ।
ବହୁତ ଭଲ ଲାଗିଲା ଭାଇ ଯେ ମାନେ ପ୍ରାର୍ଥନାଟା ଯେ ଦୃଷ୍ଟାନ୍ତ ଅନୁସାରେ ଆଉ ନିଜର ପ୍ରାକ୍ଟିକାଲ ଜୀବନୀ ଅଭିଜ୍ଞତା ଅନୁସାରେ ଯେ କହିଲେ, ଏଇଟା ପ୍ରକୃତ କଥା। ଯୋଉ ଛୋଟିଆ କଥା ଗୋଟେ କୁହାଯାଇପାରେ, ଯଦି ଦୁଇ ଜଣ ପୁଅ ଗୋଟେ ବାପାର, ଜଣେ ପୁଅ ଯଦି ବାପାଙ୍କର ସବୁ ସମ୍ପତ୍ତି ମାଗି ନେଇକି ବାପାଙ୍କୁ ଅଲଗା କରିଦିଏ, ଗୋଟେ ଏକ୍ଜାମ୍ପଲ ଦିଆଯାଇପାରେ, ଛୋଟିଆ ଏକ୍ଜାମ୍ପଲ ଗୋଟେ ମିନିଟ ଭିତରେ କହିଦଉଛି। ଗୋଟେ ବାପାର ଦୁଇ ଜଣ ପୁଅ, ଜଣେ ପୁଅ ତା ବାପା କତିରୁ ସବୁ ମାଗିଲା ମାଗିଲା ମାଗିଲା, କିନ୍ତୁ ବାପା ମାର ସେବା କଲାନି, ଛାଡ଼ିଦେଲା ବାପା ମାଙ୍କୁ। ଆଉ ଜଣେ ପିଲା କିନ୍ତୁ ସେଇ ବାପା ମାଙ୍କୁ କିଛି ନେଲାନି, ବାପାଙ୍କୁ କିଛି ମାଗିଲାନି, କିନ୍ତୁ ବାପା ମାଙ୍କୁ ଦୂର ରଖିଲା। ତାହେଲେ ନିଶ୍ଚିତ ଭାବରେ ସେଇ ଯୋଉ ପିଲା ଯେ ବାପା ମାଙ୍କୁ କେବଳ ଚାହିଁଛି, ସେଇ ନିଶ୍ଚୟ ଦିନେ ବଡ ହେବା, ଏଟା ଯୁଗେ ଯୁଗେ ହେଇ ଆସିଛି। ଆଉ ଯିଏ ମାଗି ମାଗି ବାପାଙ୍କଠୁ ଧନୀ ହେଇଥିଲା, ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ପତିତ ହବ ହିଁ ହବ, ଏଟା ଏକଦମ ନିର୍ଦ୍ଧାରିତ କଥା। ଠିକ ସେଭଳି ଭାବରେ ଆମେ ଯଦି ପ୍ରାର୍ଥନାରେ ତାଙ୍କଠୁ ଚାହିଁବାର ଫର୍ଦ୍ଦ ଦାଖଲ କରିବା ଯେ ଠାକୁର ମୋର ଏଟା କରିଦିଅ, ମୋର ସେଟା କରିଦିଅ, ତାହେଲେ ନିଶ୍ଚିତ ଭାବରେ ଆମେ ଦିନେ ପତିତ ହେବା। ହୁଏତ ସେଇ ସମୟ ପାଇଁ ମୋର କିଛିଟା ହେଇଯାଇପାରେ, ଫଳ ହେଇଯାଇପାରେ, ହୁଏତ ହେଇପାରେ, ନ ବି ହେଇପାରେ, କିନ୍ତୁ ପତିତ ହେବା ନିଶ୍ଚିତ। ସେଥିପାଇଁ ଠାକୁର କହିଲେ ପ୍ରାର୍ଥନା ତାଙ୍କ ପାଇଁ କରିବାକୁ ପଡିବ, ତାଙ୍କର ମଙ୍ଗଳ ପାଇଁ କରିବାକୁ ପଡିବ। ମୁଁ ଯଦି ତାଙ୍କର ହେଇଯାଏ, ଠାକୁର କହୁଛନ୍ତି ସତ୍ୟାନୁସରଣରେ ତାଙ୍କର ମଙ୍ଗଳ ସେ ସବୁ ଜିନିଷରେ ସେ ଜାଣିଛନ୍ତି ମୋର କେଟା ମଙ୍ଗଳ। ତେଣୁ ସେଇ ପ୍ରକାର ଏକ ଭକ୍ତିର ଆତ୍ମସମର୍ପଣ ଭାବ ଯଦି ହେଇପାରିଲା, ଆଜ୍ଞା,
ସେଇଥିପାଇଁ ହଁ ବାସ୍।
ହଁ, ସେଇ ଆତ୍ମ ଭକ୍ତିର ଭାବର ଆତ୍ମସମର୍ପଣ ଭାବ ଯଦି ତାଙ୍କ ପ୍ରତି ହେଇପାରିଲା, ଆଉ ଆତ୍ମସମର୍ପଣ ପରେ ମାନେ ତାଙ୍କ ଉପରେ ବୋଝ ନୁହେଁ, ଆତ୍ମସମର୍ପଣ ଅର୍ଥ ହଉଛି ତାଙ୍କ ପାଇଁ କରି ଚାଲିବା, ସେ ଯାହା କହିଛନ୍ତି ବିଶ୍ୱାସ ମାନେ।
ଯେ ମୋର
ହଁ ହଁ, କୁହ ଭାଇ, ଶୁଣା ଯାଉନି। ହଁ, ତେଣୁ ସେଇ ପ୍ରକାର ଏକ ଆତ୍ମସମର୍ପଣ ଭାବ, ଅର୍ଥାତ୍ ତାଙ୍କ ପାଇଁ କରିବାର ଭାବ, ସେ ଯାହା କହିଛନ୍ତି ସେଟା ହିଁ ପ୍ରକୃତ ବିଶ୍ୱାସ।
ରାଜା ଆତ୍ମସମର୍ପଣ ମାନେ
ଆଜ୍ଞା। ଭାଇ ଶୁଣା ଯାଉନି ତୁମ କଥାଟା, ନେଟୱାର୍କ ପ୍ରୋବ୍ଲେମ ଅଛି ପ୍ରାୟ।
କଣ ଲାଭ ହେଲା?
ମାନେ ହଁ, ଆତ୍ମସମର୍ପଣ
ଏତେ ବର୍ଷ ମୁଁ ଦୁଃଖରେ କଟେଇଲି, ଏତେ ବର୍ଷ ଯୁଦ୍ଧ।
ହ୍ୟାଲୋ
ଭାଇ, ଶୁଣା ଯାଉନି ତୁମ କଥା। ହଁ ମା କୁହ।
ହଁ, ଆତ୍ମସମର୍ପଣ ମାନେ ହଉଛି
କାକିଙ୍କ କଥା
ଶୁଭୁଛି ତ?
ଆକ୍ଟିଭ ଇଭଲଭିଂ ନେଚର ମାନେ ସକ୍ରିୟ ବିବର୍ତ୍ତନୀ ପ୍ରକୃତି।
ହଁ,
ସେ ଆତ୍ମସମର୍ପଣ ଧୀରିକି ରହିବନି।
ଆତ୍ମସମର୍ପଣ ଲେଥାର୍ଜିକ ଭାବ ନାହିଁ, ଆତ୍ମସମର୍ପଣ ଆକ୍ଟିଭ ଅଛି,
ସକ୍ରିୟ ଇଭଲଭିଂ। ଆହୁରି ଆହୁରି ତାଙ୍କ ପାଇଁ ନୂତନ ନୂତନ ଇଏ କରିବ, ହେଲା, ସେଟା ନେଚର, ସେଇଟା ହଉଛି ଆତ୍ମସମର୍ପଣ ଭାବ। ତାଙ୍କ ଉପରେ ବୁଝେଇକି
ରହିବ କର୍ମଟା କେମିତି ତୀବ୍ରତା,
ତାଙ୍କ ପାଇଁ ସେ ଆହୁରି
ତୀବ୍ରତା, ସତର୍କତା,
ତାଙ୍କ ଦାୟିତ୍ୱଟା, ତାଙ୍କ ଦାୟିତ୍ୱ ସେ ଆହୁରି କେମିତି ସୁଚାରୁ ରୂପେ ନେଇକି କରିପାରିବ।
ଖୁବ ସୁନ୍ଦର କଥା।
ଏଇଟା ହଉଛି ପ୍ରକୃତ ଆତ୍ମସମର୍ପଣ। ତାଙ୍କୁ ନେଇକି ଆହୁରି ସକ୍ରିୟ ଭାବରେ, ଆତ୍ମସମର୍ପଣ ଭିତରେ ସକ୍ରିୟତା ଅଛି, ନିଷ୍କ୍ରିୟତା ନାହିଁ କେତେବେଳେ।
ଆଉ ଆକ୍ଚୁଆଲି ବହୁତ ଜାଗାରେ କଣ ହୁଏ, ଆମେ ସବୁବେଳେ କହୁ ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହେଲା, କିନ୍ତୁ ଆମେ ସେଟାକୁ ଯେତେବେଳେ ଆମ ଲସ୍ ହୁଏ ସେତେବେଳେ ଆମେ ଏଇ କଥାଟା ଭୁଲି ଯାଉ। ଲାଭଟା ବେଳେ ଆମେ କହୁ ଈଶ୍ୱର ଭଲ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଲସ୍ ବେଳକୁ ଆମେ ସେଟା ଭୁଲି ଯାଉ ହେଲା। କାହିଁକି ନା ଆକ୍ଚୁଆଲି ଆମେ ଆନାଲାଇସିସ୍ କରୁନେ ଏଇ ଲସ୍ ପଛରେ କେତେଟା ବଡ ଲାଭ ଅଛି।
ସେଇଆ।
ସେ ମଙ୍ଗଳଟାକୁ ଆମେ କେବେ ସେ ପର୍ଯ୍ୟନ୍ତ ମନ ରଖୁନା, ଆମର କେବଳ ସେଇତିକି ସେଇଠୁ କଟ୍ ହେଇଯାଏ। ତାକୁ ଆମେ କେବେ ରିଲେଟ କରୁନି ଯେ ମୋର ଏଇ ଲସ୍ ଯୋଗୁ କେତେ ଲାଭ ହେଲା। ଲସ୍ ହେଲା ନା ସେଟା ମାଇଣ୍ଡରେ ଗୋଟେ ବ୍ଲକ୍ ହେଇକି ରହିଗଲା, ମୋର ସେ ଲସ୍ ହେଲା, ମୋର ଏଇଟା କ୍ଷତି ହେଲା ହେଲା। ସେଇ ପରିପ୍ରେକ୍ଷୀରେ ଅର୍ଜୁନ ଥରେ କୃଷ୍ଣଙ୍କୁ ମାନେ ଇଏ କରିଦେଲେ ଯେ ମୋ ନଜରରେ ମୁଁ କଣ ପାଇଲି, ମୁଁ କିଛି ପାଇଲିନି, ଏତେ ବର୍ଷ ଯାଇକିରି ବନବାସ ରହିଲି, ଲୁଚିକି ରହିଲି, ଏତେ ମାନେ ମୋ ବଂଶ ନିପାତ କଲି, ମୋ କୂଳକୁ ଧ୍ୱଂସ କଲି, ତାପରେ ଶେଷ ଜନ୍ମରେ ମୁଁ ରାଜା ହଉଛି, କିନ୍ତୁ ଦୁର୍ଯ୍ୟୋଧନ ତ ତାର ଏତେ ପର୍ଯ୍ୟନ୍ତ ରାଜା ହେଇଗଲା, ଶେଷରେ ଖାଲି ଏତିକି ଖାଲି ତାର ମୃତ୍ୟୁ ଇଏ କଲା, ମୋର ତା ଅନୁସାରେ ଲାଭ କଣ, ମୋର କଣ ଲାଭ ହେଲା? କୃଷ୍ଣ ସେଇଥିପାଇଁ ତାଙ୍କୁ ବୁଝିବା ପାଇଁ କହିଲେ ତମ ଆଖିରେ ଏହା, ମୋ ଆଖିରେ ଅଲଗା। ସେ ସେଇଠୁ ତାଙ୍କୁ ଥରେ ଗୋଟେ ପରିପ୍ରେକ୍ଷୀରେ ନବା ପାଇଁ କହୁଥିଲେ, ସେଠୁ ଗୋଟେ ବ୍ରାହ୍ମଣ ହେଇକି ଗଲେ, ଦି ଜଣ ବ୍ରାହ୍ମଣ ହେଇକି ଗଲା ପରେ ଜଣକା ଗୋଟେ ଧନୀ ଘରକୁ ଲୋକ ଘରକୁ ଗଲେ, ଗୋଟେ ଧନୀ ଘର ଲୋକ କହିଲେ ଯେ ଆଜି ଆମକୁ ଖାଇବାକୁ ଦିଅନ୍ତୁ, ରାତିରେ ଟିକେ ରହିବା ପାଇଁ ଦିଅନ୍ତୁ, ଆମେ ଦୁଇ ଜଣ ବ୍ରାହ୍ମଣ, ରାତି ହେଇଗଲାଣି। ସେ ଆଗ କୁଣ୍ଠାବୋଧ କଲା, କହିଲା ନା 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 ନା, କାହିଁକି ମୁଁ ରଖିବି ତମକୁ। ତାପରେ ବହୁତ ଅନୁରୋଧ କଲା ପରେ ତାଙ୍କ ଗୁହାଳରେ ରହିବାକୁ ଗଲା। ଗୁହାଳରେ ରହିବାକୁ ଦେଲା ପରେ କୃଷ୍ଣ ତାଙ୍କୁ ଯେତେବେଳେ ସକାଳ ହେଲା, ସକାଳ କହିଲେ ଆପଣଙ୍କର ଏ ଘରଟା ବହୁତ ଏତେ ବଡ କିନ୍ତୁ ଫାଟିଗଲାଣି, କେତେବେଳେ ଗଳି ପଡିବ, ଆପଣ ତାକୁ ଭାଙ୍ଗିକି ପୁନରୁଦ୍ଧାର କରିଦିଅନ୍ତୁ। ସେ କହିଲା, ଦେଖିଲା, ସେ କହିଲା ହଁ ଠିକ ଅଛି। ତାପରେ ଠିକ ହେଲା, ତାପରେ ବୁଦ୍ଧି ଲଗେଇଲା ତାର, ସେ କଣ କଲା, ତାକୁ ରିନୋଭେସନ ମାନେ ପୁରା ପୁରା ଭାଙ୍ଗି ନ ଭାଙ୍ଗିକି ରିନୋଭେସନ କରିଦେଲା, ମାନେ ପ୍ଲାଷ୍ଟରିଂ ଫ୍ଲାଷ୍ଟରିଂ ଯାହା କରିବା କଥା କରିଦେଲା, କହିଲା ଆହୁରି ପଳେଇବ 50 ବର୍ଷ। ତାପରେ ସେଠୁ କୃଷ୍ଣ ଆସିଲେ, ଆଉ ଗୋଟେ ଗରିବ ଲୋକଙ୍କ ଘରେ ଯାଇକିରି ଇଏ କଲେ, ସେମିତିଆ କହିଲେ ରାତ୍ରି ଯାପନ କରିବେ। ସେ ବିଚାରା ଲୋକଟା ଗୋଟିଏ ଗାଈଟା ତାର ଥାଏ, ସେ ଗାଈର କ୍ଷୀର ଯାହା ଇଏ କରି ଚଳୁଥାଏ। ଦିନେ ହଠାତ୍ କରି ରାତିରେ ସେମାନେ ଶୋଇଛନ୍ତି, କୃଷ୍ଣ ସକାଳୁ ଉଠିଲା ବେଳକୁ ସେ ଗାଈଟା ମୃତ୍ୟୁ ହେଇଯାଇଛି। ତା ମା ତା ମାଲିକ ଯାଇଛି କ୍ଷୀର ଧୋଇବା ପାଇଁ, ସକାଳ ଭୋରରୁ ଦେଖିଲା ବେଳକୁ ମୃତ୍ୟୁ ହେଇଗଲା। କୃଷ୍ଣ ସେଠୁ ସେ ଦୁଃଖ ହେଲା, ସେ ତାର କେବଳ ଓନ୍ଲି ସୋର୍ସ ଅଫ ଇନକମ ସେ ପଳେଇଲା, ବହୁତ ଦୁଃଖ କଷ୍ଟ ହେଲା। ତାପରେ ସେଠି କୃଷ୍ଣ କହିଲେ, ବାହାରକି ଆସିଲା ପରେ ଅର୍ଜୁନ କହିଲେ କଣ ଦେଖ ତମ ନିୟମରେ କଣ ପୃଥିବୀ ଅଛି, ଗୋଟେ ଧନୀ ଲୋକ ଆମକୁ ଗୁହାଳରେ ଶୋଇବାକୁ ଦେଲା, ତାର ଘର ଫାଟା ହେଇଥିଲା, ଆପଣ କହିଥିଲେ, ସିଏ ତାର ତିଆରି କରିଦେଲା, ଭଲରେ ରହିଲା। ଇଏ ଗରିବ ଲୋକଟା ଆମକୁ ତା ନିଜ ବେଡ ଛାଡିଲା, ତା ବେଡରୁମ ଛାଡିଦେଲା, ଆମେ ସେଠି ଶୋଇଲୁ, ଇଏ କଲୁ, ଦେଖ ତା ଗାଈଟା ମରିଗଲା, କଣଟା ଅସୁବିଧା ହେଲା, ତାର ଯୋଉ ଓନ୍ଲି ସୋର୍ସ। କୃଷ୍ଣ ସେଠୁ ବୁଝେଇଲେ, କହିଲେ ଦି ଜଣଙ୍କର ଭାଗ୍ୟ ଦେଖ, ଦି ଜଣଙ୍କ ଭାଗ୍ୟରେ ଦେଖିଲା ବେଳକୁ କଣ ହେଇଛି ନା, ଯୋଉ ବିରାଟ ପ୍ରଶସ୍ତ, ଯୋଉ ବିରାଟ ଧନୀ ଘର ଲୋକ, ସେ ଧନୀ ଘର ଘର ଭିତରେ
ହଁ ଶୁଣାଗଲାନି, ତା ଭିତରେ ବହୁତ ଧନରତ୍ନ ଥିଲା ନା ଭାଇ?
କିନ୍ତୁ କହିଲା ଯେ ତାର ଏଇ କର୍ମ ଯୋଗୁ ସେ ମୋର କଥାଟାକୁ ବୁଝି ପାରିଲାନି। ତାର ଯୋଉ ଆମର ଯୋଉ ଫ୍ରିକ୍ୱେନ୍ସି ଅଛି ନା, ଯେ ଆମେ ଯେତେବେଳେ ଗୋଟେ
ଭାବି କଥା ଶୁଣା ଯାଉନି, ନେଟୱାର୍କ ପ୍ରୋବ୍ଲେମ ଅଛି
ମାନି ପାରିଲାନି, କାହିଁକି ନା ତା କର୍ମ, ସେଇ ଯୋଉ ଏଇ ଯୋଉ କର୍ମ କରିଥିଲା, ସେ ଯଦି ହୁଏତ ଭଲରେ ରଖିପାରିଥାନ୍ତା ହେଲା। ବର୍ଷା ବି ହଉଛି, ହଁ ଶୁଭୁଛି ଏଥର ନା?
ଏବେ ଟିକେ ହଁ, ମୁଁ ଟିକେ ରିପିଟ କରିଦଉଛି, ସେଟା ତୁମେ ଶୁଣାଗଲାନି।
ହ୍ୟାଲୋ, ଶୁଭୁଛି ହେଲା ନାହିଁ?
ସେ ଯେ ମାନେ କୃଷ୍ଣ ତାଙ୍କୁ କହିଲେ ଯେ ତାଙ୍କ ଘର ଖୋଳିକି ଆଉ ଥରେ କରିବା ପାଇଁ କି, ସେ କଲେନି କିନ୍ତୁ ପରେ ଦେଖାଗଲା ତାଙ୍କ ଘରେ, ସେ ଘର ତଳେ ତାଙ୍କର
ନା, ନା ନା, ସେ ଦେଖି ପାରିଲାନି, ଜାଣି ପାରିଲାନି, ଜାଣି ପାରିଲାନି।
ଜାଣି ପାରିଲାନି, ସେ
କିନ୍ତୁ ଏ ଲୋକଟି ଯୋଉ ଥିଲା, ଯାହା ଘରକୁ ଯାଇଥିଲେ ଗରିବ ଲୋକଟା, ଆକ୍ଚୁଆଲି ମୃତ୍ୟୁଟା ତାର ଥିଲା, କିନ୍ତୁ ତା ଗାଈ ମରିଗଲା। ଆମେ ଜାଣିପାରୁନି ବୋଲିକି ଆମେ ଭାବୁଛେ ଦୂରରୁ ରହିକିରି ଯେ ହେ ସେ ଗରିବ ଲୋକଟା ଆମକୁ ଏତେ ଭଲ କଲା, କିନ୍ତୁ ତାର ମୃତ୍ୟୁ, ତାର ଦେଖ ଗାଈଟା ମରିଗଲା, ସେ ଏବେ ଭିକାରୀ ହେଇଯିବ। ଅଥଚ ଆମେ କହିବା ଇଏ ଆମକୁ ଦେଲା ଗୁହାଳ ଶୋଇବାକୁ, ଦେଖ ୟା ଘର ଭଙ୍ଗା ଥିଲା, ପଡି ଯାଇଥାନ୍ତା, ତାକୁ କହିଦେଲେ ସେ ତାର ଆହୁରି ତାର 50 ବର୍ଷ ହେଇଗଲା। ଆମ ଆଖିରେ ଏହା ଦେଖାଯାଉଛି, କିନ୍ତୁ ପ୍ରକୃତ ଯେତେବେଳେ ଏଇଟା ଗୋଟେ ବହୁତ ବାସ୍ତବ କଥା। ସବୁବେଳେ ମାର୍କ କର ରାଜା, ଦେଖେ ଧରାଯାଉ ଗୋଟେ ରାସ୍ତା ଗୋଟେ ଜାଗାରେ ଭାଙ୍ଗି ଯାଇଛି, ବ୍ରେକ୍ ହେଇଯାଇଛି, ହେଲା, ସପୋଜ ତୋ ଘର ଆସିବି ମୁଁ ଆମ ଘରକୁ, ତୋ ରାସ୍ତାଟା ଗୋଟେ ବ୍ରେକ୍ ହେଇଛି, କେବଳ ତୁ ଜାଣିଛୁ, ତୁ ମତେ କହିବୁ ଯେ ବାବାଇ ତୁମେ ଏପଟେ ନ ଯାଇକି ସେପଟେ ବୁଲିକି ପଳାଅ, କିନ୍ତୁ ତୁ ମତେ କହିଲୁ, ମୁଁ ମାନିକିରି କଣ କଲି, ଧରା ଯୋଉ 10 କିଲୋମିଟର ବୁଲିକି ଆସିଲି, ଆସିଲା ପରେ ମୋର ଅନୁତାପ ହବ, ହେ ବେକାର କଣ କିଛି କାମ କଥା ନାହିଁ, ରାଜାଟା ମତେ କହିଦେଲା ଯେ ମୁଁ 10 କିଲୋମିଟର ବୁଲିକି ଆସିଲି, ମୋର ସେଟା ଅନୁତାପ ହବ ସବୁବେଳେ, ବେକାର ଡିସିସନ ନେଲି, ଗୋଟେ 10 କିଲୋମିଟର ଗଲି, 1.5 ଘଣ୍ଟା ଅଧିକା ଗଲା। କିନ୍ତୁ ମୁଁ ଯଦି ତୋ କଥା ଅବମାନନା କରିକି ଯାଇଥାନ୍ତି, ତାହେଲେ ତୋ କଥାର ମୂଲ୍ୟଟା ବୁଝିପାରିଥାନ୍ତି। ଏଇଟା ସବୁ କ୍ଷେତ୍ରରେ ହୁଏ, ମନେ ରଖିବା। ଯେତେବେଳେ ଆମେ ଅବମାନନା କରିକି ଆସିଥାଉ,
ବାସ୍ତବ କଥା, ଏକଦମ ବାସ୍ତବ କଥା।
ଠୋକର ଖାଇଲା ପରେ ଜାଣୁ।
ହଁ ହଁ
ଠିକ ଅଛି, ଠିକ ଅଛି।
ହଁ
ହେଲା, ଠୋକର ଖାଇବୁ ସେତେବେଳେ ଆମେ ଜାଣୁ ଯେ ଏଟା ଭୁଲ କେତେ ବଡ, ମୁଁ ତା କଥା ରାଜା କଥା ନ ମାନିଲାରୁ କେତେ
ନିଶ୍ଚିତ ଯେ ନିର୍ଦ୍ୱନ୍ଦ୍ୱରେ ମୋ କଥା ମାନି ଚାଲେ ସେ ମହାମୂର୍ଖ ହେଲେ ମହାଜ୍ଞାନୀ। ସେଇ ଜିନିଷଟା ଆମ ଭିତରେ ଆସିବା ଦରକାର। ଏବେ ଆମର ଗ୍ରହଣ ଉପସ୍ଥିତ ଅଛି ଆମର ମୋହିତ କୃଷ୍ଣ ପ୍ରଧାନ ଭାଇ, ସିଏ ଏବେ ଆମର ପ୍ରାର୍ଥନାର ବିନତି, ପ୍ରାତଃକାଳୀନ ବିନତି ଯେଟା, ସେଟା ତାର ମାନେଟା ପଡିବ। ତା ଭିତରୁ ଟିକେ ମୁଁ ଗୋଟେ ଡିସକ୍ଲେମର ଗୋଟେ ଦେଇତେ ଚାହୁଁଛି ଯେ ଏଇ ଯେ ବିନତି ପ୍ରାର୍ଥନା ଯେଟା ଠାକୁରଙ୍କର ପ୍ରଦତ୍ତ ନୁହେଁ, ଏଟା ହଉଛି ଠାକୁରଙ୍କର ମା ଯେ ମାତା ମନମୋହିନୀ ଦେବୀ, ସିଏ ରାଧାସ୍ୱାମୀ ସତ୍ସଙ୍ଗ ଧାମ ଯେଟା ଦୟାଲବାଗ, ତାଙ୍କର ନା ହୁଜୁର ମହାରାଜ, ତାଙ୍କର ସିଏ ହଁ ହୁଜୁର ମହାରାଜଙ୍କର ଆଶ୍ରିତ ଥିଲେ। ଆଉ ସେଇ ଆଶ୍ରମରୁ ମାଙ୍କର ମାନେ ମନମୋହିନୀ ଦେବୀଙ୍କର ତାଙ୍କର ଇଚ୍ଛା କ୍ରମେ ଏଇ ବିନତି ପ୍ରାର୍ଥନା ହୁଏ। ଏଇଟା ଠାକୁରଙ୍କର ପ୍ରଦତ୍ତ ନୁହେଁ। ତେଣୁ ଠାକୁରଙ୍କର ଯୋଉ ହୁଏତ ଆମେ ମାନେ ଆନାଲିସିସ୍ ମାନେ ବୁଝିବା ସମୟରେ କିଛିଟା ଦବାର କଥାଟା ୟା ଭିତରେ ଆସିପାରେ, କିନ୍ତୁ ଏଇଟା ଠାକୁରଙ୍କର କଥା ନୁହେଁ। ଏଇ କଥା ମନେ ରଖିକି ଆମକୁ ଆଲୋଚନା କରିବାକୁ ପଡିବ। ଏଟା ଠାକୁରଙ୍କର ପ୍ରଦତ୍ତ ପ୍ରାର୍ଥନା ନୁହେଁ, ଯେହେତୁ ଠାକୁରଙ୍କର ମା ମାତା ମନମୋହିନୀ ଦେବୀଙ୍କର ଇଚ୍ଛାନୁକ୍ରମେ ଠାକୁର ଏଟାକୁ ଯୋଗ କରିଛନ୍ତି। ତେଣୁ ଆମେ ପ୍ରତିଦିନ ଠାକୁରଙ୍କର ମାଙ୍କର ଇଚ୍ଛା ଅନୁସାରେ ଏଟାକୁ ପ୍ରତିଦିନ ବିନତି ପ୍ରାର୍ଥନା କରୁ। ଏଟା କୁହାହୁଏ ବିନତି। ଏବେ ମାନେ ଆମର ମୋହିତ କୃଷ୍ଣ ପ୍ରଧାନ ଭାଇ ସେଟାକୁ ପଢିକି ଆଲୋଚନା କରିବା।
ଏରେ ରାଜା ଏଟା ହଉଛି ପ୍ରକୃତରେ ଦୟାଲବାଗ ସ୍ୱାମୀବାଗ ଯୋଉ ଆଗ୍ରା ସତ୍ସଙ୍ଗ, ମୂଳ ସତ୍ସଙ୍ଗ
ଆଜ୍ଞା, ସତ୍ସଙ୍ଗର ପ୍ରାର୍ଥନା, ଏଟା ବିନତି।
ଏଇ ରାଧାସ୍ୱାମୀ ଧାମ ଯୋଉଟା ସେଟା ହଉଛି ଆଗ୍ରାରେ।
ଆଜ୍ଞା।
ଏଇଟା ହଉଛି ଅରିଜିନାଲି ହଉଛି ସେ ହୁଜୁର ମହାରାଜ ଥିଲେ ଯେ ତାର ମୁଖ୍ୟ ଇଏ, ସେଇଠୁ ହିଁ ଏଇ ପ୍ରାର୍ଥନା ଗୁଡାକ ସେଇଠି ହିଁ ଥାଏ। ଏଇ ଦିଟା ଯାକ ସନ୍ଧ୍ୟାକାଳୀନ ବିନତି ଆଉ ଏ ପ୍ରାତକାଳୀନ ବିନତି, ସନ୍ଧ୍ୟାକାଳୀନ ବିନତି ଆଉ ପ୍ରାତଃ ଓ ସନ୍ଧ୍ୟାକାଳୀନ ବିନତି, ଏଇ ଦିଟା ଜିନିଷଟା ହଉଛି ସେଇଠି ଜାଗା। କିନ୍ତୁ ସେଇଟା ଯେ ସେଇ ଜିନିଷଟା ଯୋଗୁ ହିଁ ଯେ ଏଇ ଯୋଉ କଥାଟା କହିଲୁ ଯେ ଏଇଟା ଠାକୁରଙ୍କ ନିଜସ୍ୱ ଏଇଟା ନୁହେଁ, ସେଟା ଚାଲିଛି ବୋଲି, କିନ୍ତୁ ତା ନୁହେଁ, କିନ୍ତୁ ସେଟା କଥା ନୁହେଁ। ସେଇ ଜିନିଷଟା ର ସଠିକତା ଯୋଗୁ ହିଁ ସେଟା ଇନକ୍ଲୁଡ କରୁଛନ୍ତି ଠାକୁର ପ୍ରାର୍ଥନାରେ। ଖାଲି ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେଟା ଯଦି ଯୋଉ ଯଦି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଯଦି ଆଉଥରେ ସେଟା ଚାଲିବ, ତେଣୁ ସେଇଟା ପାଇଁ ନୁହେଁ, ସେ ଯେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ପ୍ରାର୍ଥନାଟା ସେଟା ରଖା ହେଇଛି, ନେଭର, ସେଇଟା କଥା ନୁହେଁ, ମୁଟେ ନୁହେଁ ସେ କଥା। ସେ କଥାଟା ହଉଛି କଣ କି ଦୟାଲବାଗ ସ୍ୱାମୀ ବାଗର ଯୋଉ ଜିନିଷଟା ଯୋଉଟା ଚାଲିଛି ସେଟା ପୁରା ଅରିଜିନାଲି ଏଇ ଯୋଉ ସନ୍ତ ସଦଗୁରୁ ଯୋଉ ଜିନିଷଟା ଯୋଉଟା ସେ ଧାମଟା ହଉଛି ପ୍ରଭୁ ରାଧା ସ୍ୱାମୀ ଧାମ ସେଟା। ତେଣୁ ସେଇଠିକାର ଜିନିଷ ଯୋଉଟା ସେଇଟା ତାମାନେ ସେ ଜିନିଷ ଅରିଜିନାଲିଟି ଅଛି, ଅରିଜିନାଲିଟି ଅଛି ପ୍ରକୃତରେ। ସେଥିପାଇଁ ହିଁ ତାଙ୍କ ମାଙ୍କର ସେ ଜିନିଷଟା ସେ ସେଇଠିକା ଦୀକ୍ଷା ନେଇଥିଲେ, ଆଉ ଇଏ ବି ତ ଦୀକ୍ଷା ନେଲେ ତାଙ୍କ ମାଙ୍କର ସେଇ ଜିନିଷଟା ଦୀକ୍ଷା ନେଲେ। ଦୀକ୍ଷା ନେଇକି ସିନା କହିଲେ ଯେ ତୁମେ ଯେ କଥାଟା ମତେ କହୁଛ ଏ କଥାଟା ତ ମୁଁ ଜାଣିଛି, ଏ କଥାଟା ଏଇଟା ଏଇ ନାମଟା ହିଁ ତ ଜାଣିଛି। ତେଣୁ ତାଙ୍କ ପାଖରୁ ସେଇଟା ଜିନିଷ ସରକାର ସାହେବ ତାଙ୍କୁ କହିଦେଇଥିଲେ ସେ ଜିନିଷଟା ଯେ ତମେ ଏଟା କଣ କରୁଛ, ଇଏ ଅରିଜିନାଲି ଯିଏ ଏଇ ନାମର ଯିଏ ଅରିଜିନାଲ ମାଲିକ, ଇଏ ଯିଏ ନାମୀ ପୁରୁଷ ଯିଏ, ସେ ହିଁ ତମରି ଗର୍ଭରେ ହିଁ ସେ ଆସୁଛନ୍ତି, ତୁମେ ସେଥିପାଇଁ ଚିନ୍ତା କରନି। ତେଣୁ ତାଙ୍କୁ ସେତେବେଳେ ସେ ଜିନିଷଟା କହିବେ। ଆଉ ଏଇଟା ହଉଛି ମୋର କଥାଟା, ମାନେ ସେ ମାଙ୍କୁ ହଉ କି ବଡ ପୁଅକୁ ହଉ କି ବଡ ମାଙ୍କୁ ହଉ କି ଅନ୍ୟ କାହାକୁ ସନ୍ତୁଷ୍ଟ କରିବାକୁ ଯାଇକି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କୌଣସି ଜିନିଷ କରିବାକୁ ଯାଇଥିବେ, ସେଇଟା ମୋର ବିଶ୍ୱାସ ନୁହେଁ।
ହଁ, ସେଟା ପରେ ଅଛି, ତାଙ୍କର ଏଇ ବିଷୟରେ ଗୋଟେ ଅଛି ଲେଖା, ସେଟା ନେକ୍ସଟ ଇୟର ଆଲୋଚନା କରିବା।
ଆଚ୍ଛା।
ହଁ, ଏବେ ଏଇ ଜିନିଷଟା ଖାଲି ଆମ ମୁଣ୍ଡରେ ଥାଉ ଯେ ଠାକୁରଙ୍କର ପ୍ରଦତ୍ତ ନୁହେଁ ଏଇ ଯେ ଦୟାଲ ବିନତି ଯେଟା
ଠାକୁରଙ୍କର ପ୍ରଦତ୍ତ ନୁହେଁ କଥାଟା ଠିକ ହଉନି।
ନା, ଠାକୁରଙ୍କର ଠାକୁରଙ୍କ ସଂରଚିତ ବାଣୀ ନୁହେଁ ଏଟା।
କଥାଟା ଠିକ ହଉନି, ମୋ ବୋଧରେ
ଏଇଟା ଜାଣିବାକୁ ହବ ଯେ ଏଇଟା ଠାକୁରଙ୍କର ପ୍ରଦତ୍ତ ବାଣୀ ନୁହେଁ, କିନ୍ତୁ ଏଇଟା ଦୟାଲବାଗର ବାଣୀ। ଏଇ କଥା ଜାଣିତେ ହବ।
ନା, ଦୟାଲବାଗର
ଠାକୁରଙ୍କର ସମ୍ମତିକ୍ରମ ହେଇପାରେ, କିନ୍ତୁ ଠାକୁରଙ୍କର ପ୍ରଦତ୍ତ ବାଣୀ ନୁହେଁ। ବିନତିଟା ଠାକୁରଙ୍କ ପ୍ରଦତ୍ତ ବାଣୀ ନୁହେଁ, ଏଇ କଥାଟା ମୁଣ୍ଡ ରଖତେ ହବ। ସେଇପାଇଁ ମୁଁ କହିନି ଯେ
ଆରେ ଠାକୁରଙ୍କ ପ୍ରଦତ୍ତ କୋଉଟା? ଠାକୁରଙ୍କ ପ୍ରଦତ୍ତ ଆମର ଯେ ପ୍ରାର୍ଥନା ଯେତେ ଗୁଡାକ ଆମେ କହୁଛେ,
ଠାକୁରଙ୍କର ସମର୍ଥିତ
ସମର୍ଥିତ ହେଇପାରେ, କିନ୍ତୁ ପ୍ରଦତ୍ତ ନୁହେଁ। ଠାକୁରଙ୍କର ବାଣୀ, ଠାକୁରଙ୍କ କଥା ବାଣୀ ନୁହେଁ ଏଟା।
ଏଇଟା ହଉଛି କେବଳ ମାତ୍ର ମନେ ରଖିଥିବା କଥାଟା, କେବଳ ମାତ୍ର ଇଏଟାକୁ ବାଦ ଦେଇକି ଦୟାଲ ଆମର, ଏ ଯୋଉଟା ଦୟାଲ ଆମର ପ୍ରଭୁ ଆମର, ତାକୁ ବାଦ ଦେଇକି ଅନ୍ୟ ସବୁ ଗୁଡାକ ତ ହଉଛି ସେ ଆମର ଇଏ ଜିନିଷ ଗୁଡାକ ଆମର ଯୋଉ
ଠାକୁରଙ୍କ ଭାଷା ସେଟା।
ଏଇଟା ଠିକ କଥା, ଏଇଟା ଠିକ କଥା ରାଜା, ଯୋଉଟା କହିଲେ ଠିକ କଥା।
ଠାକୁରଙ୍କ ଭାଷା
ଆମର ଯୋଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଆମେ କହୁଛେ ସେଟା ତ ବହୁତ ଆଗରୁ ଅଛି, କିନ୍ତୁ
ସେଟା ଶଙ୍କରାଚାର୍ଯ୍ୟ କୃତ। ବିନତି ମୁଁ କହିଦେଉଛି କ୍ଲିୟର। ବିନତି ପ୍ରାତକାଳୀନ ସନ୍ଧ୍ୟାକାଳୀନ ବିନତି ହଉଛି ଦୟାଲ ବାଗ ଧାମରୁ ମାତା ମନମୋହିନୀ ଦେବୀଙ୍କ ଗୁରୁ ଯେଠୁ ଥିଲେ ସେଇଠି ଆଶ୍ରମରୁ ଆସିଛି।
ମୋଟାମୋଟି କଥା ହଉଛି ଇଟ is approved Bai ଠାକୁର, ଠାକୁରଙ୍କ
ସମ୍ମତି କ୍ରମେ, ଠାକୁରଙ୍କର ସମ୍ମତି କ୍ରମେ,
ସମ୍ମତି ଏବଂ ନିର୍ଦ୍ଦେଶ କ୍ରମେ।
ହଁ, ତେଣୁ ଆମେ ଏବେ ଯିବା ଆଲୋଚନାକୁ ଯେ ବିନତି ପ୍ରାର୍ଥନା ଭିତରେ ଯେ ଠାକୁରଙ୍କର ଯୋଉ ଅଛି ପ୍ରାର୍ଥନା କରିବାକୁ ଇଷ୍ଟଙ୍କ ପାଇଁ, ହୁଏତ ଆମେ ତାର ସ୍ଲାଇଟଲି କଣ୍ଟ୍ରାଡିକ୍ଟୋରି ଆଲୋଚନା ପାଇପାରୁ ହୁଏତ ବିନତି ଭିତରେ। ସେଇଥିପାଇଁ କି ମୁଁ ମାଇଣ୍ଡରେ ରଖିଦେଲି ଯେ ଏଇଟା ଠାକୁରଙ୍କର ପ୍ରଦତ୍ତ ଭାଷା ନୁହେଁ। ଠିକ ଅଛି, ଏବେ ଆଲୋଚନା କରିବା, ଏବେ ଆଲୋଚନା କରିବା ବିନତି ଆଲୋଚନା
କରିବା। ନା ଏଇ ଯୋଉ କଥା କହିଲେ ଯେ
ଆଜ୍ଞା, ଏବେ ଆଲୋଚନା ହଉ, ଆଲୋଚନା ହେଲେ ଜଣା ପଡିବ।
ଆଚ୍ଛା, ଠିକ ଅଛି।
ଏବେ ଆମର ମୋହିତ କୃଷ୍ଣ ପ୍ରଧାନ ଭାଇ, ତାଙ୍କୁ ଅନୁରୋଧ ସେ
ଶ୍ରୀ ସାହେବଙ୍କ ପାଦପଦ୍ମ ଶତକୋଟି ପ୍ରଣାମ। ଉପସ୍ଥିତ ସବୁ
କିନ୍ତୁ ଯାହା ବି ଆସେ ସବୁ ସେ ବେଦ ଉପନିଷଦରୁ ଆସିଛି ନା।
ହଁ ଭାବି, ଆଲୋଚନା କରିବା, ଆଲୋଚନା କରିବା ପରେ ଆଲୋଚନା ବାହାରିବ କଥା। ଏବେ ମୋହିତ କୃଷ୍ଣ ପ୍ରଧାନ ଭାଇ ଆଲୋଚନା କର।
ଶ୍ରୀ ଠାକୁରଙ୍କ ପାଦପଦ୍ମ ଶତକୋଟି ପ୍ରଣାମ। ଉପସ୍ଥିତ ସବୁ ଋତ୍ୱିକ ବୃନ୍ଦଙ୍କୁ ମୋର ପ୍ରଣାମ ଏବଂ ଗୁରୁଜନ ମାନଙ୍କୁ ମୋର ଆନ୍ତରିକ ଜୟଗୁରୁ ପ୍ରଣାମ। ତ ଆଜିର ପ୍ରାତକାଳୀନ ବିନତି ଯୋଉ ପ୍ରାର୍ଥନା ଠାକୁରଙ୍କର ଅଛି, ସେଥିରେ ଓଡିଆ ଅନୁବାଦରେ ଲେଖା ଅଛି, ରାଧା ସ୍ୱାମୀ ନାମ ଯେ ଗାଏ ସେ ତରିଯାଏ, ତାର କାଳର କ୍ଲେଶ ସବୁ ନାଶ ହୁଏ, ସୁଖ ପାଏ, ସମସ୍ତ ଦୁଃଖ ଦୂର ହୁଏ। ଏହି ଅପାର ନାମର ରହସ୍ୟ କେହି ଜାଣେ ନା, ଯେ ଜାଣେ ସେ ପାର ହୁଏ, ବହୁବାର ଜଗତରେ ସେ ଜନ୍ମ ହୁଏ ନା। ରାଧା ସ୍ୱାମୀ ଗାନ କରି ଜନ୍ମ ସଫଳ କର, ଏହି ନାମ ହିଁ ନିଜ ନାମ ବୋଲି ମନରେ ଧରିନିଅ।
ପ୍ରଥମେ ଆଲୋଚନା କରିବେ ନାମ ବିଷୟରେ କି ଆଲୋଚନା କରିବେ କି? ଚାଲୁ, ଡିସ୍କସନ ଚାଲୁ, ନାମର ମହିମାଟା ଦିଆ ହେଇଛି ଏ ଭିତରେ ଆଲୋଚନା ଜଣା ପଡିଯିବ।
ମାନେ ସେଟା ଯିଏ ରାଧାସ୍ୱାମୀ ନାମ ଗାନ କଲା ସିଏ ଯାହା ତରିଯିବ, ତାର ଦୁଃଖ ସବୁ ନଷ୍ଟ ହେଇଯିବ, ସେ ସୁଖ ପାଇବ, ସମସ୍ତ ଦୁଃଖରୁ ସେ ରିହାଇ ପାଇବ। ସେଇଟା ଠାକୁର ଗୋଟେ କହୁଛନ୍ତି, ମାନେ ଠାକୁରଙ୍କୁ ଗ୍ରହଣ କଲା ପରେ ଦୁଃଖের ମଧ୍ୟ ଓ ଶାନ୍ତିকে ଅନୁଭବ করতে ପାରବେ। ମାନେ କେତେ ସୁନ୍ଦର କଥାଟା, ଯୋଉଟା କି ବାବି ଯିଏ କହୁଥିଲା ଇଏରେ ଦୁଃଖ ସମୟରେ ଆମେ ଭୁଲି ଯାଉ, ଠାକୁର ସମସ୍ତଙ୍କ ମଙ୍ଗଳ କରନ୍ତି, ଭଗବାନ ମଙ୍ଗଳ କରନ୍ତି, ସେଟା ଭୁଲି ଯାଉ ନା, ଆମେ ଠାକୁର ହେଲା ପରେ ଦୁଃଖের ମଧ୍ୟ ଶାନ୍ତିকে ଅନୁଭବ করতে ପାରବେ। ଏଇଟା ହେଲା। ହ୍ୟାଲୋ, ପଢ ନା କହିବୁ?
ନେକ୍ସଟ ଇଏ ଚିନୁ କିଛି କହିବୁ କି ନା ନେକ୍ସଟ ପଢ?
ହଁ, ସ୍ୱାମୀର ଅଦ୍ଭୁତ ସିଂହାସନ ରାଧା ପୂର୍ଣ୍ଣ ଭାବରେ ଜ୍ଞାନରେ ନିରୀକ୍ଷଣ କରନ୍ତି, ଅନ୍ୟ କେହି ଏହି ଅଗମ ଓ ଅପାର ଶୋଭା ଦେଖିପାରନ୍ତି ନାହିଁ। ଯେଉଁଠାରେ ରାଧା ସ୍ୱାମୀ ନାମ ଗୁପ୍ତ ରୂପ ଧାରଣ କରିଛନ୍ତି, ତାଙ୍କରି ଦୟା ଭିନ୍ନ ସେଠାରେ କେହି ବିଶ୍ରାମ ପାଆନ୍ତି ନାହିଁ।
ରାଜା।
ଆଜ୍ଞା ଆଜ୍ଞା ବାବି, ହ୍ୟାଲୋ।
ଚିନୁ ପଢ।
ଆଜ୍ଞା, ଏଇଟା ଦ୍ୱିତୀୟ ପାରାଗ୍ରାଫ ଏଇଟା ଥିଲା। ସିଂହାସନ ରାଧା ପୂର୍ଣ୍ଣ ଭାବରେ ଧ୍ୟାନରେ ନିରୀକ୍ଷଣ କରନ୍ତି, ଅନ୍ୟ କେହି ଏହି ଅଗମ ଓ ଅପାର ଶୋଭା ଦେଖିପାରନ୍ତି ନାହିଁ। ଯେଉଁଠାରେ ରାଧା ସ୍ୱାମୀ ନାମ ଗୁପ୍ତ ରୂପ ଧାରଣ କରିଛନ୍ତି, ତାଙ୍କରି ଦୟା ଭିନ୍ନ ସେଠାରେ କେହି ବିଶ୍ରାମ ପାଆନ୍ତି ନାହିଁ।
ପାଆନ୍ତି ନାହିଁ। ଏଇଟା ଗୋଟେ ସୁନ୍ଦର କଥା ଯେ ରାଧା ହିଁ କେବଳ ତାଙ୍କୁ ପୂର୍ଣ୍ଣ ଭାବରେ ନିରୀକ୍ଷଣ କରନ୍ତି ସ୍ୱାମୀଙ୍କୁ, ଅନ୍ୟ କେହି ତାଙ୍କର ଶୋଭା ଦେଖିପାରନ୍ତି ନାହିଁ। ଯେଉଁଠାରେ ରାଧାସ୍ୱାମୀ ନାମ ଗୁପ୍ତ ରୂପ ଧାରଣ କରିଛନ୍ତି, ତାଙ୍କରି ଦୟା ଭିନ୍ନ କେହି ବିଶ୍ରାମ ପାଆନ୍ତି ନାହିଁ। ତେଣୁ ଆମେ ରାଧା ମାନେ ଧାରାକୁ ଉଲ୍ଟି ହଉଛି ରାଧା, ଯେ ଧାରାଟା ତାଙ୍କ ପାଖକୁ ଧରି ଆସିଛି ସେଇ ଉଲ୍ଟା ମାନେ ରାଧା ମାନେ ତାର ଉଲ୍ଟା, ଧାରାର ଉଲ୍ଟାଟା ହଉଛି ରାଧା। ସେଇ ଉଲ୍ଟା ବାଟେ ଯାଇକି ଯଦି ଯେ ବାଟେ ଆଇଛି ସେଇ ବାଟେ ଯଦି ଆମେ ଉଲ୍ଟା ବାଟେ ଯିବା ତାହେଲେ ସେ ପାଖରେ ପହଞ୍ଚି ପାରିବା। ସେଟା ହଉଛି ରାଧା ସ୍ୱାମୀର, ଏଇଟା ମୋର ଗୋଟେ ବୁଝିବାର କଥା, ହୁଏତ ଆମର ହେମନ୍ତ ଦା ନହେଲେ ଆମର ଗୋପାଳ କାକା ଅଛନ୍ତି ଏଟାକୁ ବୁଝେଇବେ ଏଇ ଜିନିଷଟା ମାନେ କି ଯେ ଅନ୍ୟ କେହି ଏହି ଅଗମ ଅପାର ଶୋଭା ଦେଖିପାରନ୍ତି ନାହିଁ, କେବଳ ସ୍ୱାମୀଙ୍କର ଅଦ୍ଭୁତ ସିଂହାସନ ରାଧା ପୂର୍ଣ୍ଣ ଭାବରେ ଧ୍ୟାନରେ ନିରୀକ୍ଷଣ କରନ୍ତି।
ମୁଁ ଏଇଟା ଅଣ୍ଡରଲାଇନ କରିଛି, ଆଲୋଚନା ବେଳେ ଗଣେଶ ଦାଙ୍କୁ ପଚାରିବି ବୋଲି ମୁଁ ଏଇଟା ଅଣ୍ଡରଲାଇନ କରିଛି।
ହଁ, ଠିକ ଅଛି ତାହେଲେ। ନା, ଏବେ ଆଲୋଚନା ହବ ତ, ଆଲୋଚନା ହେଇ ଚାଲିବ।
ତାହେଲେ
ପ୍ରଶ୍ନ ଉତ୍ତର ପ୍ଲସ ଆଲୋଚନା ଚାଲିବ।
ଆଚ୍ଛା, ଠିକ ଅଛି। ଗଣେଶ ଦା ଅଛନ୍ତି? ଗଣେଶ ଦା, ଗଣେଶ ଦା ଅଛନ୍ତି ଲାଇନରେ? ଗଣେଶ ଦା, ଗଣେଶ ଦା, ଥିଲେ ବୋଧେ ନାହାନ୍ତି।
ହଁ, ଅଛନ୍ତି, ଅଛନ୍ତି।
ସ୍ୱାମୀ ମାନେ ସାଂସ୍କ୍ରିଟ ହଉଛି ପ୍ରଭୁ। ତ ମାନେ ରାଧା ସ୍ୱାମୀ ର ଅର୍ଥ ମାନେ ମୁଁ ଯୋଉଟା ବୁଝୁଛି ମାନେ ସଲ୍ ଆମର ଯୋଉ inner listening with focus mental concentration। ତେଣୁ ଆମେ ଯୋଉ ନିଜର ଅନ୍ତରାତ୍ମାକୁ ବୁଝିପାରିବା, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉଟା ମାନେ ରାଧା ସ୍ୱାମୀ ନାମ ଜପିବା ଦ୍ଵାରା ମୋ ହିସାବ ମାନେ ଗୋଟେ ଆମ ଭିତରେ ଯୋଉ ଆକ୍ଟିଭନେସ୍ ଆସିବ, ମାନେ ସାଇଲେଣ୍ଟ କନେକ୍ଟିଭିଟି ୱିଥ ଗଡ।
ଗଣେଶ ଦା ଅଛନ୍ତି? ଗଣେଶ ଦା?
ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଏଇଟା ଟିକେ ବୁଝେଇଲେ ବୁଝି ହଉନି, ମୁଁ ଏଟା ବି ଅଣ୍ଡରଲାଇନ କରି ରଖିଥିଲି। ସ୍ୱାମୀର ଅଦ୍ଭୁତ ସିଂହାସନ, ସ୍ୱାମୀର ଅଦ୍ଭୁତ ସିଂହାସନ ରାଧା ପୂର୍ଣ୍ଣ ଭାବରେ ଧ୍ୟାନରେ ନିରୀକ୍ଷଣ କରନ୍ତି, ଅନ୍ୟ କେହି ଏଇ ଅଗମ ଅପାର ଶୋଭା ଦେଖିପାରନ୍ତି ନାହିଁ। ଏଇଟା କଣ ମାନେ ରାଧା କୃଷ୍ଣଙ୍କୁ କରିକି କରାହେଇଛି ନା କଣ ଏଇଟା?
ଏଟା ହଉଛି, ହଁ, ସେଇ ଅର୍ଥରେ କରାହେଇଛି। ରାଧା ଯୋଉଭଳି ଭାବରେ ସମର୍ପିତ ଭକ୍ତ ଥିଲେ, ଅନ୍ୟମାନେ ସେଭଳି ଭକ୍ତି ମତି ହେଇପାରି ନାହାନ୍ତି ବା ଭକ୍ତ ହେଇପାରୁନାହାନ୍ତି। ଯୋଉମାନେ ସେଇଭଳି ଭାବରେ ରହୁଛନ୍ତି ସେମାନେ କେବଳ ନିରୀକ୍ଷଣ କରିପାରିବେ, ଅନ୍ୟ କେହି ଅପାର ଶୋଭାକୁ ଦେଖିପାରିବ ନାହିଁ। ଅର୍ଥାତ୍ ଯୋଉମାନେ ରାଧା ଭାବରେ ରହିକି ପ୍ରାର୍ଥନା କରୁଛନ୍ତି, କାରଣ ଏଇ ନାମଟା ହଉଛି ଠାକୁର ଏଇ ନାମ ହିଁ ନିଜ ନାମ, ଏଇ ନାମଟା ହଉଛି ନିଜ ନାମ। ତେଣୁ ଯିଏ ତାକୁ ସେଇ ରାଧା ଭାବରେ ମାନେ ଭାବାନ୍ୱିତ ହେଇକି ସେଇଭଳି ଭାବରେ ଡାକୁଛି, ସିଏ ସେଇ ଯେମିତି ରାଧା ଅଦ୍ଭୁତ ସିଂହାସନରେ ସ୍ୱାମୀଙ୍କର ରୂପଟାକୁ ଧ୍ୟାନରେ ନିରୀକ୍ଷଣ କରିପାରୁଛନ୍ତି, ତ ଯିଏ ସେଇ ରାଧା ଭାବରେ ରହିବ ସିଏ ବି ମଧ୍ୟ ତାକୁ ଉପଲବ୍ଧି କରିପାରିବ। ଅନ୍ୟ କେହି ଅଗମ ପାର ଶୋଭା ଦେଖିପାରିବେ ନାହିଁ। ଯୋଉଠାରେ ରାଧାସ୍ୱାମୀ ନାମ ଗୁପ୍ତ ଧାରଣ କରିଛନ୍ତି, ଗୁପ୍ତ ଧାରଣ କରିଛନ୍ତି, ତାଙ୍କରି ଦୟା ଭିନ୍ନ ସେଠାରେ କେହି ନାହିଁ। ତେଣୁ ଯିଏ ସେଇ ରାଧା ଭାବରେ ରହିବ ସେ ଅଗମ ଶୋଭାକୁ ଅନୁଭବ କରିପାରିବ। ତ ଯିଏ ସେଇ ଭାବରେ ନ ରହିବ, ରାଧା ଅଗମ ଅପାର ଶୋଭା କେବେ କରିପାରିବ ନାହିଁ। ଖାଲି ପ୍ରାର୍ଥନାରେ ମୁଖସ୍ଥ କରି ଗାଉ, ସେ ଭାବ ତାର ଆସିବ ନାହିଁ। ତେଣୁ ପ୍ରାର୍ଥନାଟା ଭାବ ମଧୁର କରିକି ତା ଭିତରେ ଭାବଟାକୁ ବୁଝିକି ଭାବରେ ସେ ଯେମିତି ବ୍ୟାକୁଳିତ ହେଇ ଉଠୁଥିଲେ, ତାଙ୍କର ପ୍ରାଣଟା ଥିଲା କେବଳ କୃଷ୍ଣଙ୍କ ପ୍ରତି, ସେ ମାନେ ଥିଲେ। ତେଣୁ ସେଭଳି ଭାବ ମଧ୍ୟ ଉପଲବ୍ଧି କରିପାରିବ। ମୁଁ ଏଇଟା ବୁଝିଛି।
ନା, ଠିକ ଠିକ, ସେଟା ବି ଆସୁଥିଲା, ଆପଣ ଟିକେ କ୍ଲିୟର କଲେ। ଆଉ
ଏଇଟା ପ୍ରକୃତରେ ନାମର ମାହାତ୍ମ୍ୟ ଏଇଟା ନୁହେଁ, କିନ୍ତୁ ରାଧା ଏଠି ଯେ ରାଧା କୃଷ୍ଣ ସେ ଜିନିଷଟା ରାଧା ସ୍ୱାମୀ ପାଖରେ ନାହିଁ ଆସିକି, ବୁଝିଲୁ ଗଣେଶ?
ନା ନା ନା, ରାଧା ସ୍ୱାମୀ କଥା ନାହିଁ, ସେଟା ନାହିଁ, ସେଟା ନୁହେଁ।
ରାଧା ଆଉ କୃଷ୍ଣର ଯୋଉ ଫିଲିଂ, ନା ନା, ରାଧା ଆଉ କୃଷ୍ଣର ଯୋଉ ଫିଲିଂ ର ଯୋଉ କଥାଟା, ସେଇଟା ହଉଛି
ରାଧା କୃଷ୍ଣଙ୍କ କଥା ମୁଁ କହୁନାହିଁ। ରାଧାଙ୍କର ଯୋଉ ଭାବ ଥିଲା, ଯୋଉ ତାଙ୍କର ପୁରା ସମର୍ପିତ ଭାବ ଥିଲା, ତୁମେ ମଧ୍ୟ ସେଇ ରାଧା ଭାବରେ ଯଦି ତୁମେ ତାଙ୍କୁ ଡାକିବ, ପ୍ରାର୍ଥନା କରିବ, ତାହେଲେ ତୁମେ ମଧ୍ୟ ସେଇ ଅପାର ଅଗମ ଶୋଭାକୁ ଅନୁଭବ କରିପାରିବ ନିଜେ। କାରଣ ରାଧାଶ୍ୟାମ ମାନେ ଠାକୁର ଏଠି କହିଛନ୍ତି କଣ ଯେ ଏଇ ନାମଟା ହଉଛି ତୁମ ନିଜ ନାମ। ତେଣୁ ନିଜ ନାମକୁ ଆମକୁ ଜାଣିବା ପାଇଁ ହେଲେ ସେ ଭାବରେ ଭାବାନ୍ୱିତ ହବାକୁ ପଡିବ। ରାଧାଙ୍କର ଭାବଟାକୁ ଶ୍ରେଷ୍ଠ ଭାବ ବୋଲି ଧରା ହେଇଛି, କାରଣ ଭକ୍ତ ଭିତରେ ସେ ଶ୍ରେଷ୍ଠ, ସମ୍ପୂର୍ଣ୍ଣ ସମର୍ପିତ ଭାବ ଥିଲା ତାଙ୍କର କୃଷ୍ଣଙ୍କ ପ୍ରତି। ତୁମର ବି ଯଦି ସେଇ ରାଧା ଭାବ ଆସିବ, ନିଶ୍ଚିତ ଭାବରେ ତୁମେ ତାଙ୍କର ଅଗମ ଅପାର ଶୋଭାକୁ ଅନୁଭବ କରିପାରିବ।
ଏଠି ସେଟା କିନ୍ତୁ ଏଠି ହଉଛି କଣ କି, ଆମର ଯୋଉ ନାମର ଯୋଉ ମାହାତ୍ମ୍ୟ, ଯୋଉଟା ରାଧା ସ୍ୱାମୀ ଯୋଉ ନାମଟା ଆମେ ଉଚ୍ଚାରଣ କରୁଛୁ, ତାର ଜିନିଷଟା ହଉଛି ଅଲଗା ରକମର। ମୁଁ ମାନେ ସେ ଏକ୍ଜାକ୍ଟ ଜିନିଷଟା ମୁଁ ତାକୁ କୋଉଠି ଦେଖିଥିଲି ଟିକେ ମନେ ପକେଇକି ମୁଁ ହୁଏତ ତୁମକୁ ନେକ୍ସଟ ଟାଇମରେ ଏଇ ଜିନିଷଟା କହିଦେଇ ପାରିବି। ମାନେ ରାଧା ସ୍ୱାମୀର ଯୋଉ ପୁରା ଏକଦମ ନାମଟାକୁ ଯୋଉ ଛିନଭିନ କରିକି ବୁଝା ହେଇଛି, ଯୋଉଠି ତାର ପ୍ରକୃତର ଅର୍ଥ କଣ ବୋଲିକି, ସେଟା ଏକଦମ ଛିନଭିନ କରିକି ବୁଝେଇ ଦିଆଯାଇଛି ପୁରା ଏକଦମ।
ଏଠି ରାଧା ସ୍ୱାମୀ କଥାଟା କୁହା ହଉନି,
ଏଠି ହଉଛି କଣ କି ନାଇଁ, ଏଠି ସେ ଯେ ଆଚ୍ଛା, ସେ ବର୍ତ୍ତମାନ ସେ ପ୍ରାର୍ଥନାର ଯୋଉ ଅଂଶଟା ଯୋଉଟା, ସେଇଟା ହଉଛି କଣ କି, ଏହି ନାମ ନିଜ ନାମ ହାୟ ମନ ଆପନେ ଧରଲେ, ଏ ତ ଏହି ନାମ ନିଜ ନାମ ହାୟ, ନିଜ ନାମ ନିଜ ନାମଟା, ଏଇ ନିଜ ନାମଟା ସେଟା ହେଲା କେମିତି ନା ପ୍ରତ୍ୟେକ ହିଁ ପ୍ରକୃତରେ ଉଦ୍ଭୂତ ହେଇଛନ୍ତି ସେଇଠୁ।
ନାମ ବିଷୟରେ କହୁନାହିଁ। ନିଜ ନାମ ଧରିଲେ।
କାହିଁକି ନା ଇଏ ଯୋଉ ଠାକୁର ଏଇ ଯୋଉ ଜିନିଷଟା ବୁଝେଇଛନ୍ତି ଗୋଟେ ଜାଗାରେ ରଖିଦେଇଛି, ଏଟା ଇଏ ହେଇଛି କଣ କି ମାନେ ସୃଷ୍ଟି ତତ୍ତ୍ୱର ଯୋଉ ଜିନିଷଟାକୁ ସେ ଠାକୁର ଦେଇକି ବୁଝେଇଛନ୍ତି ସୃଷ୍ଟି ତତ୍ତ୍ୱର, ଏଟା କୋଉଠି ପଡିଛି ବୋଧେ, ମାନେ ମୋର ଯାହା ଧାରଣା ଏଟା ବୋଧେ ନାନା ପ୍ରସଙ୍ଗ କି କଥା ପ୍ରସଙ୍ଗରେ କୋଉଠି କଥାଟା ହିଁ ଅଛି। ମୁଁ ସେଟା ଠିକ କରିକି ହୁଏତ ନେକ୍ସଟ ସଣ୍ଡେକୁ ମୁଁ ଏଟା ବାହାରିକି କହିଦେଇପାରେ ଯେ କଥା ହଉଛି କଣ କି ସେଇ ନାମର ଯୋଉ ଇଏଟା କରାହେଇଛି ଯେ ସେଟା ହଉଛି କଣ କି ତାମାନେ ଯୋଉ ସୃଷ୍ଟି ତତ୍ତ୍ୱର ଯୋଉ ଆଦି ଧାରା ଯୋଉଟା ହେଲା ନା, ସେ ଆଦି ଧାରାଟାକୁ ହିଁ ଆଣିକି ଧାରା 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 କଲାକୁ ରାଧା ହେଇଯାଉଛି ହେଲା ନା। ଆଉ ରାଧା ହେଇସାରିଲା ପରେ ହଁ ସେଇଟା ହେଇସାରିକି, ହଁ ସେଇଟା ଆସି ସାରିକି ତାପରେ ସେଟାକୁ କଣ ଗୋଟେ ପ୍ରକାର ସେଟା ପୁସ୍, ମାନେ ଯେ ସାଉଣ୍ଡ ଯେ ଠାକୁର କହୁନାହାନ୍ତି କି, ମାନେ when there was nothing there was I, I is sound, sound is I, ଏଇ ଯୋଉ କଥା କୁହାହଉଛି ପୁଣ୍ୟପତ୍ର ଯେଟା, ଏଟା ସେଇ ଜିନିଷଟା, ଏଟା ସେଇ ପ୍ରକାର ଜିନିଷଟା। ଏଟା ମୁଁ ସେଟା ଏକ୍ଜାକ୍ଟଲି ଯୋଉ ଇଏରେ କି ସେଇ ଜିନିଷଟା ଯୋଉଠି କରାହେଇଛି ସେଟା ଆଉ ଏବେ ମନେ ନାହିଁ, କାରଣ ମୁଁ ତ ପ୍ରକୃତରେ ମୁଁ ତ ଇଏ ହେଇଗଲି
ବହୁ ଉର୍ଦ୍ଧ୍ୱ ସ୍ତରର ଜିନିଷ ଏଇଟା। ଏଇଟା ଆମ ଭଳିଆ ବର୍ତ୍ତମାନ ଆମ ସାଧନା ଜଗତରେ ଆମେ ଅଛେ ନା, ତେଣୁ ଏଇଟା ଆମର ସେ ସ୍ତରକୁ ଆମେ ପହଞ୍ଚି ନାହିଁ, ଏଇ ଜିନିଷଟା ବହୁ ଉର୍ଦ୍ଧ୍ୱ ସ୍ତରର।
ତେଣୁ ଏଇଟା ଏଇ ପ୍ରାର୍ଥନାରେ ଯେମିତି ସେ ଓଡିଆରେ ଯୋଉ ମାନେଟା ସେମାନେ କରିଛନ୍ତି, ଓଡିଆରେ ଯୋଉ ମାନେଟାକୁ ସେମାନେ ଇଏ କରିକି ବ୍ୟାଖ୍ୟା କରିଛନ୍ତି ସେଟା ଠିକ ଅଛି। ତାପରେ ତାଙ୍କ ଅନୁଯାୟୀ ସେ ଯେମିତି ଯିଏ ଯେମିତି ଏଟାକୁ ବ୍ୟାଖ୍ୟା କରିଛନ୍ତି,
ଏଟା ଭାବଟା,
ଏଟା ଭାବଟା
ଏଇ ଜିନିଷଟା ଏଇଟା ହଉଛି ସ୍ୱାମୀଙ୍କର ଅଦ୍ଭୁତ ସିଂହାସନ ରାଧା ହିଁ କେବଳ ପୂର୍ଣ୍ଣ ଭାବରେ ନିରୀକ୍ଷଣ କରନ୍ତି, ଅନ୍ୟ କେହି ଏହି ଅଗମ ଅପାର ସଭା ଦେଖିପାରନ୍ତି ନାହିଁ।
ରାଧା ଭାବରେ
ଯେଉଁ ଭାବରେ ଯେଉଁଠାରେ ରାଧା ସ୍ୱାମୀ ନାମ ଗୁପ୍ତ ଧାରଣ ରୂପ ଧାରଣ କରିଛନ୍ତି, ତାଙ୍କରି ଦୟା ଭିନ୍ନ ସେଠାରେ କେହି ବିଶ୍ରାମ ନେଇପାରନ୍ତି ନାହିଁ। ତେଣୁ ଏଠୁ ଟେକ୍ ୱେଟା ହଉଛି ତାଙ୍କର ଦୟା ଆମକୁ ଦରକାର, ଦୟା। ତେଣୁ ତାଙ୍କ ଠାକୁରଙ୍କ କଥା ଅଛି ନା ଯେ ନାমের ধোয় শুধু যদি অবিশ্রান্ত করিস নাম, ନାମିର ମହିମା ବର୍ବାଦ କରେ ପୂର୍ବେ କି ତୋର ମନସ୍କାମ। ତେଣୁ ତାଙ୍କର ମହିମା ଯେଟା ନାମର ମୂର୍ତ୍ତ ପ୍ରତୀକ, ରାଧାସ୍ୱାମୀ ନାମର ମୂର୍ତ୍ତ ପ୍ରତୀକ ହେଲେ ଯେ ଜୀବନ୍ତ ରକ୍ତ ମାଂସ ଯେ ଜନ୍ମ ନେଇଥିଲେ ପୁରୁଷୋତ୍ତମ ଶ୍ରୀ ଠାକୁର, ସେ ନାମର ତେଣୁ ଠାକୁର ନାମ ନାମୀ ଅଭେଦ। ତେଣୁ ନାମର ଯେ ରାଧାସ୍ୱାମୀ ନାମର ବ୍ୟାଖ୍ୟାଟା ହଉଛି ଶ୍ରୀ ଠାକୁର, ତାଙ୍କ ପୂର୍ଣ୍ଣ ଜୀବନଟା ହଉଛି ଠାକୁରଙ୍କର ପୂର୍ଣ୍ଣ ଜୀବନଟା ହଉଛି ରାଧାସ୍ୱାମୀ। ତେଣୁ ତାଙ୍କ ଜୀବନର ତାଙ୍କର ମହିମାକୁ ଠାକୁର ତାଙ୍କର ମହିମାକୁ ବର୍ବାଦ କରିକି କେବେ କେବେ କିଛି ଫଳ ନାହିଁ। ତେଣୁ ପ୍ରକୃତ କଥା ତାଙ୍କ ଦୟା ଭିନ୍ନ କେହି ଏଇ ବିଶ୍ରାମ ସେଠାରେ ବିଶ୍ରାମ ପାଆନ୍ତି ନାହିଁ। ଅର୍ଥାତ୍ ତାଙ୍କର ଦୟା ମାନେ ଦୟା ହଉଛି କୃପାରୁ କରିକି ପାଇବା। ସେ ଯାହା ଯାହା ନୀତି ନିୟମ ଅନୁଶାସନ ଦୌଡ଼ି ଦେଇଛନ୍ତି ସେଇ ନିୟମକୁ ନିଦୃଢ ଭାବରେ ଜ୍ଞାନ ବାଦ ଦେଇକି ଭକ୍ତି ମିଶ୍ରା ସମର୍ପୂର୍ଣ୍ଣ ଭାବ ନେଇକି ତାଙ୍କୁ ସେଇଗୁଡା କରିଯିବା ଭିତରେ ଦେଇକି ତାଙ୍କର କିଛି କିଛି ଉପଲବ୍ଧି କରିପାରିବେ, ମାନେ ବୋଧର ବ୍ୟାପାର। ତେଣୁ ଏଇଟା ମେନ୍ କଥା।
ତାଙ୍କ ଦୟାଟା ଆସିବ ଯଦି।
ଆଜ୍ଞା ଆଜ୍ଞା ଆଜ୍ଞା,
ମୋ କଥା ଟିକେ ଶୁଣ।
ହଁ କୁହ।
ହଁ, ମୋ ପୁଣ୍ୟପୁତ୍ର ଅଛି ପ୍ରଣୟିନୀ ରାଧା, ପ୍ରଣୟବଦ୍ଧ ସ୍ୱାମୀ। ପ୍ରଣୟିନୀ ରାଧା ମାନେ ସେଟା ତାଙ୍କର ଆହ୍ଲାଦିନୀ ଶକ୍ତି। ଭାଗବତର ରାଧା ବୋଲି କେହି ଜଣେ ନାହିଁ, ରାଧା ହଉଛି ତାଙ୍କର ଶକ୍ତି। ଠାକୁର ରାଧା ମାନେ ହଉଛି କନସାସ, କନସାସ, ସୁପର କନସାସ ସ୍ତରର ପରିଣତି ରାଧା, ସୁପର କନସାସ ସ୍ତରର ପରିଣତି ରାଧା ହେଲା। ଏବଂ ଆମେ ତାଙ୍କର ଅଂଶ ମାନେ ଯେଟା କହୁଛ ଏହି ନାମ ନିଜ ନାମ ମାନେ ଆମେ ସେଇ ଇଷ୍ଟ ସତ୍ତାର, ଆମେ ଆମ ଯୋଉ ଆତ୍ମସତ୍ତାଟା ସେଇ ଇଷ୍ଟ ସତ୍ତାର ପରିଣତି ହେଲା। ତାଙ୍କ ପାଖରୁ ଆମେ ସମସ୍ତେ ଉଦ୍ଭୂତ, ତାଙ୍କ ନାମ ହଉଛି ଆମ ନିଜ ନାମ, ଆମେ ତାଙ୍କ ଭିନ୍ନ ଅନ୍ୟ କିଛି ନୁହଁ।
ତେଣୁ ସେଇଟା
ନିଷ୍ଠା ମାନେ লেগে থাকা ইষ্ট সত্তা নিরন্তর ভাঙ্গা চূড়া হই যেমন তা জানিস যেমন তেমন
জানিস সেজন তেমনই তো, জানিস সেজন তেমনই তো।
ନିଷ୍ଠା ମାନେ লেগে থাকা ଇଷ୍ଟ ସତ୍ତା ନିରନ୍ତର, ନିରନ୍ତର ଯଦି ତୁମେ ଲାଗି ରହିବ ସେଟା ହବ ନିଷ୍ଠା। କାହା ସହିତ? ଇଷ୍ଟ ସତ୍ତା ସହିତ। ଆମ ଆତ୍ମସତ୍ତାଟା ତାଙ୍କ ସହିତ ଯଦି ନିରନ୍ତର ଲାଗି ରୁହେ ସେଟା ହବ ନିଷ୍ଠା ହେଲା। ଏବଂ ଏଇ ରାଧା ହଉଛି ଆହ୍ଲାଦିନ ଶକ୍ତି। ଯେତେବେଳେ ତୁମେ ତାଙ୍କ ପ୍ରତି ଆକୁଳ ନିଶା ଯେତେବେଳେ ଜାଗ୍ରତ ହୁଏ ତୋର ଆହ୍ଲାଦିନୀ ଶକ୍ତି ଜାଗ୍ରତ ହବ ଏବଂ ସେଇଟା ପରିପ୍ରକାଶ ହବ, ମାନେ ସେତେବେଳେ ତମ ଭିତରେ ଗୋଟେ ଆନନ୍ଦ ଲାଗି ରହିବ କି ଆନନ୍ଦ
ଦର୍ଶନ କରିବେ।
ଏବଂ ସେଇଟା ତୁମ ଭାବ ମାନେ ବ୍ୟବହାର ମାଧ୍ୟମରେ, କର୍ମ ମାଧ୍ୟମରେ ସବୁ ପରିପ୍ରକାଶ ହବ ସେଇଟା, ସେ ଆବେଗଟା।
ଏଟା କେଠି ପାଇଲୁ? ଏଟା ପାଇଲୁ କେଠୁ?
ହଁ, ଏଟା ଇଏରେ ଅଛି, ଆଲୋଚନା ପ୍ରସଙ୍ଗରେ ଅଛି।
ଏଟା ଆଲୋଚନା, ହଁ। କିନ୍ତୁ ମୁଁ
କୁହାଯାଇଛି, ସେଇଥିପାଇଁ କୁହାଯାଇଛି ଏକବାର ହରି ବଲଲେ ଯତ ପାପ ହରେ ଯିବେ ସାଧ୍ୟ ନାହିଁ କତ ପାପ କରେ। ଅର୍ଥାତ୍ ରାଧା ଭାବରେ ରହିକି ସେ କନସାସ ମୋର କନସାସ ସୁପର କନସାସ ରହିକି ତୁମେ ଯଦି ଥରେ ବି ହରି କହିବ, ଯେତେ ପାପ ହରିଯିବ ଜୀବନ ସାରା। ନାମ କରେ ଯାହା ନାମରେ ଧୁଆଇ ସୁଧୁ ଯାହା ରାଜ କହୁଥିଲୁ କନେ କିଛି ହବନି। ହେଲା ତ ସେଇଟା ହେଲା। ଆଉ କୋଟି ଜନ୍ମ କର ଯଦି ନାମ ସଂକୀର୍ତ୍ତନ, ତଥାପି ନା ପାଇବେ
ବ୍ରଜେନ୍ଦ୍ର ନନ୍ଦନ।
ହେଲା, ସେ ତାଙ୍କ ସେଇ କନସାସ
ସେଇ କନସିୟସନେସ ଟା ଆଣିବା ଦରକାର, ଇନର କନସିୟସ ଯେଟା ଚିନୁ କହୁଥିଲା ପ୍ରଥମ ଯେ ଆମର ଚିନୁ ସେଇ ବାଣ୍ଡା ଆଉଥରେ କହିବୁ କି ସେଇ ଇଂଲିଶ ଯେଟା କହୁଥିଲୁ ଇନର କନସିୟସ?
ରାଜା।
ଆଜ୍ଞା।
ସେଇ ରାଧା ଭାବ ମୋର ଇଏ ଜାଣିବାରି ସେଇ ରାଧା ଭାବଟା କଣ, ଯୋଉଟା ତ ବା କହିଲା ଯେ ରାଧା ଭାବ, ସେଟା ରାଧା ଭାବଟା କଣ?
ଶକ୍ତି।
ବା ସେଇ ଶକ୍ତିଟା କୋଉଠୁ ଆସିବ?
ସେଟା ହଉଛି ସେଟା ହଉଛି ସକ୍ରିୟ ଅନୁରାଗ।
ସେଇ ଶକ୍ତିଟା
ହଁ, ଶକ୍ତି।
ସେଇ କଥା ତ ମୁଁ କହୁଛି ଯେ ସେ ରାଧା ଭାବରେ ରହିଲେ
ଶକ୍ତି କହନ୍ତୁ, ଭକ୍ତି କହନ୍ତୁ, ଯାହା କୁହନ୍ତୁ, ରାଧା ଭଳି ଅଭିନୟ।
ହଁ।
ବୁଝିଲେ? ଶକ୍ତି କହନ୍ତୁ, ଭକ୍ତି କହନ୍ତୁ, ଅଭିନୟଟା ରାଧା ପରି ହବା ଦରକାର।
ପ୍ରଣୟିନୀ ରାଧା।
ଏଇଟା ମୋର କଥା।
ବାସ୍, ମୋର କହିବା କଥା ସେଇଠି। ସେଇ ରାଧା ଭାବରେ ରହିଲେ ତୁମେ ତାଙ୍କ ଦୟାଟା ଅନୁଭବ କରିପାରିବ।
ବାସ୍ ବାସ୍ ବାସ୍। ହଁ, ଭକ୍ତି ହଉ,
ସେ ଯାହା କୁହ, ଶକ୍ତି ହଉ, କିଏ କହୁ, ସେଇ
ଏଇଟା ହଉଛି ଆଲାଦିନ।
ଅଭିନୟଟା ରାଧା ଭଳି ଅଭିନୟ। ଅଭିନୟ ଆମେ ଯୋଉ ଅଭିନୟ କରୁଛେ, ସେ ରାଧାର ଅଭିନୟ ଦରକାର।
ଆଲାଦିନ ଶକ୍ତି କହୁଛି, କିଏ ରାଧାକୁ କହୁଛନ୍ତି ଧାରା, ବିଭିନ୍ନ ପ୍ରକାର ଭାବରେ ସେମାନେ ଇଏ କରୁଛନ୍ତି। କିନ୍ତୁ ଯାହା ବି ହଉ, ରାଧା ଭାବଟା ଯେ ଶ୍ରେଷ୍ଠ ଭାବ, ଏଇଟା ଆମକୁ ଜାଣିବାକୁ ପଡିବ। ଏବଂ ସେଇ ଭାବରେ ରହିଲେ ତାଙ୍କର ଦୟା ଆମେ ଅନୁଭବ କରିପାରିବୁ, ତେଣୁ ସେଇ ଠାରେ ଆମେ ତାଙ୍କୁ ଅନୁଭବ କରିପାରିବୁ, ଅଗମ ଅପାର ଶୋଭାକୁ ଦେଖିପାରିବୁ, ନହେଲେ ଅନ୍ୟ କେହି ଦେଖିପାରିବନି। ଯଦି ସେଇ ରାଧା
ଭାବରେ ସେ ଆବଦ୍ଧ,
ତାହେଲେ ତାଙ୍କର
ଆବଦ୍ଧ, ପ୍ରଣୟାବଦ୍ଧ ସ୍ୱାମୀ, ସେଇ ପ୍ରଣୟରେ ସେ ଆବଦ୍ଧ ହେଇଯାଆନ୍ତି।
ଯାହା ହଉ, ମୋଟାମୋଟି ସେଇ ଭାବରେ ରହିଲେ ଯାଇକି ତାଙ୍କର ସେଇ ଅଗମ ଅପାର ଶୋଭାକୁ ଦେଖିପାରିବ, ନହେଲେ ପାରିବ ନାହିଁ କି। ଏଇଟା କି ନୁହେଁ?
ହଁ, ଠିକ କଥା।
ଚିନୁ ଆଜ୍ଞା, ଚିନୁ ଆଜ୍ଞା, ଚିନୁ ତାପରେ
ଆଉ ତ 4 ମିନିଟ ଅଛି ହେମନ୍ତ, ମୁଁ ଭାବୁଛି ଟାଇମ ର ସାରିବା ଏଇଟା ଗୋଟେ ପ୍ରାକ୍ଟିସ।
ସେଇଟା କଥା। ହଁ, ସେଇଟା ନିହାତି।
ଆଉ 4 ମିନିଟ ଅଛି, 2 ମିନିଟ ଧର ପଢା ହଉ, ଯେଠି ରହିଗଲା ସେଠି ରହିଗଲା, ନେକ୍ସଟ ଥର ସେଇଠୁ ଆରମ୍ଭ କରିବା।
ହଁ, ନାଇଁ, ଏଇଟା
ଚିନୁ ଆଉ ଟିକେ ପଢ, ଚିନି ଆଉ ଟିକେ ପଢ।
ଏଇଟା ସାରିଦେ।
ଯାହାଙ୍କ ପ୍ରତାପରେ ବହୁ ଜୀବ ଜାଗ୍ରତ ହୁଅନ୍ତି, ସେହି ରାଧା ସ୍ୱାମୀଙ୍କ ସମ୍ମୁଖରେ ବନ୍ଦନା କରୁଛି। ସଦ୍ଗୁରୁଙ୍କ ପାଦପଦ୍ମରେ ସତ୍ୟଧାମ ଓ ସତନାମକୁ ବାରମ୍ବାର ପ୍ରଣାମ କରୁଛି। ଆଦି ଅନାଦି ଓ ଅନାମୀ ସନ୍ତ ସ୍ୱରୂପ ନିଜ ଧାମ ଛାଡି ଆସି ଭବସାଗରରେ ନୌକା ଲଗାଇଛନ୍ତି ଓ ମୋ ପରି ଜୀବ ସମସ୍ତଙ୍କୁ ସେଥିରେ ଚଢାଉଛନ୍ତି ଏବଂ ଶବ୍ଦ ବିଶ୍ୱାସ କରାଇ ଓ ସୁରତର କଥା ଶୁଣାଇ ଭ୍ରମ କର୍ମରୁ ରକ୍ଷା କରୁଛନ୍ତି।
ପଢିଆ।
ଆଜ୍ଞା।
ପଢିଆ। ପଢିଯା।
କୋଟି ବାର ବନ୍ଦନା କରୁଛି, ଅସଂଖ୍ୟ ବାର ଦଣ୍ଡବତ ଜଣାଉଛି। ରାଧା ସ୍ୱାମୀଙ୍କ ପାଇଁ ଭକ୍ତିର ଭଣ୍ଡାର ଖୋଲିଅଛି। ବେଦ ପୁରାଣ ପ୍ରଭୃତି ଯେଉଁ ଅପରୂପ ଭକ୍ତିର କଥା କହି ନାହାନ୍ତି, ଏପରି ଅନନ୍ୟ ଭକ୍ତିର କଥା ଶୁଣାଇଛନ୍ତି। ସତ୍ୟ ପୁରୁଷଙ୍କର ଧାମ ଚତୁର୍ଥ ପଦରେ, ଯେଉଁଠାରେ ଆଶ୍ଚର୍ଯ୍ୟ ଶବ୍ଦରେ ବୀଣା ଧ୍ୱନି ହେଉଅଛି, ଯେଉଁଠାରେ ହିଁ ସନ୍ଥଗଣ ସଦା ବିଳାସ କରନ୍ତି। ପୂର୍ଣ୍ଣ ଗୁରୁ ସେହି ଘରକୁ ଦେଖାଇଛନ୍ତି। ସମ୍ମୁଖରେ ଅଲଖ ପୁରୁଷଙ୍କ ଦରବାର ସୁରତ ତତ୍ତ୍ୱବସ୍ତୁ ଦେଖିପାରେ। ତାହାପରେ ଅଗମ ପୁରୁଷଙ୍କ ଦରବାର, ଯେଉଁଠାରେ କେହି କେହି ସନ୍ଥ ସୁରତ ବିହାର କରନ୍ତି, ସେଇଠାରୁ ଅବିନାଶୀ ରାଧାସ୍ୱାମୀ ମହଲ ଦେଖି ସେଠାରେ ପ୍ରବେଶ କରେ ଏବଂ ସୁରତ ଅତ୍ୟନ୍ତ ମଗ୍ନ ହୋଇ ଅନାମୀ ପୁରୁଷରେ ବିଲୀନ ହୋଇଯାଏ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବହୁତ କଥା ରହିଗଲା ୟା ଭିତରେ।
ବହୁତ କଥା।
ସୁରତ କିସ ରହିଗଲା, ସୁରତ।
ନେକ୍ସଟ ଟାଇମ ଆଲୋଚନା କରିବା।
ଆଲୋଚନା କରିବା।
ମୋର କିନ୍ତୁ ଗୋଟେ କଥା କହିବାର କଥା ଏଠି ଅଛି ହଉଛି।
ଆଜ୍ଞା।
ଗୋଟେ କଥା ଖାଲି କହିଦଉଛି, ଏଠି ଯୋଉ ଆଲୋଚନାଟା ଯୋଉଟା ମାନେ ଯୋଉ ପ୍ରାର୍ଥନାର ଯୋଉ ମିନିଂଟା ବିଷୟ ନେଇକି ଯୋଉ ଏଇ ଯୋଉ ବିଶେଷ କରିକି ସବୁ ପ୍ରାତଃକାଳୀନ ବିନତିରେ ସେଟା କେବଳ ତ ରାଧାସ୍ୱାମୀ ନାମ ଉପରେ ଜୋର ଦେଇକି ଗୁରୁତ୍ୱ ଆରୋପ କରିକି କଥା ମେନଲି ଅଛି ସେଠି ପ୍ରାତଃକାଳୀନରେ। ସନ୍ଧ୍ୟା କିମ୍ବା ସନ୍ଧ୍ୟା ପ୍ରାତଃକାଳୀନ ଗୁଡାକରେ ସେଇଟା ଅଛି ଯଦିଓ, କିନ୍ତୁ ଏଇଠି ପ୍ରାତଃକାଳୀନଟାରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭଲକି ଲକ୍ଷ୍ୟ କର, ସମସ୍ତେ ଜାଣିପାରିବ ଯେ ଏଇ ସବୁ ଜିନିଷଟା ମୋର କହିବା କଥା ଶୁଣିକି ଏଟା ଏମିତି ଗୋଟେ ମାନେ ଗୋଟେ ପବ୍ଲିକଲି ଆଲୋଚନା କରିବାର ଜିନିଷ ନୁହେଁ ଏଇଟା। କିନ୍ତୁ ମୋର ଭ୍ୟୁଟା ହଉଛି ଏଇଟା, କାହିଁକି ନା ସେ ବୋଧଟା କାହା ଭିତରେ, ଯଦି ଗୋଟେ ଜଣେ ଧ୍ୟାନ କଲେ କି ଦର୍ଶନ ହବ, କି ପ୍ରକାର ଏଟା ହବ, ତାପରେ କଣ ହବ, କି ଆଲୋକ ଆସିବ, କି ଅନ୍ଧକାର ଆସିବ, କି ଶବ୍ଦ ଶୁଣିବ, ଏଇ ଜିନିଷ ଗୁଡାକର ତାକୁ ବ୍ୟାଖ୍ୟା ଜଣେ କରିବ କେମିତି କରିବ ମତେ ବୁଝାନି। ତାକୁ ତ ବ୍ୟାଖ୍ୟା କରିବ ବି ଜଣେ କାହିଁକି?
ଏଇଟା ବ୍ୟାଖ୍ୟା ନୁହେଁ, ଏଇଟା ବୋଧ କଥାଟା। ଆମେ ଯୋଉ ପ୍ରାର୍ଥନା କରୁଛେ
ଏଗୁଡା ସବୁ ହଉଛି, ଏଇଟା ସବୁ ହଉଛି ବୋଧର ଜିନିଷ। ଏଟା ଯିଏ ଯେତିକି ଅଧିକ କରିପାରିବ, ବିଶେଷ କରିକି ନାମଟାକୁ ଯିଏ ଯେତେ ଇଏ କରିପାରିବ, ଯେତେ ନାମକୁ ଯିଏ ସାଧନ ଯେତେ ଯିଏ କରିପାରିବ, ତାର ତଦନୁଯାୟୀ ତା ଭିତରେ ସେଇ ମାନେ
ସେଇ ଇଏଟା ଆଣିବା ପାଇଁ କି, ଆଉ ସେଇ ବୋଧଟା ଆଣିବା ପାଇଁ କି ଆମେ ଆଜ୍ଞା।
ରାଜା ରାଜା।
ଆଜ୍ଞା।
ଆମର ଗୋଟେ କଥାରେ ଅଛି ନା, ନିଜେ ନ ମଲେ ଯମ ଦର୍ଶନ ହୁଏନି।
ହଁ, ଏଇ ସେଇ କଥା।
ଏଇଟା ଠିକ। ଏଟା ନିଜେ ମଲେ ହିଁ କେବଳ ଯମ ଦର୍ଶନ କରିପାରିବ, ଆଉ ଯାହାକୁ ଲୋକ କହିଲେ ବି ସେ ଦର୍ଶନ କରିପାରିବ ନାହିଁ।
ତେଣୁ ୟାର ଗୋଟେ ଉଦାହରଣ ଦିଆଯାଇପାରେ, ଜଣେ ଇଲେକ୍ଟ୍ରିକ ସକ୍ ଖାଇଲେ କଣ ହୁଏ, ଜଣେ ଯେତେ ଜଣେ ବୁଝେଇଥାଉ, ସେ ଯେତେ ସକ୍ ଖାଇବା ଲୋକଟା ଯେତିକି କଥା କହିପାରିବ, ଆଉ ସେ ବି ତାପରେ ଶେଷରେ କି କଣ କରିବ ଜାଣିଛ ନା, ସେ ସକ୍ ଖାଇଲେ କଣ ହୁଏ ତାପରେ ବର୍ଣ୍ଣନା କରିପାରିବନି, dot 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 ଦେଇଦବ।
କହିପାରିବନି, କହିପାରିବନି।
କାହିଁକି ନା କଣ ହୁଏ ସେ ତାକୁ ଠିକରେ କହିପାରିବନି।
ବାସ୍ ବାସ୍, ହଁ।
ତଥାପି ଏଟା ଗୋଟେ ପ୍ରାକ୍ଟିସ କରାହେଲା ଯେ ଯାହା ଦ୍ୱାରା ଆମ ଭିତରେ ସେଇ ବୋଧଟା ଆସିବ ଯେ ଆମେ ପ୍ରାର୍ଥନା କରିବା, ସେ କଥା ଚିନ୍ତା କରିବା ବାରମ୍ବାର।
ଏଟା ଆମ ଜ୍ଞାନ ଭିତରେ କଥା ନୁହେଁ।
ନୁହେଁ,
ବହୁ ଉର୍ଦ୍ଧ୍ୱସ୍ତରର କଥା।
ହଁ।
କେବଳ
ଜାଣିବା ପାଇଁ।
କେବଳ we can motivate others to take this path to gain this reward.
Right.
We cannot distribute that reward to others. We cannot share this reward to others. We can only inspire others to get that, follow that way to get that reward.
ନା, ବର୍ତ୍ତମାନ କଥା ହେମନ୍ତ ଭାଇ ଯୋଉ କଥାଟା କହୁଛନ୍ତି, ଆମେ ଏଟାକୁ କାହିଁକି ଏଟା କରୁଛେ, ଯେ କଥାଟା କହୁଛନ୍ତି ସେଟା ଠିକ କଥା, ଯେ ଏଟା ଜଷ୍ଟ ଖାଲି ଗୋଟେ ବୋଧ ଭିତରକୁ ଆସୁ ଯେ ଏଇଟା ହଉଛି ପ୍ରକୃତରେ ମୁଖ୍ୟତା ଭିତରେ ଅନ୍ତର୍ନିହିତ ଭାବରାଜିଟା ହଉଛି ଏଇ ପ୍ରକାର।
ଏଇ ଯୋଉ ପିଲାମାନେ ଯେତିକି ଦୀକ୍ଷା ଆମେ ନେଇଛେ, ମାନେ ଆମ କଥା ତ ଯାହା ବି ହଉ, ଯାହା ଏଇ ପିଲାମାନେ କେହି ଦିନେ ଓଡିଆଟାକୁ ପଢୁନଥିବେ, ମୁଁ ସେଇଥିପାଇଁ ଏଇଟା କହିଲି ଓଡିଆଟାକୁ ପଢିକି ଟିକେ ଆଲୋଚନା କରିବା।
ଏଇଟା ଖାଲି ହଉଛି କଣ କି ଗୋଟେ ରିଡିଂ ଆକାରରେ ଗୋଟେ ଜେନେରାଲ ବୋଧଟା ଯେମିତି ଗୋଟେ ଗଜେଇବ।
ନା ନା, ତଥାପି ଏଇଟା ଯୋଉ ଜିନିଷଟା ଏଇଟା ମୁଁ ବି ଏଇଟା ଜାଣିବାକୁ ଚାହୁଁଥିଲି।
ନା, ଏବେ ଆମେ ଯୋଉ ପ୍ରାର୍ଥନାଟା କରିବା ଯେ ଏହି ନାମ ନିଜ ନାମ ବୈଠକ ସ୍ୱାମୀ ଅଦ୍ଭୁତି ରାଧା ନିରଖ ନିହାର ଆଉର ନ କଇ ଲଖ ସକେ ଶୋଭା ଅଗମ ଅପାର। ଏଇଟା ପଢିଲା ମାନେ ମନକୁ ଆସିବ ରାଧା ସ୍ୱାମୀ ବସୁଛନ୍ତି, ରାଧା ଭିନ୍ନ କେହି ସେଟା ଦେଖିବା ଜାଣିପାରୁନାହିଁ। ଆମେ ଯେତେ ତାଙ୍କ ପ୍ରତି ସକ୍ରିୟ ଅନୁରାଗ ହେଇକି ତାଙ୍କୁ ଇଏ କରିବା, ସେତେବେଳେ ତାଙ୍କ ଦୟା ପାଇକି ଆମେ ହୁଏତ ତାଙ୍କୁ କିଛି କିଛି ବୋଧ ପାରିବା। ଏଇ ଜିନିଷଟା ଗୋଟେ ମାଇଣ୍ଡକୁ ଆସିବ ଏଇ ପ୍ରାର୍ଥନା କଲାବେଳେ। ଏଇଭଳିଆ ଗୋଟେ ଆଲୋଚନା ଦ୍ଵାରା ଆମ ଭିତରେ ଏଇ ବୋଧଟା ଧୀରେ ଧୀରେ ଗଜେଇ ଉଠିବ। ଏଇଟା ହିଁ ହେମନ୍ତଙ୍କର ଉଦ୍ଦେଶ୍ୟ ଥିଲା।
ନା ନା ନା, ଜୟ ଗୁରୁ। ନାମଟା ହଉଛି ଅମୃତ ଧାରା, ସୁଧା ଭଳିଆ। ସୁଧା ଯେମିତି ଅମୃତ ପାନ କରିଥିଲେ ଯୋଉ ସମୁଦ୍ର ମନ୍ଥନ ସମୟରେ, ସେ ନାମଟା ସେଇଭଳିଆ ଯେତେବେଳେ ଆମେ ସୁଧା ଭାବରେ ପାନ କରିବା, ତାହେଲେ ସେଟା ଆମର ମନ ପୁରା ସେଇ ପରମ ଦୟାଲଙ୍କ ପାଖରେ ଯୁକ୍ତ ହେଲା ଭଳିଆ ହେଇଯିବ। ସେଇଟା ହଉଛି ଅମୃତ ଧାରା।
ବହୁତ ବଢିଆ,
ବହୁତ ବଢିଆ, ଠିକ କଥା।
ଏବେ ଆମର ପ୍ରକୃଷ୍ଟ ଭାବରେ ହବା।
ରାଜା 12ଟା ପାର ହେଇଗଲାଣି ଏବେ।
ହଁ, ଏବେ ସାରିବା। ହଁ, ଏବେ ଆମର ଆଉ କିଛି କହିବେ ହେମନ୍ତ?
ନା ନା ନା, ଆଉ
ଆମର ହେମନ୍ତ ଆମ ଗଣରେ ଉପସ୍ଥିତ ଅଛନ୍ତି ଆମ ପୂଜ୍ୟ ହେମନ୍ତ, ଆହୁରି ଆମର ଆଜି ଜାଣିବାକୁ ଆମର ଯୋଉ ବଡକାକା ଯିଏକି ଆମର ରାଧାକାନ୍ତ ପ୍ରଧାନ, ତାଙ୍କର ଦିଦି ମାନେ ମାଉସୀ, ଆଉ ଆହୁରି ଆମର ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ବିଷ୍ଣୁପଦ ଭାଇ, ତାଙ୍କ ଫ୍ୟାମିଲି ସମସ୍ତଙ୍କ ଦେହ ଖରାପ ହେଇଛି ଆଉ ଜ୍ୱର ଲକ୍ଷଣ ଦେଖାଯାଇଛି। ତେଣୁ ଆଉ ଆମର ଅନେକ ଅନ୍ୟ ଗୁରୁ ଭାଇ ମାନେ ମଧ୍ୟ ଅନେକ ରୋଗରେ ଆକ୍ରାନ୍ତ। ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପ୍ରଭୁଙ୍କ ପାଦ ପଦ୍ମରେ ଜଣାଇବା। 2 ମିନିଟ ଆମେ ମାନେ ସାଇଲେଣ୍ଟଲି ଠାକୁର ପାଖରେ ପ୍ରାର୍ଥନା ଜଣାଇବା, ସେମାନେ ଯେପରି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଜୟ ଗୁରୁ। ପ୍ରାର୍ଥନା ଆରମ୍ଭ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ପ୍ରାର୍ଥନା ସମାପ୍ତ।
ଜୟ ଗୁରୁ।
ହଁ। ସମସ୍ତଙ୍କର ଆରୋଗ୍ୟ କାମନା ସମସ୍ତଙ୍କ ତରଫରୁ ପ୍ରଭୁଙ୍କ ପାଦପଦ୍ମରେ ଜଣାଉଛି। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ।
ଜୟ ଗୁରୁ।
ଧ୍ୱନି ଦେ, ଧ୍ୱନି ଦେ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ
ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ
ପୁରୁଷୋତ୍ତମಂ।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ
ବନ୍ଦେ ମାତୃବର୍ଗାନ୍।
ବନ୍ଦେ
ମାତୃବର୍ଗାନ୍।
ବନ୍ଦେ ହଂ କୃଷ୍ଣ ଦେବତାନ୍।
ବନ୍ଦେ
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି
ଜୟ। ଜୟ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ
ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ
ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ
ଜୟ ଗୁରୁ, ଜୟ ଗୁରୁ ସମସ୍ତ।
ଜୟ ଗୁରୁ।